ଆମେ ବା ପହଞ୍ଚିଲେଣି 2025 ମସିହାରେ, ଯେତେବେଳେ ଚନ୍ଦ୍ରପୃଷ୍ଠକୁ ଯାଉଛେ, ସେତେବେଳେ କ'ଣ ଭୂତର ଅସ୍ତିତ୍ୱ ଅଛି?
ପାଣି ତେଣ୍ଡିବା ସମୟରେ କୁଆଡ଼େ ଭୂତ ଆସୁଥିଲା, ସାଙ୍ଗରେ ପାଣି ତେଣ୍ଡୁଥିଲା।
ମୋତେ ଭୂତ ଲାଗିଛି। ଆଉ ତାକୁ ଭୂତ ଲାଗିଛି। ଆଉ ସେ ବହୁତ ଜୋରେ ଚିତ୍କାର କରୁଛି। ଆଉ ସାଧାରଣତଃ ଆମକୁ ଛୋଟବେଳୁ ଶିଖେଇ ଦିଆଗଲା ଯେ ଭୂତଟେ କେମିତି ଶରୀରକୁ ଆସେ ଏବଂ ଭୂତ ଆସିଲା ପରେ ଆମେ କେମିତି ଉତ୍ପାତ ହଉ, ଆମେ ସମସ୍ତେ ଜାଣିଛୁ। କ'ଣ ସତରେ ସେ ଲୋକଟାକୁ ଭୂତ ଲାଗିଥାଏ?
ନା।
ସ୍କୁଲରେ ହଠାତ୍ ପିଲାମାନଙ୍କୁ ଦେହରେ କିଛି ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଲା, ଛୁଆମାନେ ସବୁ ଚିତ୍କାର କରିକି ଦୌଡ଼ିଲେ।
ସେମାନେ ପ୍ରାୟତଃ ସରଳ ବିଶ୍ୱାସୀ ଥାଆନ୍ତି ଏବଂ କମଜୋର ହୃଦୟ, କମଜୋର ଦିଲବାଲା।
ଏଇଟା ଗୋଟେ ପ୍ରଶ୍ନ ଯେ ଝିଅଙ୍କୁ ହିଁ ଖାଲି କାହିଁ ଭୂତ ଲାଗୁଛି?
ହଁ, ପୁରୁଷଙ୍କୁ ବହୁତ କମ୍ ଜାଗାରେ ଲାଗେ। ଏଇ କ'ଣ କ'ଣ କହୁଛନ୍ତି ତମେ ଟିକେ ଶୁଣିକି ଟିକେ କୁହ। ସେ ଶୁଣିଲେ, କହିଲେ ଗୁରୁଜୀ ଏଇଟା କୋଇ ଭାଷା। କହିଲେ କୋଇ ଭାଷାରେ ସେ କ'ଣ କହୁଛି? ସେ ମୋତେ ଟ୍ରାନ୍ସଲେଟ୍ କରିକି କହିଲେ ଯେ ସିଏ କହୁଛି ସକାଳ ହେଲା ଆଡ଼କୁ ନେଇଯିବି ବୋଲି। କିଛି କିଛି ଥାଆନ୍ତି, ଯେମିତିକି ଗୋଟେ ସାଉଥ୍ ଇଣ୍ଡିଆନର କୌଣସି ଲୋକ ଗୋଟେ ମରିଯିବ, ମରିସାରିଲା ପରେ ସିଏ ଗୋଟେ ପ୍ରେତ ହେବ, ସେ ପ୍ରେତ ବି ଯଦି ଏପଟକୁ ଆସିବ ଆମ ଓଡ଼ିଆ ଭାଷା ବୁଝିପାରିବ।
ଖଟ ବୁଲା ହୁଏ ଗାଁରେ, ଗାଁରେ କିଛି ଗୋଟେ ଚୋରି ହେଇଯାଇଛି, ଖଟ ବୁଲା ହେବ। ନଖରେ ଖାଲି ଦେଖିଦେଲେ, ନଖ ଦର୍ପଣ ସେଟାକୁ କୁହାଯାଏ, ଆଉ ଦେଖିଦେଲା ପରେ ଚୋରର ସନ୍ଧାନ ବା ନିଖୋଜ ବ୍ୟକ୍ତିର ସନ୍ଧାନ ଆଉ ମିଳିଯିବ।
ତାପରେ ଗାଁରେ କଙ୍ଗାରୁ ମିଟିଂ ବସିବ, ତା ଘର କୋଠ ଘର ହେବ, ତାର ସବୁ ବିଲବାଡ଼ି ଗାଁ କୋଠରେ ମିଶା ହେବ, ତାକୁ ଯାହା ଯନ୍ତ୍ରଣା ଦେବେ, ଦାନ୍ତ ଭାଙ୍ଗିକି ଗୁଆ ମଡ଼େଇବେ।
ଆଉ ଭୂତ ଯଦି ଆପଣଙ୍କୁ ପିଛା କରୁଛି ତାହେଲେ ଆପଣ ହନୁମାନ ଚାଳିଶାଟେ ଗାଇଦେଲେ ଭୂତଟେ ପଳେଇବ। ଆଉ କିଛି ବଡ଼ ବଡ଼ ମନ୍ତ୍ର ଜାପ କରନ୍ତି, ଆଉ କିଛି ଫୋପାଡ଼ି ଦିଅନ୍ତି, ସେ ଭିତରେ କିଛି ଗୋଟେ ମ୍ୟାଜିକାଲ ଜିନିଷ ହେଇଯାଏ। ସତରେ କ'ଣ ସେମିତି ହେଉଛି? ଆପଣ କେବେ କରିଛନ୍ତି ସେମିତି?
ଯେ ଦିନ ଦ୍ୱିପହରେ ଗୋଟେ ଘୁଷୁରୀ ଆସୁଥିଲା, ଯାହା ମୁହଁରୁ ସେ ଆଁ କରିକି ଖାସୁଥିଲା, ସେ ଭିତରୁ ନିଆଁ ବାହାରୁଥିଲା।
ଚଣ୍ଡୀମାନେ ତ ମା କାଳୀଙ୍କର ଆଉ ଗୋଟେ ରୂପ ବୋଧେ, ଯଦି ମୁଁ ଭୁଲ ନ ହୁଏ, ତ ସି ଭଗବତୀଙ୍କର, ତ ସିଏ କେବେ ଚାହିଁବେ କି ତାଙ୍କ ଛୁଆଙ୍କର କିଛି ଅସୁବିଧା ହଉ?
ତା ପରବର୍ତ୍ତୀ ଅବସ୍ଥାରେ ମୁଁ ଜଗନ୍ନାଥଙ୍କର ମହାପ୍ରସାଦ କିଛି ମଗେଇଥିଲି ଏବଂ ଯେଉଁଠି ତାର ଶବ ସତ୍କାର ହେଇଥିଲା ସେଇଠି ତା ନାଁରେ ବାଢ଼ି ଦେଇକି ପଳେଇ ଆସିଥିଲି। ତାପରେ ଏଇ କାନ୍ଦନର ଶବ୍ଦ ଆଉ ମୋତେ ଶୁଭାଯାଇନି।
ତାହେଲେ ମଣିଷ ଏମିତି ତ ଅନେକ ହଜାର ହଜାର କୋଟି କୋଟି ପ୍ରେତ ଭୂତ ଏମିତି ବୁଲୁଥିବେ ଆମ ଚାରିପଟେ, ଏବେ ବି ଥିବେ, ଆମେ ଯେଉଁଠି ଏବେ ସୁଟିଂ କରୁଛେ।
ବିବର୍ଣ୍ଣା ଥିବ, ଘର ଭିତରେ ଝାଡ଼ୁ କେବେ ବୁଲା ହେଉନଥିବ, ଘର ଗନ୍ଧିଆ ପୋଛକା କରିକି ରଖାଯାଉଥିବ, କୌଣସି ସ୍ଥାନ ପରିବେଶ ଅପରିଷ୍କାର ରଖାଯାଉଥିବ, ସେଇଭଳି ସ୍ଥାନ ସେମାନଙ୍କର ଅତି ପ୍ରିୟ।
ରାତି ହେଲେ ହିଁ ଭୂତ ଆସେ, ଦିନରେ କ'ଣ କରେ?
ଥରେ ଦେଖି ସାରିଲା ପରେ ତା ରୂପଟା ଏତେ ବିବର୍ଣ୍ଣ ଥିଲା, ଏତେ ଭୟାନକ ଥିଲା ଯେ ଦ୍ୱିତୀୟ ଥର ଦେଖିବା ପାଇଁ ମାନଙ୍କ ପାଖରେ ଆଉ ସାମର୍ଥ୍ୟ ନାହିଁ। ଅମାବାସ୍ୟାରୁ ଅମାବାସ୍ୟା ପର୍ଯ୍ୟନ୍ତ ପ୍ରତିଦିନ ଶ୍ମଶାନକୁ 10:30 ପରେ ରାତ୍ରିରେ କିଛି ମଦ, ଚିକେନ, ଶାବଳା ଶୁଖୁଆ, କୋକିଲି ଶୁଖୁଆ
ଏଗୁଡ଼ା ଧରିଲେ ତ ଅନ୍ୟ ଲୋକ ଆସିଯିବେ।
ଏତିକି ନେବେ, କିଛି ନାହିଁ। ଆପଣ କୌଣସି ମଠା ପିନ୍ଧିବା କଥା କହୁନି, ଟୀକା ତିଲିକା ଲଗେଇବା କଥା କହୁନି, ନର୍ମାଲ ଚପଲ ବି ପିନ୍ଧନ୍ତୁ, ସୁଟ୍ ବୁଟ୍ ବି ପିନ୍ଧିକି ଯାଆନ୍ତୁ। ଯାଇକି କେବଳ ବାଢ଼ି ଦେବେ, ବାଢ଼ି ଦେଇକି ସେଇଠି କିଛି ସମୟ ଠିଆ ହେବେ 5-10 ମିନିଟ୍, ସେଇଟାକୁ ଲକ୍ଷ୍ୟ କରିକି କେବଳ ଆସିବେ।
ସିଏ ଗୋଟେ ଜାଗାରେ ଅମରି ଗୋଟେ ପୁରୁଣା ଭୂତଟେ ଥାଏ, ତାର କିଛି ଆଶା ଥିଲା, ତାକୁ ମାରିଦେଲେ ଏବଂ ସେ କଣ୍ଟା ଦେହରେ ସେ ଭୂତଟା ହେଇକି ରହିଲା। ଏବଂ ସେ କଣ୍ଟାଟାକୁ ଆଉ ଜଣଙ୍କ ଦେହରେ ଯେତେବେଳେ ହେଲା, କିଛି ବର୍ଷ ପରେ ଲାଗିଲା ସେ କଣ୍ଟାଟା, ସେ ଭୂତଟା ସେମିତି ଆସିଗଲା। ଏମିତି କ'ଣ ସାମଗ୍ରୀ ଦେହରେ ଗୋଟେ କୌଣସି ଆତ୍ମା ପ୍ରେତାତ୍ମା ରହିଯାଏ?
ଭୂତ ସିଏ ତ ନିଜେ ଚାଲିଯିବା ପାଇଁ ଅକ୍ଷମ, ତାକୁ ଦୁଇ ଜଣ ଧରିଲେ ସିଏ ଚାଲିଯିବ, ସିଏ କ'ଣଟା କରିବ?
ଜଗନ୍ନାଥ ମନ୍ଦିର ବି ତନ୍ତ୍ର ପୀଠ ଭାବରେ ଏକ ଖ୍ୟାତି ଥିଲା ଗୋଟେ ସମୟରେ।
ଏମାନେ ମହାପ୍ରଭୁ ଜଗନ୍ନାଥକୁ ଚିନ୍ତନ କରି, ମହାପ୍ରଭୁ ଆପଣଙ୍କର ଧର୍ମ ବୁଡ଼ିଯିବ, ଓଡ଼ିଶା ଭିତରେ ଆପଣଙ୍କର ଖ୍ୟାତି, ଆପଣଙ୍କର ଯେଉଁ ଇଏ ଅଛି ନୀତିକାନ୍ତି ସବୁ ଡୁବିଯିବ, ଆପଣ ରକ୍ଷା କରନ୍ତୁ। ଯେତେବେଳେ ମହାପ୍ରଭୁଙ୍କୁ ପ୍ରାର୍ଥନା କରି କିଛି ଆଚମନ ଜଳ ଛିଞ୍ଚି ଦେଇଛନ୍ତି, ସେ ଖଣ୍ଡ ବିଖଣ୍ଡିତ ହେଇଥିବା ମୃତନାଗ ସାପୁଟି ଜୀବିତ ହେଇଯାଇଛି।
ରାବଣକୁ ବଧ କରାଯାଏ ଆଉ ତାକୁ ନେଇକି ସେଲିବ୍ରେସନ୍ ହୁଏ, ବାଣ ଫୁଟା ହୁଏ, ଲୋକେ ନାଚୁଛନ୍ତି, ଏନ୍ଜୟ କରୁଛନ୍ତି। ସତରେ କ'ଣ ରାବଣର ବଧ ପରେ ଏମିତି ସତରେ ସେତେବେଳେ ହେଇଥିଲା?
ଚିନ୍ତା କରନ୍ତୁ, ଯେଉଁ ରାମଚନ୍ଦ୍ର ରାବଣର ଯେତେବେଳେ ରାବଣ ପାଖରୁ ଲକ୍ଷ୍ମଣ ଆହରଣ କଲେ ରାଜନୀତି ପାଠ ଶିଖି ସାରିଲା ପରେ କିଛି କିଛି ଜ୍ଞାନବର୍ଦ୍ଧକ କଥା କହିଛନ୍ତି, କିଛି କିଛି ନୀତି ଶିକ୍ଷା ଦେଇଛନ୍ତି। ତାପରେ ରାବଣ ଯେତେବେଳେ ମୃତ୍ୟୁବରଣ କଲା, ପ୍ରାଣବାୟୁ ଯେତେବେଳେ ଚାଲିଗଲା, ଚାଲିଗଲା ପରେ ରାମଚନ୍ଦ୍ରଙ୍କ ଆଖିରୁ ମଧ୍ୟ ଲୁହ ଝରିଛି।
ଯେ ମା କାଳୀଙ୍କୁ ଦେଖିକି ଆମେ ଡରିବା କଥା କି? ରାତିରେ ଯେତେବେଳେ ଅନ୍ଧାର ହୁଏ, ଘରୁ ବାହାରିବାକୁ ଯେତେବେଳେ ମନ କରେନି ବା ଯେତେବେଳେ ଆପଣ ଏକୁଟିଆ ଚାଲିକି କୁଆଡ଼େ ଯାଆନ୍ତି, ସେ ସମୟରେ ଆପଣଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହୁଏ। ପ୍ରଶ୍ନ ଏହା ଥାଏ ଯେ ରାତିରେ ବାହାରକୁ ଗଲେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବନି ତ? ଛୋଟବେଳେ ଆମକୁ ଶିଖା ହେଇଥାଏ ଯେ ଭୂତ, ପ୍ରେତ, ଡାହାଣୀ, ପିଚାଶୁଣି, ଗାଁରେ ଅନେକ ଗୁଡ଼ିଏ ଶବ୍ଦ ଥାଏ। ହେଲେ ଏଇ ଯେଉଁ ଶବ୍ଦକୁ ଯେତେବେଳେ ଆପଣ ବଖାଣିବେ, ସେତେବେଳେ ଆପଣଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଅନେକ ଭଗବାନଙ୍କୁ ଆମେ ପୂଜା କରୁ ଆଉ ସେ ଭଗବାନଙ୍କୁ ବି ଆମେ ଡରିଥାଉ ଅନେକ ସମୟରେ। କିନ୍ତୁ କାହିଁକି ଡରୁଛୁ, କାହିଁକି ଏସବୁ ଥାଏ? ସତରେ କ'ଣ ମୃତ୍ୟୁ ପରେ ମଣିଷର ଆଉ ଏକ ନୂଆ ଜନ୍ମ ହୁଏ, କିମ୍ବା ସେ ମୃତ୍ୟୁ ପୂର୍ବରୁ ଯେଉଁ ମଣିଷଟି ଆପଣଙ୍କର ଅତି ଆପଣା ଥାଏ, ମୃତ୍ୟୁ ପରେ ସିଏ ବା ତାକୁ ଦେଖିଲା ପରେ ଆପଣ କାହିଁକି ଡରନ୍ତି? ଅଧିକାଂଶ ସମୟରେ ଆପଣ ମହିଳାଙ୍କୁ ଦେଖିବା ପରେ ଆପଣଙ୍କ ମନରେ ଅନେକ ପ୍ରଶ୍ନ ମଧ୍ୟ ଆସେ ଯେ ମଲା ପରେ ଏ ସ୍ତ୍ରୀ ଲୋକଟେ ସେମିତି ରହିବ ତ? ଅନେକ ସିନେମା ଦେଖିଥିବେ, ବିଶେଷ ଭାବରେ ବଲିଉଡ଼ ଫିଲ୍ମରେ ଝିଅମାନଙ୍କୁ ଭୂତ ସଜାଯାଇଥାଏ। ଦର୍ଶକ ବନ୍ଧୁ, ଆଜିର ଓଟିଭି ପଡ଼କାଷ୍ଟରେ ଏମିତି ଜଣେ ଅତିଥି ଅଛନ୍ତି, ଯେଉଁ ଅତିଥିଙ୍କ ପାଖରେ ମୋର ଅନେକ ଗୁଡ଼ିଏ ପ୍ରଶ୍ନ। ଆମେ ଅନେକ ଗୁଡ଼ିଏ ଅତିଥିଙ୍କୁ ଡାକିଛୁ, ଯେଉଁ ଅତିଥିମାନେ ବିଜ୍ଞାନ ଏବଂ ଭବିଷ୍ୟତ ଏବଂ ଭାଗ୍ୟକୁ ନେଇକି ପ୍ରଶ୍ନର ଉତ୍ତର ରଖିଛନ୍ତି। କିନ୍ତୁ ଆଜିର ଅତିଥିଙ୍କ ସାମ୍ନାରେ ମୋର ଅନେକ ଗୁଡ଼ିଏ ପ୍ରଶ୍ନ ଆଉ ସେଗୁଡ଼ିକୁ ବିସ୍ତୃତ ଭାବରେ ସେ ଜବାବ ଦେବେ। କମିଙ୍କ ଉପରେ ଆପଣ ବୁଝି ସାରିଥିବେ ମଧ୍ୟ। ଆମ ସହିତ ଅଛନ୍ତି ତନ୍ତ୍ର ସାଧକ କ୍ରିଷ୍ଣା କୁମାର ମୁନି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ମୋତେ ପ୍ରଥମ ପ୍ରଶ୍ନ ମୋତେ ଲାଗେ ଯେ ଭୂତ ଅଛନ୍ତି କ'ଣ ସତରେ?
ଆଜ୍ଞା।
ମାନେ ଭୂତକୁ କେମିତି ଆପଣ ବଖାଣିବେ, ଭୂତ କ'ଣ ବୋଲିକି? ଆପଣ ବା ଆମେ ବା ପହଞ୍ଚିଲେଣି 2025 ମସିହାରେ, ଯେତେବେଳେ ଚନ୍ଦ୍ରପୃଷ୍ଠକୁ ଯାଉଛେ, ସେତେବେଳେ କ'ଣ ଭୂତର ଅସ୍ତିତ୍ୱ ଅଛି?
ଭୂତ ଅଛନ୍ତି, କିନ୍ତୁ ଯେଉଁମାନେ ଯେଉଁ କହୁଛନ୍ତି ଯେ ମୁଁ ଅମୁକ ଜାଗା ଯାଇଥିଲି, ସମୁକ ଜାଗାରେ ମୋତେ ଭୂତ ବିଡ଼ି ମାଗିଲା, ଏ କାହାଣୀ ପିଲାବେଳୁ ସମସ୍ତେ ଶୁଣିଛନ୍ତି ଯେ ବୁଢ଼ାମାନଙ୍କୁ କୁଆଡ଼େ ବିଡ଼ି ମାଗୁଥିଲା, ପାଣି ତେଣ୍ଡିବା ସମୟରେ କୁଆଡ଼େ ଭୂତ ଆସୁଥିଲା, ସାଙ୍ଗରେ ପାଣି ତେଣ୍ଡୁଥିଲା। ଏଭଳି ଯେଉଁ ଯେତିକି ଅପମିଶ୍ରଣ ଯେତେ ଗୁଡ଼ିଏ କାହାଣୀ ଅଛି, ଏସବୁ ପ୍ରାୟତଃ 90% ମନଗଢ଼ା। ଭୂତ ବୋଲି ଗୋଟେ ତତ୍ତ୍ୱ ଅଛି, ଭୂତ ଅଛି, ତାକୁ ଆମେ ଆମ ଶୁଦ୍ଧ ଭାଷାରେ ଆମେ ତାକୁ ଅଶରୀରୀ କହୁ। ଅଶରୀରୀ ଅର୍ଥାତ୍ ତାର ଶରୀର ନାହିଁ, କିନ୍ତୁ ଅଶରୀରୀ ଗୋଟେ ୟୋନି, ଭୂତ ଗୋଟେ ଜନ୍ମ, ପ୍ରେତ ଗୋଟେ ଜନ୍ମ, ପ୍ରେତ ୟୋନି ବୋଲି ଆମେ କହୁ। ପ୍ରେତ ୟୋନି ହେଲେ ସେମାନେ ଯେତେବେଳେ କୌଣସି ଏକ ଅଶରୀରୀ ଗୁଡ଼ାକ ଯେତେବେଳେ କୌଣସି ଏକ ରୂପ ବା କୌଣସି ଏକ ଆକୃତି ଯେତେବେଳେ ଧାରଣ କରନ୍ତି, ଆମର ପଞ୍ଚତତ୍ତ୍ୱକୁ ନେଇକି ଧୂଳି, ମାଟି କିମ୍ବା ପାଉଁଶ କିମ୍ବା ଡାଳପତ୍ର ପଡ଼ିଯାଇଥିବା ଏସବୁ କିଛି ଆବର୍ଜନାରୁ ସେ ଭିତରେ ସେ ପ୍ରବେଶ କରି କିଛି ଗୋଟେ ମାନବ ଆକୃତି କିମ୍ବା ଗୋଟେ ବିକୃତି ଗୋଟେ ଶରୀର ଭଳିଆ ଗୋଟେ ଧାରଣ କରନ୍ତି, ଯାହାକି ଆମ ଚର୍ମ ଦୃଷ୍ଟିରେ ଆମକୁ ଦେଖାଯିବ। ତାପରେ କିଛି ସମୟ ପରେ ସେ ଯେତେବେଳେ ଗାୟବ ହେଇଯାଏ ବା କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଏ, ସେତେବେଳେ ସବୁତକ ଡାଳପତ୍ର ଯାହା ବି କିଛି ସେ ନେଇକି ଆକୃତି ତିଆରି କରୁଥିବ, ସେ ତଳେ ଝଡ଼ିଯିବ। ସେଭଳି ବେଳେବେଳେ ସେଇ ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ। କିନ୍ତୁ ଲୋକମାନଙ୍କର ଯେଉଁ ଧାରଣା ହିସାବରେ ଯେଉଁ କୁହନ୍ତି ଯେ ଆମେ ଭୂତ ଦେଖିଲୁ, ଡାହାଣୀ ଦେଖିଲୁ, ଚିରିଗୁଣି ଦେଖିଲୁ, ସେ ସବୁ ପ୍ରାୟତଃ ନିଜର ଭ୍ରମ ହୋଇଥାଇପାରେ କିମ୍ବା ନିଜର ମାନସିକ ବିକୃତି ହେଇଥାଇପାରେ।
ଆପଣଙ୍କ ପ୍ରଶ୍ନଟା ଯେତେ ଆସୁଛି ମୋର ପାଖରେ ସେମିତି ଲେୟର ଲେୟର ୱାଇଜ୍ ବା କଥା ସ୍ତର ସ୍ତର ଭାବରେ ପ୍ରଶ୍ନ ରହୁଛି। ପ୍ରଥମେ ଜାଣିବାକୁ ଚାହୁଁଛି ଯେ ଆପଣ ସତରେ କିଏ, ଆପଣ କ'ଣ କରନ୍ତି, ଆପଣ କେଉଁଠୁ ଆସିଛନ୍ତି? ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ଆପଣଙ୍କ ବିଷୟରେ ଜାଣିବାକୁ ଚାହିଁବେ ନିଶ୍ଚିତ ଭାବରେ।
ଆଜ୍ଞା, ମୋ ନାଁ କ୍ରିଷ୍ଣା କୁମାର ମୁନି। ମୁଁ ଜଣେ ଶୈବାଜିମ ପରମ୍ପରାର ଶୈବ ସେବାୟତ ପରିବାରର। ମୁଁ ମୋ ଘର ଗଞ୍ଜାମ ଜିଲ୍ଲା ଡି ସିଙ୍ଗିପୁରରେ।
ଆଚ୍ଛା, ଆପଣ ଶିବ ଭକ୍ତ?
ହଁ, ଆମର ପରମ୍ପରା, ଆମର ବଂଶଗତ ସମସ୍ତେ ଶିବଙ୍କର ସେବାୟତ ପରିବାରର ଆମର।
ମହାଦେବକୁ ତ କୁହାଯାଏ ଯେ ଯେଉଁଠି ସୃଷ୍ଟିର କର୍ତ୍ତା ଗୋଟେ ପଟେ, ମହାଦେବ ଗୋଟେ ପଟେ, ବା ମହାଦେବକୁ ପୂଜା କଲେ ଆମର ସବୁ ବିନାଶ ନଷ୍ଟ ହେଇଯାଏ ବା ଆମର କିଛି କ୍ଷତି ହେଇପାରେନି। ତ ସେଭଳି ପରିସ୍ଥିତିରେ ଆପଣ ଭୂତଙ୍କର ସନ୍ଧାନ ପଛରେ କାହିଁକି ଯାଇଛନ୍ତି ବା ଭୂତଙ୍କୁ ସନ୍ଧାନ କରିବାର କ'ଣ ଆବଶ୍ୟକତା ଥାଏ?
ମହାଦେବଙ୍କର ଆଉ ଗୋଟିଏ ମଧ୍ୟ ନାଁ ଅଛି ଭୂତନାଥ। ତାଙ୍କୁ ଭୂତନାଥ ବୋଲି କୁହାଯାଏ ଏବଂ ତାକୁ ଶ୍ମଶାନବାସୀ ଶଙ୍କର ମଧ୍ୟ କୁହାଯାଏ। ଭଗବାନଙ୍କର ନିତ୍ୟ ତାଙ୍କର ଯେତେ ଗୁଡ଼ିଏ ବି ଗଣ ଅଛନ୍ତି, ତାଙ୍କର ପ୍ରାୟତଃ ସେ ଭିତରୁ 95% ଅଶରୀରୀ, ଯେଉଁଟାକି ଆମର ଶିବ ମହାପୁରାଣରେ ଯେତେବେଳେ ଶିବଙ୍କର ବରାଦ ବିଷୟରେ ଯେତେବେଳେ ବର୍ଣ୍ଣନା ମିଳେ, ଖାଲି ଭୂତ ପ୍ରେତମାନେ ହିଁ ତାଙ୍କ ବରାତରେ ଯାଇଥିଲେ, ଯାହାକୁ ଦେଖିକି ପାର୍ବତୀଙ୍କର ମାତା ବେହୋସ ହେଇଯାଇଥିଲେ। ଭଗବାନ ଶଙ୍କର ଏବଂ ଭୂତଙ୍କ ଇଏ ଭିତରେ ତ ସମ୍ବନ୍ଧ ତ ବହୁତ ପୁରାଣ, ବହୁତ ଗମ୍ଭୀର ଭାବରେ ଅଛି।
ତାହେଲେ କ'ଣ ସେତେବେଳର ଯେଉଁ କାହାଣୀଟେ ଥିଲା ଯେ ମହାଦେବ ନିଜ ସହିତ ଭୂତଙ୍କୁ ଧରି ଯାଇଥିଲେ, ଏବେ ଆମେ କ'ଣ ଭାବିବା ଯେ ଭୂତଟା କେମିତି ହୁଏ? ମଣିଷର ଯେମିତି ଜନ୍ମ ହୁଏ ଶରୀର ଆକାରରେ, ଭୂତର ଜନ୍ମଟା କ'ଣ ମଣିଷଠୁ ହିଁ ଜନ୍ମ ହୁଏ ନା ଆଉ କିଛି ତା ଭିତରେ କାହାଣୀ ଅଛି?
ନା, ମଣିଷର କୃତ୍ୟ କର୍ମକୁ ଧରି ନିଆଯାଉ, ଗୋଟେ ମଣିଷ ଯଦି ତାର ଜୀବନରୁ ଆରମ୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରାୟତଃ ସମୟ ଯେତେବେଳେ ତାକୁ ସମୟ ସୁବିଧା ମିଳିଲା, ତା କର୍ମମୟ ଜୀବନ ଭିତରେ ବି ରହିକି ଯଦି ପରମେଶ୍ୱରଙ୍କର ଯଦି ଆରାଧନା କରେ, ତାହେଲେ ସେ ପରମେଶ୍ୱରଙ୍କ ପାଖକୁ ସେ ଗତି ହେବ ତାର।
ମାନେ ମଲା ପରେ?
ମଲା ପରେ ଯଦି ସେ ଯଦି କୌଣସି ପ୍ରେତଗଣଙ୍କର ଯଦି ପୂଜା ଅର୍ଚ୍ଚନା କରିଥାଏ କିମ୍ବା ତନ୍ତ୍ର ମାର୍ଗରେ ଯେଉଁ ଭୂତ ଆଦି କୌଣସି ଅସୁରୀମାନଙ୍କର ସାଧନାରେ ଯଦି ନିବୃତ୍ତ ରହିଥାଏ, ମୃତ୍ୟୁ ପରେ ସେ ନିଶ୍ଚିତ ରୂପରେ ସେଇ ଯୋନିକି ପ୍ରାପ୍ତ ହେବ। ଯଦି କିଏ ଯଦି ପିତୃଲୋକ ବା ନିଜର ପିତାମାତାଙ୍କୁ ଯଦି ଉପାସନା କରିଥାଏ, ତାହେଲେ ସେ ପିତା ତାଙ୍କର ପିତୃଲୋକକୁ ସେ ପ୍ରାପ୍ତି ହେବ।
ଆଚ୍ଛା, ଏଇଟା ଗୋଟେ ମୁଁ ବୋଧେ ପ୍ରଥମ ଥର ପାଇଁ ବୋଧେ ଶୁଣିଲି ଯେ ପିତୃଲୋକକୁ ଯିବା ଗୋଟେ ପଟେ, ମାନେ ଆପଣ କହିବା କଥା ଗୋଟେ ଭୂତ ହେବା ନହେଲେ ଗୋଟେ ପିତୃଲୋକକୁ ଯିବେ, ନହେଲେ ପରମେଶ୍ୱରଙ୍କ ପାଖରେ ମିଶିବେ। ପିତୃଲୋକଟା କ'ଣ ଏଇଟା ମାନେ?
ପିତୃଲୋକ ନାମକ କୌଣସି ଶବ୍ଦାବଳୀରେ, ପିତୃଲୋକ ନାମକ ଆମର କୌଣସି ଧର୍ମଶାସ୍ତ୍ର ମତରେ କୌଣସି ବର୍ଣ୍ଣନା ନଥିଲା। ତ୍ରେତୟା ଯୁଗ ପୂର୍ବରୁ ବା ସତ୍ୟ ଯୁଗ ଏବଂ ତ୍ରେତୟା ଯୁଗ ମଧ୍ୟାମଧ୍ୟରେ ଦିନକର ଘଟଣା, ପରମ ଶୈବ ଦୁର୍ବାସା ମହର୍ଷି ଯମାଳୟକୁ ଭ୍ରମଣ କରିବାରେ ଲାଗିଲେ।
ଯମପୁର।
ଯମପୁରକୁ ଗଲେ, ଯମଙ୍କ ନିକଟକୁ। ଯମାଳୟରେ ବୁଲି ସାରିବା ପରେ, ସମ୍ପୂର୍ଣ୍ଣ ଯମାଳୟ ଭ୍ରମଣ କରିସାରି କେବଳ ନର୍କ କୁଣ୍ଡ, ଯେଉଁଟାକି ପ୍ରେତ ଲୋକ କୁହାଯାଉଥିଲା, ସେଇ ପ୍ରେତ ଲୋକକୁ ଭ୍ରମଣ, ସେଇ ପ୍ରେତ ଲୋକକୁ ଦେଖିବା ପାଇଁ ତାଙ୍କ ମନ ଭିତରେ ଅଭିଳାଷ ଜାତ ହେଲା ଏବଂ ସେଇ ପ୍ରେତ ଲୋକକୁ ଭ୍ରମଣ କରିବା ପାଇଁ ଯିବା ପାଇଁ ଯମରାଜାଙ୍କୁ ଆଦେଶ ମାଗିଲେ। ଯମରାଜା ତାଙ୍କ ସହିତ ଦୁଇ ଜଣ ଦୂତଙ୍କ ସହିତ ରାସ୍ତା ପଠାଇବା ପାଇଁ, ରାସ୍ତା ବତେଇବା ପାଇଁ ଦୁର୍ବାସା ଋଷିଙ୍କ ସାଙ୍ଗରେ ପଠାଇଦେଲେ। ଦୁର୍ବାସା ଋଷି ଯେତେବେଳେ ଯାଇ ସେଇ ଯମାଳୟର ପ୍ରେତ ଲୋକ ଦ୍ୱାର ମୁହଁରେ ଯେତେବେଳେ ଠିଆ ହେଇଥିଲେ, ଦୁର୍ବାସା ଋଷି ପ୍ରାୟତଃ ସମୟ ମସ୍ତକରେ ତ୍ରିପୁଣ୍ଡ ଏବଂ ଗଳାରେ ରୁଦ୍ରାକ୍ଷମାଳ ଧାରଣ କରନ୍ତି, କାହିଁକିନା ସିଏ ଶିବାଗମର ଜଣେ ସାଧକ ଥିଲେ। ଯେତେବେଳେ ଦ୍ୱାରକୁ ଏପଟରୁ ସେପଟକୁ ଯାଇଛନ୍ତି, କୌଣସି ଏକ ଦ୍ୱାରର ଗୋଟିଏ କଣ୍ଟା ବା କୌଣସି ଏକ କିଳା ଭଳି କିଛି ଗୋଟେ ଜିନିଷ ବାହାରକୁ ବାହାରିକି ଥିଲା, ସେଇଟା ତାଙ୍କ ଗଳାର ରୁଦ୍ରାକ୍ଷ ମାଳାକୁ ଲାଗିଯାଇଛି ଏବଂ ରୁଦ୍ରାକ୍ଷ ମାଳାଟି ଛିଡ଼ି ଯାଇଛି। ସେହି ସମୟରେ କିଛି ଗୋଟେ ପବନ ହେଇଛି, ତାଙ୍କ ମସ୍ତକରୁ ଭସ୍ମର ଯେଉଁ ତ୍ରିପୁଣ୍ଡର ଲଗେଇଥିଲେ, ତ୍ରିପୁଣ୍ଡରୁ କିଛି ଭସ୍ମ ତଳେ ପଡ଼ିଯାଇଛି। ସେ ରୁଦ୍ରାକ୍ଷ ଏବଂ ଭସ୍ମର ପଡ଼ିବା ଦ୍ୱାରା ତା ପ୍ରଭାବରୁ ସେଇ ପିତୃଲୋକ, ସେଇ ପ୍ରେତ ଲୋକଟି ଯେତେ ଦୁର୍ଦ୍ଦଶାଦାୟକ ଥିଲା, ଯେତେ ଯନ୍ତ୍ରଣାଦାୟକ ଥିଲା, ସେ ଜାଗାଟାରେ ଯେତେ ପ୍ରେତମାନେ ଯେତିକି ଦେଖୁଥିଲେ ଯେ କୋଳାହଳର ଭୟ, ଯେତେ ଚିତ୍କାର କରୁଥିଲେ, ଯେତେ ରଡ଼ି ଛାଡ଼ୁଥିଲେ, ଆଙ୍କେ ସେ ଭିତରକୁ ପ୍ରବେଶ କରିସାରିଲା ପରେ ସମ୍ପୂର୍ଣ୍ଣ ତାହା ବିପରୀତ ହେଇଗଲା। ସେଇଟା ସ୍ୱର୍ଗଠାରୁ ମଧ୍ୟ ବହୁତ ସୁଖ ଏବଂ ନିରାପଦ ସ୍ଥାନ ଥିଲା ଏବଂ ସମସ୍ତ ଜୀବ ଯେତେ ଯାହା ଯେଉଁମାନେ ବି ସେଇ ଭିତରେ ବସବାସ କରୁଥିଲେ, ସୁଖରେ କାଳାତିପାତ କରୁଥିଲେ। ଏଇ ଦୃଶ୍ୟ ଦେଖି ଦୁର୍ବାସା ଋଷିଙ୍କୁ ଆଚମ୍ବିତ ଲାଗିଲା। ସେ ଯମଦୂତ ଗଣ ଯେଉଁ ଦୁଇ ଜଣ ଯେଉଁ ଯାଇଥିଲେ, ଯମଦୂତ ଦୁଇ ଜଣଙ୍କୁ ପଚାରିଲେ ଯେ ଏହାର ରହସ୍ୟ କ'ଣ? ସେ କହିଲେ, ଆମେ କହିପାରିବୁ ନାହିଁ, ଏହା ତ ସମ୍ପୂର୍ଣ୍ଣତଃ କଦର୍ଯ୍ୟ ସ୍ଥାନ ଥିଲା, ଇଏ ସ୍ୱର୍ଗଠୁ ମଧ୍ୟ ଆହୁରି ଉନ୍ନତମୂଳକ କେମିତି ହେଲା? ତାପରେ ତାଙ୍କେ ଯାଇକି ଯମରାଜାଙ୍କୁ ପଚାରିଲେ, ଯମରାଜା ମଧ୍ୟ ଏହାର ରହସ୍ୟ କହିପାରିଲେ ନାହିଁ। ତାପରେ ସେ ଭଗବାନ ଶଙ୍କରଙ୍କ ପାଖକୁ ଯାଇଥିଲେ, ଶଙ୍କର ମଧ୍ୟ ଏହାର ରହସ୍ୟ କହିପାରିନଥିଲେ। ତାପରେ ଯେତେବେଳେ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇଥିଲେ, ଭଗବାନ ବିଷ୍ଣୁ କହିଲେ ଯେ ଯେତେବେଳେ ଦୁର୍ବାସା ଋଷିଙ୍କର ସେ ଭିତରକୁ ଗମନ ହେଲା, ସେତେବେଳେ ଦୁର୍ବାସା ଋଷିଙ୍କର ମଥାରୁ ଯେଉଁ ତ୍ରିପୁଣ୍ଡରର ଯେଉଁ ଭସ୍ମ ପଡ଼ିଲା ଏବଂ ଗଳାରୁ ଯେଉଁ ରୁଦ୍ରାକ୍ଷ ଦାନା ଯେଉଁ ପଡ଼ିଲା, ତାର ପ୍ରଭାବରେ ପ୍ରେତ ଲୋକ ସ୍ୱର୍ଗଠାରୁ ମଧ୍ୟ ବହୁତ ଉନ୍ନତମୂଳକ ହେଇଗଲା। ଆଉ ସେଇ ସ୍ଥାନର ନାଁ ଆଜିଠାରୁ ପ୍ରେତ ଲୋକ ନୁହଁ, ପିତୃଲୋକ ରଖାଯାଉ।
ମୋ ପରିବାରରେ କେହି ଯଦି ଚାଲିଯାଆନ୍ତି, 8 ବର୍ଷ, 10 ବର୍ଷ, 12 ବର୍ଷ ହେଲାଣି ସେ ଯାଇକି, କିନ୍ତୁ ସେ ଯିବାର ଏତେ ବର୍ଷ ପରେ ବି ସେ କେଉଁଠି ଗୋଟେ ଅଛନ୍ତି, ଆଉ ତାଙ୍କୁ ମୁଁ ଆଶ୍ୱିନ ମାସରେ କିଛି ଗୋଟେ ଶ୍ରାଦ୍ଧ ଦେବି, ଆଉ ସେ ଶ୍ରାଦ୍ଧ ଗଣ୍ଡାକ ସିଏ ପାଇବେ, ଇଏ ଯେଉଁ ବିଶ୍ୱାସଟା ରହିଛି।
ଏଇ ଯେଉଁ ବିଶ୍ୱାସ ରହିଛି, ବିଶ୍ୱାସ ତ ଅଲଗା କଥା, କିନ୍ତୁ ଏହା ସହିତ କୌଣସି ତ ଆମର ବୈଦିକ ଧର୍ମର ଗୋଟିଏ ବିଜ୍ଞାନ ମଧ୍ୟ ଲୁଚି ରହିଛି। ଘଟଣାଟା କ'ଣ ହେଉଛି, ଯେତେବେଳେ ଆମେ ଆଶ୍ୱିନ ମାସରେ ବା ବର୍ଷା ଋତୁ ପରେ, ଶ୍ରାବଣ ପରେ ଯେଉଁ ଭାଦ୍ରବ ଆଶ୍ୱିନ ମାସରେ ପ୍ରାୟତଃ କାଉ, ସେଇ ସମୟରେ ପ୍ରାୟତଃ କାଉମାନେ ଅଣ୍ଡାରୁ ଫୁଟନ୍ତି। ଆଉ କାଉ ଯେତେବେଳେ ଅଣ୍ଡାରୁ ଫୁଟେ, ତାକୁ ଗରମ ସୁସ୍ୱାଦୁ ଖାଦ୍ୟ ଯଦି ନ ଦିଆଯାଏ, କାଉ ତାହେଲେ ମୃତ୍ୟୁବରଣ କରିବ। ଆଉ କାଉ ହେଉଛି ଆମ ଜୀବନର ଗୋଟିଏ ଆଧାର। ଏଇଥିପାଇଁ କାଉକୁ ଆମେ ଶୁଭ ପକ୍ଷୀ ରୂପରେ ମାନୁ। ଯେତେବେଳେ ବରଗଛ ସିଏ ଅତ୍ୟାଧିକ ପରିମାଣରେ ଆମକୁ ଅକ୍ସିଜେନ୍ ଯୋଗାଇଥାଏ, କିନ୍ତୁ ବରଗଛର ମଞ୍ଜି ଲକ୍ଷାଧିକ ପରିମାଣରେ ସମ୍ପୂର୍ଣ୍ଣ ପୃଥିବୀ ସାରା ବୁଣିଦେଲେ ମଧ୍ୟ ଗୋଟିଏ ବି ଗଛ ହେବନି, ଯେଉଁ ପର୍ଯ୍ୟନ୍ତ କାଉ ଖାଇକି ଦୁଇ ନ କରିଛି। ଠିକ୍ ଅଛି। କିନ୍ତୁ କାଉକୁ ଯେଉଁ ଗରମ ସୁସ୍ୱାଦୁରୁ ଖାଦ୍ୟ ନ ମିଳିବା ଦ୍ୱାରା କାଉ ଯେତେବେଳେ ତା'ର ପ୍ରାଣହାନି ଘଟିବାର ଯେତେବେଳେ ସମ୍ଭାବନା ଆମର ପୂର୍ବଜ ମୁନି ଋଷିମାନଙ୍କୁ ଦେଖାଗଲା, ସେତେବେଳେ ତାଙ୍କେ ଏଇ ଆଶ୍ୱିନ ମାସରେ ଶ୍ରାଦ୍ଧର ପରମ୍ପରା ବାହାର କଲେ ଏବଂ ଛାତ ଉପରକୁ ଆମର ଯେଉଁ ଖାଇବା ଫୋପାଡ଼ିବାର, ଯାହାଦ୍ୱାରା କି କାଉ ଆସିକି ଖାଇଲେ ଆମ ପିତୃପୁରୁଷକୁ ମିଳିବାର ଯେଉଁ ବର୍ଣ୍ଣନା ଆମକୁ ଯେଉଁ କଥା ଯେଉଁ ଶୁଣିବା ପାଇଁ ମିଳେ। କିନ୍ତୁ ତା ସହିତ ସେ ଆମ ଜୀବନଶୈଳୀର ଗୋଟେ ଆଧାର ମଧ୍ୟ।
ଆଚ୍ଛା, ପ୍ରତ୍ୟେକଟି କାର୍ଯ୍ୟରେ ଆମର ଜୀବନଶୈଳୀ ସହିତ ସମ୍ପୃକ୍ତି ଅଛି।
ସମ୍ପର୍କିତ ରହିଛି।
କୁହାଯାଏ ଯେ ମୋତେ ଭୂତ ଲାଗିଛି ବା ତାକୁ ଭୂତ ଲାଗିଛି, ଆଉ ସେ ବହୁତ ଜୋରେ ଚିତ୍କାର କରୁଛି। ଆଉ ସାଧାରଣତଃ ଆମକୁ ଛୋଟବେଳୁ ଶିଖେଇ ଦିଆଗଲା ଯେ ଭୂତଟେ କେମିତି ଶରୀରକୁ ଆସେ, ଭୂତ ଆସିଲା ପରେ ଆମେ କେମିତି ଉତ୍ପାତ ହଉ, ଆମେ ସମସ୍ତେ ଜାଣିଛୁ। କ'ଣ ସତରେ ସେଇ ଲୋକଟାକୁ ଭୂତ ଲାଗିଥାଏ?
ନା, ଭୂତ ଲାଗିବା କଥାଟା ମୁଁ ସମ୍ପୂର୍ଣ୍ଣ ବାରଣ କରିପାରିବି ନାହିଁ, କିନ୍ତୁ 100ରୁ 95% ପ୍ରାୟତଃ ମାନସିକ ରୋଗୀମାନେ ହିଁ ଏ ପ୍ରକାର ଉତ୍ପାତ ହୁଅନ୍ତି।
ତାମାନେ ଆପଣ କହୁଛନ୍ତି ଭୂତ ଲାଗୁନି ଯେଉଁମାନେ
5% ଜାଗାରେ ଲାଗେ।
ଆପଣ ଆପଣ ପାଖକୁ
ହଁ, ଭୂତ ନ ଲାଗିବାର ବହୁତ ଉଦାହରଣ ଅଛି, ଭୂତ ଲାଗିବାର ବି ବହୁତ ଉଦାହରଣ ଅଛି।
ମୁଁ ବର୍ଣ୍ଣନା ଏଥିପାଇଁ କରୁଛି ଯେ ଯେଉଁମାନେ ଦେଖୁଛନ୍ତି ଦର୍ଶକମାନେ, ସେମାନେ ଦୁଇ ପ୍ରକାର ଦର୍ଶକ ଥାଆନ୍ତି। ଗୋଟେ ପ୍ରକାର ତ ବିଶ୍ୱାସ କରନ୍ତି ଏସବୁ ଜିନିଷକୁ, ଅନ୍ୟପଟେ ବିଶ୍ୱାସ କରନ୍ତିନି। ଏ ପଡକାଷ୍ଟର କାରଣ ହିଁ ସେ, ଆମେ ବୈଜ୍ଞାନିକଙ୍କୁ ଏ ପଡକାଷ୍ଟରେ ଡାକିଛୁ, ଏ ପଡକାଷ୍ଟକୁ ତନ୍ତ୍ର ସାଧକଙ୍କୁ ଡାକିଛୁ। କାରଣ ହେଉଛି ଯେତେବେଳେ ଯେତେବେଳେ ଖବର ଆସେ ଯେ ଭୂତ ଜଣକୁ ଲାଗିଛି, ସିଏ ଦିନେ ଜଗତସିଂହପୁରର ଏକ ଘଟଣା ଆପଣଙ୍କୁ କହୁଛି, ଖବର ଆସିଥିଲା ସ୍କୁଲରେ ହଠାତ୍ ପିଲାମାନଙ୍କୁ ଦେହରେ କିଛି ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଲା, ଛୁଆମାନେ ସବୁ ଚିତ୍କାର କରିକି ଦୌଡ଼ିଲେ ଏବଂ ତାଙ୍କ ସ୍କୁଲର ହିଁ ଜଣେ ଟିଚର କ'ଣ କଲେ, ବାଡ଼ି ପାଟିରେ ଧରିକି କି ଧୂପକାଠି ଧରିକି ତାଙ୍କୁ ଝାଡ଼ିବାକୁ ଲାଗିଲେ ଆଉ କୁହାଗଲା ଯେ ତାଙ୍କ ଦେହକୁ ଭୂତ ଆସି ସ୍କୁଲ ବନ୍ଦ ହେଇଗଲା ସପ୍ତାହେ ଯାଏଁ। ସତରେ କ'ଣ ଭୂତ ଆସୁଛି ଏମିତି?
ଭୂତ ଲାଗିବାର କଥା ସେ ସ୍କୁଲରେ କ'ଣ ହେଇଥିଲା ସେଇଟା ଅନୁମାନିକ କଥା, ଅନୁମାନ କରି ମୁଁ ଯାହା କହିବି। ଆଉ ଭୂତ ନ ଲାଗିବାର କଥା ବି କହିବି। ପ୍ରାୟତଃ ଭୂତ ଲାଗେ ଝିଅ ପିଲାମାନଙ୍କୁ କିମ୍ବା ସ୍ତ୍ରୀ ଲୋକମାନଙ୍କୁ। ସେମାନେ ପ୍ରାୟତଃ ସରଳ ବିଶ୍ୱାସୀ ଥାଆନ୍ତି ଏବଂ କମଜୋର ହୃଦୟ, କମଜୋର ଦିଲବାଲା।
ଏଇଟା ଗୋଟେ ପ୍ରଶ୍ନ ଯେ ଝିଅଙ୍କୁ ହିଁ ଖାଲି କାହିଁ ଭୂତ ଲାଗୁଛି?
ହଁ, ପୁରୁଷଙ୍କୁ ବହୁତ କମ ଜାଗାରେ ଲାଗେ। ପୁରୁଷ ପ୍ରାୟତଃ ଟାଣ ହୃଦୟର ଥାଆନ୍ତି। ସେମାନେ ହଠାତ୍ କାନ୍ଦିବେନି, ହଠାତ୍ ଭାଙ୍ଗିବେନି, ଟିକେ ଧୈର୍ଯ୍ୟ ଧରି ରହିବେ, ଯୋଉଟାକି ନାରୀମାନଙ୍କ ପାଖରେ ସେ ପ୍ରକାର ଗୁଣ ନାହିଁ। ଟିକେ ଯଦି କିଛି ଯଦି ହେଇଯାଏ ତାହେଲେ ତାଙ୍କ ଆଖିରୁ ଲୁହ ଧାର ଧାର ଝରିଯିବ, ହଠାତ୍ ଭାଙ୍ଗି ପଡ଼ନ୍ତି। ସେମାନଙ୍କୁ ଆମ ଗାଉଁଲି ଭାଷାରେ ଯେଉଁମାନଙ୍କୁ ସେଇଭଳି କମଜୋର ହୃଦୟର ସ୍ତ୍ରୀମାନଙ୍କୁ ବା ଝିଅମାନଙ୍କୁ, ମାଆମାନଙ୍କୁ ଆମ ଗାଉଁଲି ଭାଷାରେ ଲାଞ୍ଚୁଆ ଦେହ ବୋଲି କହୁ।
ଆଚ୍ଛା, ଦେହ ବି ଲାଞ୍ଚୁଆ।
ସେମାନେ ଯଦି ଅଚାନକ କୌଣସି ଏକ ସ୍ଥାନକୁ ସନ୍ଧ୍ୟା ସମୟରେ କିମ୍ବା ରାତ୍ରି ସମୟରେ କିମ୍ବା ଦିନବେଳୁ ସୁନସାନ ଜାଗା, କୌଣସି ଏକ ଭୟାନକ ଜାଗା ତାର ଡରାବନ ଭଳିଆ ନିଜକୁ ଯଦି ଲାଗୁଥିବ, ସେଇଭଳି ସ୍ଥାନକୁ ଯେତେବେଳେ ସେମାନେ ଯାଆନ୍ତି, ଯଦି ସେଇ ଜାଗାରେ କୌଣସି ଏକ ବିଲେଇ ବି ଯଦି ଖଡ଼ଖଡ଼ କରିକି ଯଦି ପଳାଏ, ତାଙ୍କୁ ଲାଗିବ ଯେ ଗୋଟେ ଭୂତ ଡେଇଁକି ପଳେଇଲା। ଆଉ ତାଙ୍କର ଭାବନା ତାଙ୍କ ମନ ଭିତରେ ପଡ଼ିଯାଇଥିବ ଯେ ଆଜି ମୁଁ ଭୂତକୁ ଅନୁଭବ କଲି, ମୋ ପଛରେ ଭୂତ ଗୋଡ଼ଉଥିଲା। ଏଇଭଳି ଭାବି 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 ମନ ମସ୍ତିଷ୍କ ଭିତରେ ଭାବନାର ଶକ୍ତିଟା ଏତେ ଜୋର ହେଇଯିବ ଯେ ଧୀରେ ଧୀରେ ସିଏ ତାର ମାନସିକ ସନ୍ତୁଳନ ହରେଇ ବସିବ କିଛି କ୍ଷଣକ ପାଇଁ ବା କିଛି ସମୟ ପାଇଁ, କିଛି ମୁହୂର୍ତ୍ତ ପାଇଁ। ମାନସିକ ସନ୍ତୁଳନ ହରେଇକି ସେ ଭୂତ ଆସିଲା ଭଳିଆ ନୃତ୍ୟ କରିବାରେ ଲାଗିବ। ଯେତେବେଳେ ଥଣ୍ଡା ପାଣି କିଛି ତା ମୁହଁକୁ ଯେତେବେଳେ ଛିଞ୍ଚେଡ଼ି ଦିଆଯିବ, ସେତେବେଳେ ସେ ହୋସକୁ ପଳେଇ ଆସିବ।
କ'ଣ ଆପଣ ତ କହୁଛନ୍ତି ଭୂତ ଅଛି ବୋଲିକି, ପୁଣି କହୁଛନ୍ତି ଯେ ଭୂତ ଲାଗୁନି ବୋଲି।
95% ଯେଉଁ ମାନସିକ ରୋଗୀଙ୍କର ଲକ୍ଷଣ କହିଲି। ଆଉ ଯେଉଁ 5% ଭୂତ ରହିବାର କେତେଟା କାରଣ କହୁଛି। ଆସ୍କା, ଆମ ଗଞ୍ଜାମର ଆସ୍କା, ଆସ୍କାର ଗୋଟେ ସ୍ତ୍ରୀ ଲୋକ ଆସିଛି। ସେ ଗାଁର ବୋହୂ, ଗାଁର ଝିଅ, ତା ଜୀବନ କାଳ ଗାଁର ଝିଅ, ଗାଁର ବୋହୂ।
ବୋହୂ, ସେ ଗାଁର ଝିଅ। ଆଚ୍ଛା,
ସେ ତା ଜୀବନ କାଳ ଭିତରେ କୌଣସି ଆମ ଗଞ୍ଜାମ ଛାଡ଼ିକି କୁଆଡ଼େ କେବେ ଯାଇନି। ଯଦି ଯାଇଥିବ ପୁରୀ ଆମ ଜଗନ୍ନାଥ ଦର୍ଶନ ପାଇଁ ଯାଇଥିଲି, ଯାଇଥିବ ସନ୍ଦେହ, କିନ୍ତୁ ଆଉ କୁଆଡ଼େ ଯାଇନି। ବାହାରିଆଡ଼େ ତାଙ୍କର ବନ୍ଧୁବାନ୍ଧବ ବି ସେତେ ପରିମାଣରେ ନାହାନ୍ତିନି। ଦିନେ କ'ଣ ହେଇଛି, ରାତି 12ଟା ସମୟ ହେବ କିମ୍ବା ଗୋଟେ ସମୟ ହେବ, ତା ଦେହକୁ କୌଣସି ଏକ ଭୂତ ଲାଗିଛି। ତା ପୁଅ ମୋର ସାଙ୍ଗ ତାକୁ ନେଇକିନି ମୋ ପାଖକୁ ଆସିଛନ୍ତି।
ଆଚ୍ଛା, କେମିତି ସେ ବ୍ୟବହାର କରୁଥିଲା ସେତେବେଳେ?
ନୀରବ ରହୁଥିଲା। କେଉଁ ଭାଷାରେ କହୁଥିଲା ସେ ଭାଷା ମୋତେ ବି ତ ଜଣା ନାହିଁ।
ଆଚ୍ଛା, ଆପଣ ବୁଝିପାରିଲେ
ନା? ଯାଇକି ସେ ଗୋଟେ ଅଲଗା ଭାଷାରେ ସିଏ କ'ଣ କ'ଣ କହୁଥିଲା ଏବଂ ନିଜ ଶରୀରକୁ କ୍ଷତ ବିକ୍ଷତିତ କରିଦେଉଥିଲା। ସେ ଭାଷାଟା ଧୀରେ ଧୀରେ ମୁଁ ବାହାରିଲି। କନ୍ଧମାଳର ମୋର ଗୋଟେ ଶିଷ୍ୟ ଥିଲେ, ତାଙ୍କ ପାଖକୁ ଯୋଗାଯୋଗ କରି ମୋତେ ଲାଗିଲା ଯେ ଏଇଟା ଗୋଟେ ସେପଟର କୋଇ ଭାଷା ହେଇଥିବ ବୋଧେ, ଅନୁମାନ କରି ତା ପାଖକୁ ଫୋନ୍ ଲଗେଇଲି। ମୁଁ କହିଲି ଏଇ କ'ଣ କ'ଣ କହୁଛନ୍ତି ତୁମେ ଟିକେ ଶୁଣିକି ଟିକେ କୁହ। ସେ ଶୁଣିଲେ, କହିଲେ ଗୁରୁଜୀ ଏଇଟା କୋଇ ଭାଷା। ମୁଁ କହିଲି କୋଇ ଭାଷାରେ ସେ କ'ଣ କହୁଛି? ସେ ମୋତେ ଟ୍ରାନ୍ସଲେଟ୍ କରିକି କହିଲେ ଯେ ସିଏ କହୁଛି ସକାଳ ହେଲା ଆଡ଼କୁ ନେଇଯିବି ବୋଲି।
କୁଆଡ଼େ ନେଇଯିବ?
କୁଆଡ଼େ ଉପରକୁ ନେଇଯିବ ବୋଲି ସେ ଯାହା ଧମକ ଭୟ ଦେଖାଇବା କଥା, ସତରେ ତ ନୁହଁ। ସକାଳ ହେଲା ଆଡ଼କୁ ନେଇଯିବି ବୋଲି କହୁଛି। ତାପରେ ମୁଁ କହିଲି କେମିତି କ'ଣ ନେଇଯିବୁ, କାହିଁ ତୁ ଦେଖେଇଦି ବୋଲି ଏଭଳିଆ କହିବା ପାଇଁ ତାଙ୍କୁ କହିଲି ତୁ ଟ୍ରାନ୍ସଲେଟ୍ କରିବା ପାଇଁ। ସିଏ ତା ଭାଷାରେ କହିଲା, ସିଏ ମୁଁ ତାକୁ ବଖାଣିଲି। ବଖାଣି ସାରିଲା ପରେ କେତେ ପ୍ରକାର ସିଏ ମୋ ଭାଷା ବୁଝୁନଥାଏ, ମୁଁ ତା ଭାଷା ବୁଝୁନଥାଏ, କିନ୍ତୁ ଯେତେବେଳେ କୋଇ ଭାଷାରେ କହିଲି ସେତେବେଳେ ସିଏ ନୀରବ ରହିଲା। ଯେଉଁଟାକି କୋଇ ଭାଷାଯୁକ୍ତ ଲୋକମାନଙ୍କ ସହିତ, କୋଇ ଭାଷା ସହିତ ଦୂର ଦୂର ତକ ସେ ସ୍ତ୍ରୀ ଲୋକର ସମ୍ପର୍କ ନାହିଁ, କିନ୍ତୁ ତା ଦେହକୁ ସେ ପ୍ରକାର ଆତ୍ମା ଗୁଡ଼ା ଆସିଛି, ସେ ସେ ଭାଷାରେ କଥାବାର୍ତ୍ତା ହେଉଛି।
ମାନେ ମୋତେ ଟିକେ କୌତୁହଳ ଏଥିପାଇଁ ଲାଗୁଛି ଯେ ଭୂତଟା କୋଇ ଭାଷା ହିଁ ବୁଝୁଥିଲା।
ସିଏ ଯେହେତୁ ସେଇ ମାଟିର ଲୋକଟା ମରିଯାଇଥିଲା, ତାପରେ ସିଏ ପ୍ରେତ ହେଇଥିବ, ସେଇ ଭାଷାରେ ସେ କଥାବାର୍ତ୍ତା ହେଉଥିବ।
ସିଏ ଆଉ କୋଉ ଭାଷା
ସିଏ ଆଉ କୋଉ ଭାଷା ବୁଝୁନଥିବ, ବଣ ଜଙ୍ଗଲରେ ରହିଥିବା ଲୋକଟା ହେଇଥିବ।
ଭୂତ ହେଲା ପରେ ଟିକେ ତ ଶକ୍ତି ଆସୁଥିବ ନା, ସେ କୋଇ ବ୍ୟତୀତ ଓଡ଼ିଆ ଭାଷା ବୁଝିପାରୁଥିବ
ନା? ଓଡ଼ିଆ ଭାଷା ସିଏ ତ ବୁଝିପାରୁନଥିଲା।
କିଛି କିଛି ଥାଆନ୍ତି, ଯେମିତିକି ଗୋଟେ ସାଉଥ ଇଣ୍ଡିଆନର କୌଣସି ଲୋକ ଗୋଟେ ମରିଯିବ, ମରିସାରିଲା ପରେ ସେ ଗୋଟେ ପ୍ରେତ ହବ, ସେ ପ୍ରେତ ବି ଯଦି ଏପଟକୁ ଆସିବ ଆମ ଓଡ଼ିଆ ଭାଷା ବୁଝିପାରିବନି।
ଓହୋ, ତାହେଲେ କହୁଛନ୍ତି ଯେ ଭୂତ ହେଲା ପରେ ବି ମଣିଷ ସମୟରେ ଯେଉଁ ଯେଉଁ ଗୁଣ ଥିଲା ସେଗୁଡ଼ା ଯାଏ,
ତାର ପ୍ରକୃତି କିଛି ତା ଦେହ ଭିତରେ ରହିବ।
ପାଠ ପଢି ଜାଣିନଥିବ ମାନେ ପାଠ ପଢିପାରିବନି, ଆଚ୍ଛା, ତାପରେ ସେଇଠୁ ଭୂତ କେମିତି ବାହାର କଲେ?
ପାଠ ପଢି ପାରିବ ନା, ହେଇପାରିବନି। ତାପରେ ଭୂତକୁ ଏ ପ୍ରକାର କରି କିଛି ମହାଭାରତ ସମ୍ଭାର ନାମକ ଗୋଟେ ବିଦ୍ୟା ଅଛି, ସେ ବିଦ୍ୟାରେ ପାଣି ମନ୍ତ୍ରେଇକି ତା ଉପରକୁ ଛିଞ୍ଚିକି ଗୋଟେ ଡେଉଁରିଆ ଗୋଟେ ବନ୍ଧା ଯାଇଥିଲା। ସେ ଡେଉଁରିଆ ବାନ୍ଧି ଦେବା ଫଳରେ ସେ ଭଲ ହେଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ମୁଁ ପଚାରିଲି, ମା ତମେ କେବେ କନ୍ଧମାଳ କିମ୍ବା ଫୁଲବାଣୀ କିମ୍ବା କୋଇ ଭାଷା ଯୁକ୍ତ କୌଣସି ଏକ ଜାଗାକୁ କେବେ ଯାଇଛନ୍ତି? ମୁଁ କେବେ ଯାଇନି।
ଗୁଣିଆଙ୍କ ସଂଖ୍ୟା ବୋଧେ ଡାକ୍ତରଙ୍କଠୁ ଅଧିକ। ଲୋକେ ସାପ କାମୁଡ଼ିଲେ ବି ଗୁଣିଆ ପାଖରେ ଯାଉଛନ୍ତି, ଲୋକଙ୍କର କିଛି ଅସୁବିଧା ହେଲେ ଗୁଣିଆ ପାଖକୁ ଯାଉଛନ୍ତି। ଛୋଟବେଳେ ମୋତେ ବି ବୋଧେ କୁହାହେଇଛି ଅନେକ ସମୟରେ, ତୋତେ କିଏ ନଜର ଲଗେଇଦେଲା ଆଉ ତୁ ଗୁଣିଆ ପାଖକୁ ଯା, ତୋତେ ଟିକେ ଝାଡ଼ିଦେଲେ ତୁ ଭଲ ହେଇଯିବୁ। ତ ଏଭଳି ବିଶ୍ୱାସ ଆମ ଭିତରେ ରହିଛି। ହେଲେ କ'ଣ ସେ ସତରେ ସେ ଗୁଣିଆ ମାନେ କାମ କରୁଛନ୍ତି?
ଗୁଣ ଜାଣଇ ଗୁଣିଆ। ପ୍ରଥମେ ଗୁଣିଆ ଶବ୍ଦର ଅର୍ଥଟା ଆମେ ଟିକେ ଜାଣିବାର ଅଛି।
ଗୁଣ ଜାଣଇ
ଗୁଣା, ଯାହା ପାଖରେ ଗୁଣ ଅଛି, ଅର୍ଥାତ୍ ମୁଁ ଗୋଟେ କୌଣସି ଏକ ବଡ଼ ବିପଦର ସମ୍ମୁଖୀନ ହେଇକି ରହୁଛି, ବହୁତ ବଡ଼ ବିପଦରେ ପଡ଼ିକି ରହିଛି, ଆପଣ ସାଙ୍ଗେ ସାଙ୍ଗେ ଗଲେ, କୌଣସି ଏକ ସାହାଯ୍ୟ ମୋତେ କଲେ, ମୁଁ ସଙ୍ଗେ ସଙ୍ଗେ ସେ ବିପଦରୁ ଉଦ୍ଧାର ହେଇଗଲି। ଯାହାଦ୍ୱାରା କି ଆପଣଙ୍କର ସେଇ ଭଲ ଗୁଣଟିକୁ ମୁଁ ସବୁବେଳେ ଗୁଣି ହେଉଥିବି, ଅମୁକ ଲୋକ ପାଇଁ ଆଜି ମୁଁ ଭଲ ହେଇଗଲି, ବା ଯାହା ବି ଜୀବନ ଧରିକି ଅଛି, ଯେକୌଣସି ବିପଦ ହେଇଥାଉ ନା କାହିଁକି, ଏଇଭଳି ବିପଦ ସମୟରେ ଠିଆ ହେଲା ଭଳି ଯାହା ପାଖରେ ଗୁଣ ଅଛି ତାକୁ ଗୁଣିଆ କୁହାଯାଏ।
ଭଲ ହେଇଗଲି,
ହେଲା ନା? ଗୁଣିଆ ଅର୍ଥାତ୍ କେବଳ ତନ୍ତ୍ରମନ୍ତ୍ର କରୁଥିବା ବ୍ୟକ୍ତିକୁ ନୁହଁ।
କିନ୍ତୁ ଆମକୁ ତ ଶିଖା ହେଇଛି,
ସେଇଟା ଆମ ମନ ମସ୍ତିଷ୍କରେ ପଡ଼ିଯାଇଛି। ଯଦି ଆମକୁ ଯଦି ପେଟ କାଟୁଛି, ତାହେଲେ ଆମର ବାପା ମା, ଆମର ପାଖ ନିକଟର ଲୋକମାନେ କହିଦିଅନ୍ତି ଯେ ତତେ କେହି ଗୋଟେ ଗୁଣି କରିଦେଲା, ଗୁଣିଆ ପାଖକୁ ଯା, ତୁ ଭଲ ହବୁ। ସେଇ ପ୍ରକାର ଝାଡ଼ିଦେଲେ ଭଲ ହେଇଯିବ। ଆମ ମାଇଣ୍ଡରେ ମଧ୍ୟ ସେ ଗୋଟେ ସାଇକୋଲୋଜି ହିସାବରେ ସେଟ୍ ହେଇଯାଏ ଯେ ଗୁଣିଆ ଝାଡ଼ିଲେ ହିଁ ମୁଁ ଭଲ ହେବି। ଆଉ ଡକ୍ଟର ପାଖକୁ ଯାଇକି କେତେ ପ୍ରକାର ଔଷଧ ଖାଇଲେ ହେଲେ ମଧ୍ୟ ଆମ ଯେହେତୁ ମନ ମସ୍ତିଷ୍କ ଭିତରେ ଏଇ ତଥ୍ୟଟି ପଡ଼ିଯାଇଛି, ଗୁଣିଆ ଝାଡ଼ିଲେ ଭଲ ହେବି, ଗୁଣିଆ ମନ୍ତ୍ର ପଢ଼ୁ କି ନ ପଢ଼ୁ, ଛାଞ୍ଚୁଣି ଉଠାଇ ଝାଡ଼ିଦେଲେ ଆମେ ଭଲ ହେଇଯିବା।
ଆପଣ ଦେଖିଛନ୍ତି ନା ଅନେକ ସମୟରେ ଖଟ ବୁଲା ହୁଏ ଗାଁରେ, ଗାଁରେ କିଛି ଗୋଟେ ଚୋରି ହେଇଯାଇଛି, ଖଟ ବୁଲା ହେବ, କିଏ ଗୋଟେ ହଜି ଯାଇଛି, ତାର ନଖରେ କାଲେ ଦେଖିଦେଲେ, ନଖ ଦର୍ପଣ ସେଟାକୁ କୁହାଯାଏ, ଆଉ ଦେଖିଦେଲା ପରେ ଚୋରର ସନ୍ଧାନ ବା ନିଖୋଜ ବ୍ୟକ୍ତିର ସନ୍ଧାନ ଆଉ ମିଳିଯିବ। ସତରେ କ'ଣ ଏସବୁ ମିଳିଯାଉଛି?
ଏସବୁ ମଧ୍ୟ ପ୍ରାୟତଃ 80% ମିଛ, 20% ସତ। 80% ମିଛ କହିବାର ତାତ୍ପର୍ଯ୍ୟ, ଗୋଟେ ଖଟକୁ 4 ଜଣ କାନ୍ଧରେ ଧରିଲେ, 4 ଜଣ ଧରିକି ସିଧା ଠିଆ ହେବେ, ହେଲେ ସେଇ ସେମାନେ ତ ମଣିଷ, ସେମାନେ ତ କୌଣସି ପିଲର କିମ୍ବା କୌଣସି ଖମ୍ବ ନୁହନ୍ତି ଯେ ପୁରା ସ୍ଥିର ହେଇକି ରହିବେ। କିଏ ନା କିଏ ଇଆଡ଼ୁ ହଲିବ, ନହେଲେ ସିଆଡ଼କୁ ହଲିବ, ହଲତଲତ ହେବେ। ହେଇସାରିଲା ପରେ ଯଦି ଆଗରେ 2 ଜଣ ଥିବା ଲୋକ ଭିତରୁ ଗୋଟେ ଲୋକ ଯଦି ଆଗକୁ ଟିକେ ଢଳିଲା ଭଳି ହେଲା, ତାହେଲେ ତାର ସାଇଡ଼୍ ଲୋକ ଏବଂ ତା ପଛ 2 ଜଣ ଲୋକକୁ ଲାଗିବ ଯେ ଖଟ ସେଇପଟକୁ ଟାଣୁଛି। ଏବଂ ତାଙ୍କେ ଗାଁରେ ଖଟ ଆଣିବା ପୂର୍ବରୁ ଆଗରୁ ନିର୍ଘଣ୍ଟ କରିଦେଇଥିବେ ଯେ କାହା କାହା ଉପରେ ସନ୍ଦେହ କରିଥିବେ, ଏଇ ଲୋକଟା ହିଁ ଚୋରେଇଥିବ। ଯଦି ସେଇ ଦିଗକୁ ଯଦି ସେଇ ଲୋକର ଘର ଯଦି ପଡ଼ିଲା, ଖଟ ଧରିକି ଡାଇରେକ୍ଟ ସେ ତା ଘରକୁ ଯାଇକି ଢୁକିବେ। ସେ ଚୋର କି ନ ଚୋରେଇଛି କି ନ ଚୋରେଇଥିବ, କି ସେ ଗୁଣିଆ କି ନ ଗୁଣିଆ, ସେଇଟା ଭଗବାନଙ୍କୁ ଜଣା, ତାକୁ ଜଣା। ତାପରେ ଗାଁରେ କଙ୍ଗାରୁ ମିଟିଂ ବସିବ, ତା ଘର କୋଠ ଘର ହେବ, ତାର ସବୁ ବିଲବାଡ଼ି ଗାଁ କୋଠରେ ମିଶା ହେବ, ତାକୁ ଯାହା ଯନ୍ତ୍ରଣା ଦେବେ, ଦାନ୍ତ ଭାଙ୍ଗିକି ଗୁଆ ମଡ଼େଇବେ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେଇଯିବା ଦରକାର। ପ୍ରଶାସନ ବି ଷ୍ଟ୍ରଙ୍ଗ ହେଲାଣି, ଏ ଜିନିଷ ବନ୍ଦ ହେଲାଣି।
ଆପଣ ନିଜେ ତନ୍ତ୍ର ସାଧକ?
ଆଜ୍ଞା।
ଆପଣ ଭୂତକୁ ଦେଖୁଛନ୍ତି?
ଆଜ୍ଞା, ଅନୁଭବ କରୁଛି, ଦେଖିଛି ବି କିଛି କିଛି ଜାଗାରେ।
ତାହେଲେ ଆପଣ ଏପଟେ ମନା କରୁଛନ୍ତି ଯେ ଏମିତି କରିବା କଥା ନୁହେଁ?
ନା।
ତାହେଲେ ଆପଣ ଫରକଟେ କେମିତି ବାଛିବ? ଗୋଟେ ସାଧାରଣ ଲୋକଟେ ଜାଣିବ କେମିତି ଯେ ଇଏ ଅସଲ ଗୁଣିଆଟେ, ଇଏ ଲୋକଟେ ଠକ ନୁହଁ?
ଶୁଣନ୍ତୁ, ଗୁଣି ଗାରେଡ଼ିର ମୁଁ ତାନ୍ତ୍ରିକ ଠିକ୍ ଅଛି, କିନ୍ତୁ ଠକମାନଙ୍କର ଭିତରେ ଅନ୍ତର୍ଗତ ଆସୁଥିବା ସେଇ ଲିଷ୍ଟର ତାନ୍ତ୍ରିକ ନୁହଁ। ଯେଉଁମାନେ କି ହାତ ସଫେଇ ଦେଖେଇକି କିଛି ମିଛ କହିକି ସେଇଟା କେତେ ଦିନ ତିଷ୍ଠିକି ରହିବା। କିଛି ଗୋଟେ ଭଲ କାମ କରିଥିବା, ଗୋଟେ ଭଲ ଗୁଣ ଗୋଟେ ରଖିଥିବା, ଯେଉଁଟାକି ମୃତ୍ୟୁର ଶହ ଶହ ବର୍ଷ ପରେ ମଧ୍ୟ ଲୋକ ବି ମନେ ପକେଇ ଯେ ଗାଁରେ ଗୋଟେ ସଚୋଟ ବ୍ୟକ୍ତି କିଏ ଗୋଟେ ଥିଲା ବୋଲି। ସେଇଆ ଆମକୁ ଦରକାର। ଆମକୁ ମିଛର ସଂସାର, ମିଛରେ ଠକି ନକିକି କେତେ ଦୁଃଖ ଦୁର୍ଦ୍ଦଶାରେ ପରିଶ୍ରମ କରି ଗୋଟେ ଲୋକ ମୂଲିଆ କାମ କରୁଥିବ, ଦିନକୁ 300 ଟଙ୍କା ରୋଜଗାର କରୁଥିବ, ମାସ ସାରା ତାର 9000 ହେଉଥିଲେ ସେ ତାର ପରିବାରର 6ଟା ପିଲା ଥିବେ, ସେମାନଙ୍କୁ ପ୍ରତିପୋଷଣ କରିକି ରହୁଥିବ। ତାଠୁ ମୁଁ 5000 ନେଇକି ମୁଁ କ'ଣ ବଡ଼ ଲୋକ ହେଇଯିବି କି?
ଗୁଣିଆ ମାନେ ଅନେକ ସମୟରେ ଚୋରି ବି କରନ୍ତି, ଖବରଟେ ଆସେ, ଅଭିଯୋଗ ବି ଆସେ।
ହଁ, କରନ୍ତି, କରନ୍ତି ବି।
ଆଉ ଗୋଟେ କଥା ରହିଛି ଯେ କାଳେ ଭୂତ ଯଦି ଆପଣଙ୍କ ପଛରେ ପଡ଼ିଛି ବା ଆପଣ ରାତି ଅଧରେ ଯଦି ଏକୁଟିଆ ଯାଉଛନ୍ତି, ଆପଣଙ୍କୁ ଡର ଲାଗୁଛି, ଆଉ ଭୂତ ଯଦି ଆପଣଙ୍କ ପିଛା କରୁଛି, ତାହେଲେ ଆପଣ ହନୁମାନ ଚାଳିଶାଟେ ଗାଇଦେଲେ ଭୂତଟେ ପଳେଇବ।
ଆଜ୍ଞା।
ହନୁମାନ ଚାଳିଶା।
ହନୁମାନ ଚାଳିଶାରେ ସେତିକି ଶକ୍ତି ଅଛି, ମୁଁ ମନା କରୁନି, କିନ୍ତୁ ଯେକୌଣସି ପରମାତ୍ମାଙ୍କୁ ବି ଆମେ ଡାକିବା, ଯଦି ସୁବିଧା ସମୟରେ ଆମେ ତାଙ୍କୁ ଆବାହନ କରୁଥିବା, ତାଙ୍କୁ ଯଦି ମନେ ପକାଉଥିବା, ତାଙ୍କୁ ସ୍ମରଣ କରୁଥିବା, ପୁଣି ଅସୁବିଧା ସମୟରେ ଯେତେବେଳେ ତାଙ୍କୁ ସ୍ମରଣ କରିବା, ତାହେଲେ ସେ ପରମାତ୍ମା ମଧ୍ୟ ଆମର ସହଯୋଗ କରିବେ।
କରିବେନି?
କରିବେ।
ଆଚ୍ଛା ଆଚ୍ଛା।
ଯଦି କେବର ଯୁଗରେ ଦିନେ ନାହିଁ କାଳେ ନାହିଁ ମଘ ପୂର୍ଣ୍ଣିମାରେ ଗହ୍ମା ପୂର୍ଣ୍ଣିମାରେ ମାଇ ମାଇ, ସେଇ ପ୍ରକାର କରିକି କେବର ଯୁଗରେ ହନୁମାନଙ୍କୁ ଦର୍ଶନ କରିନଥିବା, କେବର ଯୁଗରେ ଯାଇକି ହନୁମାନଙ୍କର ଚାଳିଶାଟି ପାଠ କରିନଥିବା, ଆଜି ବିପଦରେ ପଡ଼ିଲେ ବୋଲି ୟୁଟ୍ୟୁବରେ ହନୁମାନ ଚାଳିଶା ପାଠ କରିଦେବା, ହନୁମାନ ଆସିକିରି ଯେମିତି ଗଦା ଧରି ପାଖରେ ଠିଆ ହେଇକିରି ଉଦ୍ଧାର କରିଦେବେ ଆମକୁ। ସେଇଆ।
ତନ୍ତ୍ର ସାଧକ ଆଉ ଗୁଣିଆଙ୍କ ଭିତରେ କ'ଣ ଫରକ ଅଛି?
ଆଜ୍ଞା, ତନ୍ନାତ ତ୍ରାୟତେ ଇତି ହିଁ ତନ୍ତ୍ର। ଆତ୍ମାକୁ ପରମାତ୍ମାଙ୍କ ସହିତ ଯୁକ୍ତ କରିବା ପ୍ରକ୍ରିୟାକୁ ତନ୍ତ୍ର କୁହାଯାଏ। ତନ୍ତ୍ର କୌଣସି ଯାଦୁଗରର କିମ୍ବା ଯାଦୁବିଦ୍ୟାର ମାଧ୍ୟମ ନୁହଁ। ତନ୍ତ୍ର ପଇସା ରୋଜଗାର କରିବାର କିମ୍ବା ଏସବୁ ମାର୍ଗର କୌଣସି ବାଟ ନୁହଁ। ଆତ୍ମାକୁ ପରମାତ୍ମାଙ୍କ ସହିତ ଯୁକ୍ତ କରିବା ଗୋଟେ ଅଷ୍ଟାଙ୍ଗ ଯୋଗର ଗୋଟେ ପ୍ରକ୍ରିୟାକୁ ତନ୍ତ୍ର କୁହାଯାଏ। ଆଉ ଗୁଣିଆ, ଗୁଣ ଜାଣ ହିଁ ଗୁଣିଆ, ପୂର୍ବରୁ କିଛି ସମୟ ପୂର୍ବରୁ ଯାହା କହିଛି ସେଇଆ। ଆଉ ସାଧକ ଭିତରେ ମଧ୍ୟ ଫରକ ଅଛି।
ସାଧକ ମାନେ ଯିଏ ସାଧନା କରୁଛି, ଅନେକ ସମୟରେ ଆପଣ ଯେଉଁ କହିଲେ ମ୍ୟାଜିକ୍ କଥା, ଯେମିତି କହିଲେ ଆପଣ କିଛି କିଛି ଗୋଟେ ଦୁର୍ଲଭ ଜିନିଷଟେ ଗୋଟେ କରିଦେଉଥିବ।
ସାଧନା କରନ୍ତି।
ଆମେ ତ ଅନେକ ସମୟରେ ଦେଖିଛୁ ଏମିତି ହୋମ କୁଣ୍ଡ ଉପରେ ବସନ୍ତି ଆଉ କିଛି ବଡ଼ ବଡ଼ ମନ୍ତ୍ର ଜାପ କରନ୍ତି ଆଉ କିଛି ଫୋପାଡ଼ି ଦିଅନ୍ତି, ସେ ଭିତରେ କିଛି ଗୋଟେ ମ୍ୟାଜିକାଲ ଜିନିଷ ହେଇଯାଏ। ସତରେ କ'ଣ ସେମିତି ହେଉଛି? ଆପଣ କେବେ କରିଛନ୍ତି ସେମିତି?
ସେଭଳି କିଛି କିଛି ଜାଗାରେ ହେଇଯାଏ। ଆପଣ ମଧ୍ୟ ଘର ଭିତରେ ଯଦି ଶାନ୍ତି ହୋମ କରନ୍ତି, ଶାନ୍ତି ହୋମରେ ଯଦି କିଛି ନାହିଁ, କେବଳ ମହାପ୍ରଭୁ ଜଗନ୍ନାଥଙ୍କର ନାଁ ଧରି ଯଦି 108 ଯଦି ଆହୁତି ଦିଅନ୍ତି, ତାହେଲେ ମଧ୍ୟ ସେ ଯେଉଁ ହୋମର ଯେଉଁ ଅଗ୍ନି ଯେଉଁ ଦେଖିବେ, 10-12ଟା ଖଣ୍ଡେ ଫଟୋ ଉଠେଇଥିବେ, ସେ ଭିତରୁ 10-12ଟା ଭିତରୁ ଗୋଟେ ଫଟୋରେ ମଧ୍ୟ ଆପଣଙ୍କୁ ଜଗନ୍ନାଥଙ୍କ ଭଳି ଦୃଶ୍ୟମାନ ହେବ।
ହବ, ହଁ, ମନେ ହୁଏ।
ସେଇଟା ସିଏ ହବ, ସେ ଅଗ୍ନିଟା ଜଗନ୍ନାଥଙ୍କ ଭଳି ଆପଣଙ୍କୁ ଦୃଶ୍ୟମାନ ହେବ। ଯଦି ବଗଳାମୁଖୀଙ୍କ ନାମରେ ଯଦି ଆହୁତି ଦିଆଯାଏ, ତାହେଲେ ସେ ଭିତରୁ 10-12ଟା ଖଣ୍ଡେ ଫଟୋ ଉଠେଇବେ, ସେ ଭିତରୁ ଗୋଟେ ମଧ୍ୟ ଆପଣଙ୍କୁ ବଗଳାମୁଖୀ ଭଳି ଦୃଶ୍ୟମାନ ହେବ।
ଆପଣ ଗୋଟେ ଫଟୋଟେ ବି ସେୟାର କରିଥିଲେ।
ଆଜ୍ଞା।
ଆପଣଙ୍କ ଇନଷ୍ଟାଗ୍ରାମରେ ମୁଁ ଦେଖୁଥିଲି ଯେତେବେଳେ, ଆପଣ ଗୋଟେ କୌଣସି ଗୋଟେ ବିକଟାଳ ଆକାରଟେ ଅଛି, ସେଠି ଆପଣ ରାଉଣ୍ଡ ପକେଇ ଦେଇଛନ୍ତି ଯେ ଏଇଟା ଇଏ ଅଶରୀରୀ।
ଅଶରୀରୀ। ଅଶରୀରୀ ଅର୍ଥାତ୍ ଧରି ନିଆଯାଉ ଯେତେବେଳେ କୌଣସି ଏକ ଅଶରୀରୀକୁ ଆବାହନ କରାଯାଏ।
ସେ ଫଟୋଟା ସତ ନା ସେଥିରେ କିଛି ମର୍ଫିଂ ହେଇଛି?
ନା, ସେ ଫଟୋଟା ଯେତେବେଳେ ଆହୁତି ଦିଆ ହଉଥିଲା, ଯେତେବେଳେ ସ୍ମୋକଟା, ଧୂଆଁଟା ଯେତେବେଳେ ଉପରେ ଉଡୁଥିଲା, ସେ ଗୋଟେ ପ୍ରେତର ଆକୃତି ଦେଖାଯାଉଥିଲା।
ଆଚ୍ଛା, ତାହେଲେ ସେ ପ୍ରେତ ନୁହଁ?
ସେ ପ୍ରେତ ନୁହଁ, ପ୍ରେତର ଆକୃତି ଦେଖାଯାଉଥିଲା। ପ୍ରେତଟା କାଳେ ଏଇ ପ୍ରକାର ଇଏ ଥାଇପାରେ ବୋଲି ସିଏ ଗୋଟେ ଅନୁମାନିକ।
ହେଇଯାଇଛି ସେମିତି। ଆଚ୍ଛା, ତାମାନେ ଆପଣ ଆଖିରେ ସ୍ପଷ୍ଟ ଆଖିରେ ଆପଣ
ସ୍ପଷ୍ଟ ରୂପରେ ସେ ଭୂତ ଆସିକି ଯେମିତି ଆମେ ଯୋଉ ଆମର ସେଇ ଫଟୋଟି ଦେଖି ସାରିଲା ପରେ ଯେମିତି ଆମର ଭାବନାତ୍ମକ କ୍ଷେତ୍ରରେ ମନ ଭିତରେ ପହଞ୍ଚି ଯାଏ ଯେ ଭୂତଟି ଆସିଥିବ, ମାଗିଥିବ ଦେଇ ଖାଇବି ବୋଲି, ଏ ପ୍ରକାର ସେମିତି କିଛି ଘଟଣା ନୁହଁ। ସେ କେବଳ ଫଟୋଟା କ୍ଲିକ୍ ହେଇଥିଲା, ସେ ଧୂଆଁଟା ଭୂତ ଭଳି ଦେଖାଯାଉଥିଲା।
ଭୂତ ମାଗେ ନା ନାଇଁ ଖାଇବାକୁ? ଭୂତ ମାଗେ ନା ନାଇଁ ମତେ ଖାଇବାକୁ ଦେ ବୋଲି?
କିଛି କିଛି କାହାଣୀ ଶୁଣିଛି।
ଆଚ୍ଛା, ଆପଣ ଶୁଣିଛନ୍ତି?
ହଁ, ଯୋଉଟାକି ହକିକତ ବୋଲି ବିଶ୍ୱାସ ହୁଏ ତାନ୍ତ୍ରିକ ମାନଙ୍କ ମୁଖରୁ।
କେମିତି କଣ? ଆଚ୍ଛା।
ଆମ ଗାଁ ଉତ୍ତର ବାଙ୍କ ମଶାଣି।
ଆଚ୍ଛା।
ଉତ୍ତର ବାଙ୍କ ମଶାଣି ଯେହେତୁ ସେଇ ଖଣ୍ଡମଣ୍ଡଳର ପ୍ରାୟତଃ ଶବ ସତ୍କାର କରିବା ପାଇଁ ଆଖପାଖ ଗାଁରୁ ସମସ୍ତେ ଆଣନ୍ତି। ଦିନକର ଘଟଣା, ଗାଁରେ କୌଣସି ଏକ ମହାମାରୀ ସୃଷ୍ଟି ହେଲା, ବଡ଼ ଧରଣର ମହାମାରୀ ସୃଷ୍ଟି ହେଲା ଏବଂ ଶତ ଚେଷ୍ଟା ବହୁତ ଯୁବକ ଯୁବତୀମାନେ, ବହୁତ ପିଲାମାନେ ମରିବାରେ ଲାଗିଲେ, କମ୍ ଦିନରେ ପ୍ରାଣତ୍ୟାଗ କରିବାରେ ଲାଗିଲେ।
ଏଇଟା କୋଉ ସମୟର ଘଟଣା?
ଏଇଟା ବୋଧେ 40 ବର୍ଷ ପୂର୍ବେ, ସେତେବେଳେ ଆମେ ଜନ୍ମ ହେଇନଥିଲୁ। ବାପା, ଜେଜେବାପାଙ୍କ ଏବଂ ବୟୋଜ୍ୟେଷ୍ଠମାନଙ୍କ ମୁଖରୁ ଶୁଣିବା କଥା। ସେମାନେ କହିବା କଥା ଯେ ଦିନ ଦ୍ୱିପହରେ ଗୋଟେ ଘୁଷୁରୀ ଆସୁଥିଲା, ଯାହା ମୁହଁରୁ ସେ ଆଁ କରିକି ଖାସୁଥିଲା, ସେ ଭିତରୁ ନିଆଁ ବାହାରୁଥିଲା।
ଆଚ୍ଛା।
ସେ ଘୁଷୁରୀ ଯେତେବେଳେ ଗାଁ ଭିତରକୁ ଦୃଶ୍ୟମାନ ହେବ, ସେଇ ସମୟରେ ଗାଁରେ 2-4ଟା ଖଣ୍ଡେ ଲୋକ ମରିବେ। ଏଇଭଳି କାହାଣୀ ଆମେ ଶୁଣିଛୁ। ପରବର୍ତ୍ତୀ ଅବସ୍ଥାରେ କୌଣସି ଏକ ସନ୍ଧାନ କରି ଗୋଟେ ବଡ଼ ଗୁଣିଆକୁ ଗାଁକୁ ଡକେଇଥିଲେ। ସେ ଗୁଣିଆ ଗାଁର 25-30 ଭଳି ଲୋକ ନେଇକି ମଶାଣିକି ଗଲା, ତାର କୋଠି କାଟିଥିଲା। କୋଠି କାଟିବା ଫଳରେ ସେ କୋଠିରେ କ'ଣ ହେଲା ନା, ସେ କିଛି ଚକୁଳି ପିଠା, ଗୋଟେ କୁକୁଡ଼ା, ଅଣ୍ଡା, କିଛି କିଛି ତାର ଯାବତୀୟ ଜିନିଷ ନେଇଥିଲା। ଯେତେବେଳେ କୋଠି କଟା ଆରମ୍ଭ ହେଲା ଏବଂ ଯେତେବେଳେ ସେ କୌଣସି ଏକ ଶକ୍ତିକୁ ବା ମଶାଣି ଚଣ୍ଡୀକୁ ସନ୍ତୁଷ୍ଟ କରିବା ପାଇଁ ସନ୍ଧି ପୂଜା ସାରିକି, ସନ୍ଧି ପୂଜା ଯେତେବେଳେ ସାରିକି, ଯେତେବେଳେ ଗାଁର ଚାରି ସନ୍ଧିରେ ସନ୍ଧି ପୂଜା ସାରି ସାରିଲା ପରେ ଯେତେବେଳେ ସେ ଆବାହନ କଲା, ସେତେବେଳେ ସମୟରେ କିଛି ଛୋଟ ଛୋଟ ଆଣ୍ଠି ଉଞ୍ଚୁ ଆମର ହେବେ, 1 ଫୁଟ 1.5 ଫୁଟର କିଛି କିଛି ଆସିଲେ, ଦେ ଖାଇବି ଦେ ଖାଇବି ତାକୁ ମାଗିଥିଲେ।
କଣ ସେମାନେ?
କ'ଣ ଭଗବାନ ଜାଣନ୍ତି। ସେ ଗାଁ ଲୋକ କହିବା କଥା ଛୋଟ ଛୋଟ କିଛି କିଛି ଆସିଥିଲେ ଦେ ଖାଇ ବୋଲି କହୁଥିଲେ, ଛୋଟ ଚଣ୍ଡୀ ବୋଲି ସେମାନେ କୁହନ୍ତି, କିନ୍ତୁ ସେମାନେ ତ ଛୋଟ ଚଣ୍ଡୀ ନୁହନ୍ତି।
ଏ ତ ଅର୍ଦ୍ଧ ସତ୍ୟ ଭଳିଆ ବି ଅନୁମାନ
ଯାହା ବି କିଛି କ'ଣ ହେଇଥିବ, କିନ୍ତୁ ଗାଁର 25-30 ଲୋକ ଉପସ୍ଥିତ ଥିଲେ। ସେଇ ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବଞ୍ଚିଛନ୍ତି। ସେମାନେ କହିବା କଥା, ମୁଁ ଦେଖିନି ତ, 40 ବର୍ଷ ପୂର୍ବରୁ ତ ମୁଁ ଜନ୍ମ ହେଇନଥିଲି।
ଆଚ୍ଛା।
ଦେ ଖାଇବି ଦେ ଖାଇବି ମାଗିବା ଦ୍ୱାରା ଇଏ କିଛି କିଛି ଚକୁଳି ପିଠାରୁ କିଛି କିଛି କାଢ଼ିକି କିଛି ସେମାନଙ୍କୁ ଦଉଥିଲା, ସେମାନେ ଖାଇକି ଯାଉଥିଲେ। ଶେଷ ମୁମେଣ୍ଟରେ ଗୋଟେ ପର୍ବତ ଆକୃତିର କେହି ଗୋଟେ ଶକ୍ତି ଆସିଥିଲେ, ଯାହାକୁ ବଡ଼ ଚଣ୍ଡୀ ବୋଲି ଡାକୁଥିଲେ।
ସେତେବେଳେ ତାନ୍ତ୍ରିକ ଯେତେବେଳେ ତାକୁ ଆଉ ଖାଇବାକୁ ନ ଦେଇପାରିଲା, ସେ ସମସ୍ତଙ୍କୁ ଠାରେଇ ଦେଲା ଯେ ତମେ ଯାଅ ଋଷିକୁଲ୍ୟା ନଦୀରେ ଡେଇଁ ପଡ଼, ନହେଲେ ଇଏ ତମମାନଙ୍କୁ ଖାଇଦେବ। ଗୋଟେ ଗୋଟେ ଯାଇଥିଲେ, ଋଷିକୁଲ୍ୟା ନଦୀରେ ଡେଇଁଥିଲେ, ତାପରେ ଗୁଣିଆ ମଧ୍ୟ ନଦୀକି ଡେଇଁକି ତଳକୁ ଲାଗିକି ବାହାରକୁ ବାହାରୁଥିଲା। ଏଇ କାହାଣୀଟା ଶୁଣିବା ପାଇଁ ମିଳେ।
ଆଚ୍ଛା, ତ ଚଣ୍ଡୀ ମାନେ ତ ଭଗବାନ, ଚଣ୍ଡୀ ମାନେ ତ ମା କାଳୀଙ୍କର ଆଉ ଗୋଟେ ରୂପ ବୋଧେ, ଯଦି ମୁଁ ଭୁଲ ନ ହୁଏ। ତ ସିଏ ଭଗବତୀଙ୍କର, ତ ସିଏ କେବେ ଚାହିଁବେ କି ତାଙ୍କ ଛୁଆଙ୍କର କିଛି ଅସୁବିଧା ହଉ?
ନା ନା ନା, ସେ କେବେ ଚାହାନ୍ତିନି। କିନ୍ତୁ ତାଙ୍କୁ ଯଦି ଅବହେଳିତ ଯଦି ଆମେ ଯଦି କରିବା, ଯେକୌଣସି ବ୍ୟକ୍ତିଙ୍କୁ ମଧ୍ୟ, ଆମେ ଘରକୁ ଗୋଟେ କୁଣିଆ ଡକେଇବା, କୁଣିଆର ଯଦି ସଠିକ୍ ଭାବରେ ଆମେ ଯଦି ଚର୍ଚ୍ଚନା ଯଦି ନ କରିବା, ତାହେଲେ ସେ ମୁହଁରେ ସିନା କହିପାରୁନଥିବ, କିନ୍ତୁ ମନ ଭିତରେ ତାର ବହୁତ ଆମ ପ୍ରତି ରାଗ ରହିଥିବ। ଯଦି ତାକୁ ଆମେ ଆସନଟି ଦେବାନି, ପାଣି ଗ୍ଲାସ୍ ଦେବାନି, କୁଆଡ଼ୁ ଆସିଲ କ'ଣ କହିଲ କିଛି ପଚାରିବେନି। କିନ୍ତୁ ସେଇ କୁଣିଆଙ୍କୁ ବିପଦ ସମୟରେ ଆମେ ଯାଇକି ତା ପାଖରେ ସାହାଯ୍ୟ ଲୋଡ଼ୁଥିବା, ସେ ରାଗିବ ନିଶ୍ଚିତ। ସେଇଭଳି ଗାଁରେ ଯେଉଁ ଗ୍ରାମ ଦେବତୀ ଠାକୁରାଣୀ ଆଦି ଯେଉଁ ଥାଆନ୍ତି, ସେମାନଙ୍କୁ ଯଦି ବର୍ଷ ବର୍ଷ ଧରି ଯଦି ଅପୂଜା ଯଦି ରଖିଦିଆଯାଏ, ପୂଜାବିଧି ଯଦି ନ କରାଯାଏ, ସେମାନେ ରାଗରେ କିଛି କରନ୍ତି, ଗାଁରେ କିଛି ଅନିଷ୍ଟ କରନ୍ତି।
ଆଉ ଗୋଟେ ଭାଇ ଶୁଣିଛି ଯେ ଯେଉଁଠିକି କୁହାଯାଏ ଯେ ଭୋଗ ଧରିକି ରାତିରେ କୁଆଡ଼େ ଯାଆସ କରିବା କଥା ନୁହେଁ, ଭୋଗ ଧରିଲେ ଆପଣଙ୍କ ପାଖରେ ଅଶରୀରୀ ପଛ ବା ଆପଣଙ୍କୁ ଫଲୋ କରନ୍ତି ବା ଆପଣଙ୍କ ପଛରେ ଲାଗିଯାଆନ୍ତି। ସତରେ କେମନ ଏମିତି ହୁଏ?
ଜଗନ୍ନାଥଙ୍କ ମହାପ୍ରସାଦରେ ସେଇଭଳି କିଛି ଇଏ ଅଛି। କହିବାର ତାତ୍ପର୍ଯ୍ୟ ହେଉଛି, 3 ମାସ ପୂର୍ବେ ଆମ ଗାଁର ଗୋଟେ ବ୍ୟକ୍ତି ମଲେ। ତା ସେଇ ଜଣଙ୍କ ବୃଦ୍ଧ ଜଣଙ୍କ ମରିବାର 6 ଦିନ ପରେ ତାଙ୍କର ପୁଅ ମଲେ। ତାଙ୍କ ପୁଅ ମରିସାରିଲା ପରେ ତାଙ୍କର ଶୁଦ୍ଧିକ୍ରିୟା ବାପର ଶୁଦ୍ଧିକ୍ରିୟା ସହିତ ମିଶେଇକି କରିଦେଲେ, ପୁଅର ଆଉ ଏକ୍ସଟ୍ରା କଲେନି। ନ କରିବା ଦ୍ୱାରା 10 ଦିନ 12 ଦିନ ଯାଇଛି କି ନାହିଁ, ଶ୍ମଶାନ ଭୂମିରୁ ଗୋଟେ କ୍ରନ୍ଦନର ଶବ୍ଦ ଶୁଣୁଥିଲା, ଶୁଭା ଯାଉଥିଲା ଆମକୁ, ଆମେ ବି ଶୁଣିଛୁ, ମୁଁ ବି ଶୁଣିଛି। ସେ ଶବ୍ଦ ବହୁତ ବିକଟାଳ ଥିଲା, ଗାଁ ଲୋକେ ବି ବହୁତ ଶୁଣିଛନ୍ତି। ସେଇ ପଏଣ୍ଟରୁ ସେଇ ଶବ୍ଦଟା, କାନ୍ଦର ସ୍ୱରଟା ନିର୍ଗତ ହେଉଥିଲା। ମଶାଣିରେ ଯେଉଁଠି ସେ ପୁଅକୁ ଶବ ସତ୍କାର କରାହେଇଛି, ଯେଉଁ ନଦୀ ତୁଠରେ ସେ ଗାଧଉଥିଲା ସେଇ ଜାଗାରୁ, ପୁଣି ଯେଉଁ ଜାଗାରେ ତାର ଖଟି ଥିଲା, ବସା ଉଠା କରୁଥିଲା ସେଇ ଜାଗାରୁ, 3ଟି ଜାଗାରୁ କ୍ରନ୍ଦନର ଶବ୍ଦ ହାରାହାରି ରାତି 10:30ରୁ ଆରମ୍ଭ କରିକି 4ଟା ପର୍ଯ୍ୟନ୍ତ କ୍ରନ୍ଦନର ଶବ୍ଦ ଶୁଭାଯାଉଥିଲା। ଏଇ ଶବ୍ଦଟା କ'ଣ ବୋଲି ମୁଁ ଯେତେବେଳେ ପରାମର୍ଶ ଲୋଡ଼ିଲି କିଛି ମୋର ଗୁରୁଜନମାନଙ୍କ ପାଖରୁ, ସେମାନେ କହିଲେ ଯେ ସେ ପୁଅଟା ବୋଧେ ଅଶରୀରୀ ହେଇକି ବୁଲୁଛି, ସେଥିପାଇଁ ସେ କାନ୍ଦୁଛି, ତାକୁ ବୋଧେ କିଛି ତାର ଶୁଦ୍ଧିକ୍ରିୟା ଠିକ୍ଠାକ୍ରେ ହେଇପାରୁନି ବୋଲି ତାକୁ କିଛି ମିଳିନି। ତା ପରବର୍ତ୍ତୀ ଅବସ୍ଥାରେ ମୁଁ ଜଗନ୍ନାଥଙ୍କର ମହାପ୍ରସାଦ କିଛି ମଗେଇଥିଲି ଏବଂ ଯେଉଁଠି ତାର ଶବ ସତ୍କାର ହେଇଥିଲା ସେଇଠି ତା ନାଁରେ ବାଢ଼ି ଦେଇକି ପଳେଇ ଆସିଥିଲି। ତାପରେ ଏଇ କାନ୍ଦନର ଶବ୍ଦ ଆଉ ମୋତେ ଶୁଭାଯାଇନି।
ବହୁତ ସମୟରେ କୁହନ୍ତି ଯେ ଅଧା ବୟସରୁ ଚାଲିଯିବା ବା କିଛି ଗୋଟେ ଆଶା ନେଇକି ଯାହାର ଛାଡ଼ିଯାଏ ସିଏ ଭୂତ ହେଇଯାଏ ବା ତାର ଆତ୍ମାଟେ ଘୁରି ବୁଲୁଥାଏ, କ'ଣ ଏମିତି ସତରେ ହୁଏ?
ହଁ, ଯଦି ମନୁଷ୍ୟ ମୃତ୍ୟୁ ପୂର୍ବରୁ ତାର ଯଦି କୌଣସି ଆଶା ଆକାଂକ୍ଷା ଯଦି ରହିଯାଇଥାଏ, ତାର କିଛି ଗୋଟେ ଜୀବନରେ କରିବା ପାଇଁ କିମ୍ବା କିଛି ଗୋଟେ କରିଥିବ, ଗଢ଼ିଥିବ, ସେଇଟାକୁ ସେ ଭୋଗ କରିପାରୁନଥିବ, ଏଇଭଳି ଯଦି କିଛି ଯଦି ଘଟଣା ଘଟେ, ତାହେଲେ ମୃତ୍ୟୁ ପରେ ତା ଆତ୍ମା ଶାନ୍ତି ପାଇବ ନାହିଁ, ଯେଉଁଟାକି ଅତୃପ୍ତ ହେଇ ଘୁରି ବୁଲିବ।
ତାହେଲେ ମଣିଷ ଏମିତି ତ ଅନେକ ହଜାର ହଜାର କୋଟି କୋଟି ପ୍ରେତ ଭୂତ ଏମିତି ବୁଲୁଥିବେ ଆମ ଚାରିପଟେ, ଏବେ ବି ଥିବେ ଆମେ ଯେଉଁଠି ଏବେ ସୁଟିଂ କରୁଛେ।
ନା, ଏଇଠି କାହିଁକି ଆସିବେ ଭୂତ? ନା ନା।
ତାହେଲେ ଭୂତ କୋଉଠି ରୁହନ୍ତି?
ତାଙ୍କର ଅତି ପ୍ରିୟ ସ୍ଥାନ ଯେଉଁଠି ଥିବ, ବିବର୍ଣ୍ଣା ଥିବ, ଘର ଭିତରେ ଝାଡ଼ୁ କେବେ ବୁଲା ହେଉନଥିବ, ଘର ଗନ୍ଧିଆ ପୋଚକା କରିକି ରଖାଯାଉଥିବ, କୌଣସି ସ୍ଥାନ ପରିବେଶ ଅପରିଷ୍କାର ରଖାଯାଉଥିବ, ସେଇଭଳି ସ୍ଥାନ ସେମାନଙ୍କର ଅତି ପ୍ରିୟ।
ଆଚ୍ଛା, ଯୋଉଠି ଟିକେ
ଆଜ୍ଞା, ଯେଉଁଭଳି ପଙ୍କ ଦେଖିଲେ ଘୁଷୁରୀ ଯେମିତି ଯାଆନ୍ତି ଘାଲି ହୁଅନ୍ତି, ସେଭଳି ଅପରିଷ୍କାର ସ୍ଥାନ ଦେଖିଲେ ଭୂତ ପ୍ରେତ ମାନେ ଘାଲି ହୁଅନ୍ତି। ଏଭଳି ସଫାସୁତୁରା ଜାଗାକୁ କାହିଁ ଆସି।
ଆଉ ଗୋଟେ ଥାଏ ଯେ ରାତି ହେଲେ ହିଁ ଭୂତ ଆସେ, ଦିନରେ କ'ଣ କରେ?
ସୂର୍ଯ୍ୟ କିରଣର ପ୍ରଭାବରୁ।
ସୂର୍ଯ୍ୟ କିରଣ ପ୍ରଭାବରୁ ସେମାନେ ଦୂରେଇ ଯାଆନ୍ତି।
ସେମାନଙ୍କର ରାତ୍ରି ସମୟରେ ଶକ୍ତିଟା ସେମାନଙ୍କର 100 ଗୁଣ ଅଧିକ ବୃଦ୍ଧି ପାଏ।
ଆଚ୍ଛା।
ଦିନ ସମୟରେ ସେମାନଙ୍କର ହ୍ରାସ ପାଇଥାଏ।
ଆପଣ ଅନୁଭବ କରୁଛନ୍ତି ସେମିତି ରାତି ବେଳାର ଶକ୍ତି କିଛି କି?
ରାତି ବେଳାର ଶକ୍ତି କିଛି ଅନୁଭବ ହେଇଛି।
ଆପଣ କେତେବେଳେ କ'ଣ ସାଧନା କରନ୍ତି ଆଉ ସେ ସମୟର ଅନୁଭୂତି କ'ଣ ଆପଣଙ୍କର?
ପ୍ରାୟତଃ ମୋର ସାଧନା ସମୟ ଆରମ୍ଭ ରାତି 10:30ରୁ 1-2ଟା ପର୍ଯ୍ୟନ୍ତ। ପ୍ରାୟ ଶନିବାର ମୁଁ ଯାଏ ଶ୍ମଶାନକୁ, ଗାଁ ମଶାଣିକି ଯାଏ କିଛି କିଛି କରିବା ପାଇଁ।
ହଁ, କ'ଣ ସବୁ ହୁଏ? ଯେଉଁମାନେ ସାଧାରଣ ଲୋକ ଥାଆନ୍ତି ସେମାନେ ଟିକେ ଜାଣିବାକୁ ଚାହିଁବେ ଯେ ତନ୍ତ୍ର ସାଧକ ମାନେ କ'ଣ କରନ୍ତି।
ଆଜ୍ଞା, ଦିନକର ଘଟଣା ଗଲା ଯେଉଁ ଚନ୍ଦ୍ରଗ୍ରହଣ।
ଆଚ୍ଛା, ହଁ, ଗ୍ରହଣ ଦିନ। ଆଚ୍ଛା,
ଗ୍ରହଣ ଦିନ ମୋର କିଛି 3 ଜଣ ସାଙ୍ଗ, ସେମାନେ ଗଲେ ଶ୍ମଶାନକୁ ସାଧନ କରିବା ପାଇଁ।
ଆପଣଙ୍କ ସହିତ?
ନା, ଆମର କିଛି ସାଙ୍ଗ ଗଲେ।
ଆଉ ଆଚ୍ଛା,
ମୋତେ ଫୋନ୍ କଲେ, ମୁଁ ତାଙ୍କ ପାଖକୁ ଫୋନ୍ କରିଥିଲି। ଆମର ସବୁ ଡିସ୍କସନ୍ ହେଲା 7:30 ସମୟରେ। ଆମର ଯେଉଁ ତାନ୍ତ୍ରିକ ଭାଇ, ଆମେ ସମ୍ପର୍କୀୟ ଯେତେ ଜଣ ଅଛୁ, ଯେ ଭାଇ ଆଜି ଆଉ କ'ଣ ପ୍ରୋଗ୍ରାମ୍ ଅଛି ନା, କିଏ କହିଲା ମୋର ମଶାଣି ଚଣ୍ଡୀ ଜାଗରଣୀ, କିଏ କହିଲା ମୋର ଘରେ ମନ୍ତ୍ର ପୁରସ୍କରଣ, କିଏ କହିଲା ମୋର ହବନ ଅଛି, କିଏ କ'ଣ କହିଲେ। କିନ୍ତୁ 3 ଜଣ ଗଲେ ମଶାଣି ଚଣ୍ଡୀ ଜାଗରଣୀ କରିବା ପାଇଁ।
ସେଟା କ'ଣ ହେଇଥାଏ?
ଲେମେନ୍ ଭାଷାରେ ଏଥିପାଇଁ ପଚାରୁଛି ଯେ ଇଏ ଶବ୍ଦ ଗୁଡ଼ିକ ଅନେକ ସମୟରେ ଶୁଣି ନଥାନ୍ତି ଅନେକ। ମୁଁ ତ ନିଜେ ବି ଶୁଣିନି।
ମଶାଣି ଚଣ୍ଡୀ ଜାଗରଣୀ ଅର୍ଥାତ ମଶାଣି ଭିତରେ ଯେଉଁ ଚଣ୍ଡିକା ଥାଆନ୍ତି, ସେଇ ଚଣ୍ଡିକାଙ୍କର ଶକ୍ତିକୁ ଜାଗ୍ରତ କରି ତାଙ୍କୁ ସଙ୍ଗରେ ନେଇ ତାଙ୍କ ଦ୍ୱାରା କିଛି କାମ କରାଇବା ପାଇଁ,
ମାନେ ସେ ତାଙ୍କ ଶକ୍ତିଟା ନିଜ ପାଖକୁ ଆଣିବା ପାଇଁ, ବୁଝିବା।
ଆଜ୍ଞା, ନିଜର ସାଧନାର ଶକ୍ତିଟା ବୃଦ୍ଧି କରିବା ପାଇଁ।
ଆସିବ ସତରେ?
ହଁ, ସେଭଳିଆ ହଏ। ତାର ଉଦାହରଣ ବି ଦେବି ଯୋଉଟା ଘଟିଛି ନିଜ ଜୀବନ ଇଏ ଭିତରେ। ମଶାଣିକୁ ଗଲେ ତିନି ଜଣ ସାଧନା କରିବା ପାଇଁ। ସାଧନା କରିବା ପାଇଁ ଯାଇଛନ୍ତି, 8:30 ସମୟରେ ମଶାଣିରେ ପହଞ୍ଚିଲେ। ସେଇ ସମୟରେ ଗୋଟେ ଗର୍ଭିଣୀ ସ୍ତ୍ରୀ ଲୋକର ଶବ ସତ୍କାର ହେଉଛି। ଗର୍ଭିଣୀ ସ୍ତ୍ରୀ ଲୋକର ଶବ ସତ୍କାର ହେଉଛି ଦେଖିକି ଏମାନେ ଲୁଚିକି ଗୋଟେ ସ୍ଥାନଟି ନୀରବ ରହିଲେ। ଶବ ସତ୍କାର ସରିକି ସେମାନେ ଯାଇସାରିଲା ପରେ ଆମେ ଯାଇକି ଆମେ ଆମର ବିଦ୍ୟା କରିବା। ଶବ ସତ୍କାର ସରିଲା, ସେମାନେ ପଳେଇଲେ 9:30 ସମୟରେ। 10ଟା ସମୟରେ ଏମାନେ, 10ଟା ବେଳୁ ଗ୍ରହଣ ଲାଗିଲା, 10ଟା ବେଳୁ ଏମାନେ ଶ୍ମଶାନକୁ ଏଣ୍ଟ୍ରି କଲେ। ଯାଇକି କୁଠି କାଟି କିଛି ପ୍ରବନ୍ଧ କଲେ ମଶାଣି ଚଣ୍ଡିକି ଡାକିବା ପାଇଁ। ତିନି ଜଣ ଘେରେଇକି ବସିଛନ୍ତି, ମଝିରେ କୋଠି କଟା ହେଇଛି। ସେ ଭିତରୁ ଗୋଟେ ଅସମ୍ଭବ ଜିନିଷ ଗୋଟେ ଦେଖିଲେ, ଗୋଟେ ସ୍ତ୍ରୀ ଲୋକର ସମ୍ପୂର୍ଣ୍ଣ ଶରୀର ଜଳୁଛି, ସେ ଚାଲି ଚାଲି ଆସୁଛି, ଆଉ ସେ ଚାଲିବା ଦ୍ୱାରା ତା ଶରୀର ଭିତରୁ ଗୋଟେ ଗୋଟେ ଛୋଟ ଛୋଟ ମାଂସ ପିଣ୍ଡୁଳା ଖସି ଖସି ତଳେ ପଡ଼ି ପଡ଼ି ଆସୁଛି। ଏଇଭଳି ଦୃଶ୍ୟ ଦେଖିଲେ। ଜଣଙ୍କର ଆଖି ପଡ଼ିଲା ସିଆଡ଼େ, ସେ ଟିକେ ଭୟଭୀତ ହେଇଗଲା, ଯେହେତୁ ନୂଆ ପିଲାଟା ଥିଲା। ସେ ପୁରୁଣା ଯେଉଁ ଦୁଇ ଜଣ ଥିଲେ, ସିନିୟର ଯେଉଁ ଥିଲେ, ତାଙ୍କୁ ପଚାରିଲେ, ଭାଇନା ଦେଖିଲ, ମୋର ମନର ଭ୍ରମ କି ସତରେ ସେ ଆସୁଛି, ମୁଁ ଟିକେ ଜାଣିପାରୁନି, ଟିକେ ଦେଖିଲ କି ଆଇଲା ଭଳିଆ ମୋତେ ଲାଗିଲାଣି। ସିଏ ବି ଦେଖି ସିଏ ବି ଭୟଭୀତ। ତିନି ଜଣ ଯାହା ଦେଖି ତିନି ଜଣ ଯାହା ଭୟଭୀତ। ତାକୁ ଆଉ ଥରେ ଦେଖି ସାରିଲା ପରେ ତା ରୂପଟା ଏତେ ବିବର୍ଣ୍ଣ ଥିଲା, ଏତେ ଭୟାନକ ଥିଲା ଯେ ଦ୍ୱିତୀୟ ଥର ଦେଖିବା ପାଇଁ ଏମାନଙ୍କ ପାଖରେ ଆଉ ସାମର୍ଥ୍ୟ ନାହିଁ। ସେ ଏଇ ତିନି ଜଣଙ୍କ ପାଖକୁ ଆସିଲା। ତିନି ଜଣଙ୍କ ପାଖକୁ ଆସି ଦୁଇ ଜଣଙ୍କ କାନ୍ଧରେ ହାତ ପକେଇକି ଏମିତି, ନୂଆ ପିଲାଟା ଯିଏ ତାର ତଣ୍ଟିଆଡ଼େ ବୋଧେ ପାଟି ନେଇଥିଲା। ସେଇ ସମୟରେ ସେ ମାଇଲି ବ୍ରହ୍ମତାଳି ନାମକ ଗୋଟିଏ ମନ୍ତ୍ର ତା ପାଖରେ ଥିଲା, ସେଇଟା ସେ ପାଠ କରୁଥିଲା।
ସେ ମନ୍ତ୍ରରେ କ'ଣ ହୁଏ?
ସେ ମନ୍ତ୍ରଟା ଭୂତ ପ୍ରେତ ଅଶରୀ ଏଇଭଳି ପରିସ୍ଥିତି ସୃଷ୍ଟି ହେଲେ ସେମାନେ ଦୂରେଇବା ପାଇଁ ତାଳି ବାଡ଼େଇଥିଲା ଏବଂ ସେ ଶକ୍ତିଟି ଦୂରେଇ ଦୂରେଇ ଯାଇଥିଲା। ଏମାନେ ସାଧନା ଖଣ୍ଡିଆ କରିକି ଘରକୁ ଫେରିଥିଲେ ଏବଂ 3 ଦିନ ପର୍ଯ୍ୟନ୍ତ ନିଆଣ ହେଇଯାଇଥିଲେ।
ନିଅଣ ମାନେ?
ନିଆଣ ମାନେ ପୁରା ସରଶଯ୍ୟା, 108 ଡିଗ୍ରୀ ଜ୍ୱର।
ଏତେ ଜୋରରେ?
ଏତେ ଜୋରରେ।
ଶୁଣିବାକୁ ତ ଟିକେ ଫିଲ୍ମ କାହାଣୀ ଭଳିଆ ଲାଗୁଛି।
ଆଜ୍ଞା।
ବିଶ୍ୱାସ କେମିତି କରିହବ ଏସବୁ ଘଟଣାକୁ ସତରେ?
ସେମାନେ ଯେହେତୁ ଆମେ ତାଙ୍କର ସିନିୟର, ସାଧନା ଭିତରେ ଯାହା ଯାହା ଘଟିଲା ଘଟଣା, ସେମାନେ ଆମକୁ କେବେ ମିଛ କହିବେନି। ସେମାନେ ଡରିକି ସେମାନଙ୍କର ଦେହ ଖରାପ ହେବାଟା ସେଇଟା ତ ମିଛ ନୁହଁ, ଯେଉଁଟାକି ଆମେ ଭୁକ୍ତଭୋଗୀ। ସେଇଦିନ ସିନା ସେଇ ଶ୍ମଶାନରେ କ'ଣ କ'ଣ ଘଟିଛି ଆମେ ତ ଜାଣିନୁ, କିନ୍ତୁ ଆସିଲା ବେଳେ କୋଠିଶାଳକୁ ଯେତେବେଳେ ଆସିଥିଲେ, ଯେତେବେଳେ ତାଙ୍କର ଶରୀରଟା ଏତେ ଭୟଙ୍କର ଥିଲା, ଏତେ ଭୟରେ ଏତେ କମ୍ପୁଥିଲେ, ସେ ଭୟର କମ୍ପମାନ ଦୃଶ୍ୟ ଦେଖିକି ମନେ ହୁଏ ଯେ କାଳେ ସତ ହେଇଥିବ।
ମୁଁ ଯଦି ମଶାଣିକୁ ଯିବି, ତାହେଲେ ମୁଁ ଭୂତ ଦେଖିପାରିବି? ମୋ ମନରେ ଏଇ ପ୍ରଶ୍ନଟା ଏବେ ଆରମ୍ଭ ହେଉଛି ଯେ ଏସବୁ ଶୁଣିଲା ପରେ ଯେ ମୁଁ ବି ଯଦି ପରାଗ ଦିନ ଯିବି ବା ଗ୍ରହଣ ଦିନ ଯିବି, ଅମାବାସ୍ୟା ଦିନ ଯିବି, ମୁଁ କ'ଣ
ଆପଣଙ୍କୁ ଗୋଟିଏ ଦିନରେ ଦେଖିପାରିବେନି, ଗୋଟେ କହିଦେଉଛି। ଅମାବାସ୍ୟାରୁ ଅମାବାସ୍ୟା ପର୍ଯ୍ୟନ୍ତ, ଅମାବାସ୍ୟାରୁ ଅମାବାସ୍ୟା ପର୍ଯ୍ୟନ୍ତ ପ୍ରତିଦିନ ଶ୍ମଶାନକୁ 10:30 ପରେ ରାତ୍ରିରେ କିଛି ମଦ, ଚିକେନ, ଶାବଳା ଶୁଖୁଆ, କୋକିଲି ଶୁଖୁଆ
ମାନେ ମାସେ ପୁରା, ଏଗୁଡ଼ା ଧରିଲେ ତ ଅନ୍ୟ ଲୋକ ଆସିବେ।
ଏତିକି ନେବେ, କିଛି ନାହିଁ। ଆପଣ କୌଣସି ମଠା ପିନ୍ଧିବା କଥା କହୁନି, ଟୀକା ତିଲିକ ଲଗେଇବା କଥା କହୁନି, ନର୍ମାଲ ଚପଲ ବି ପିନ୍ଧନ୍ତୁ, ସୁଟ୍ ବୁଟ୍ ବି ପିନ୍ଧିକି ଯାଆନ୍ତୁ। ଯାଇକି କେବଳ ବାଢ଼ି ଦେବେ, ବାଢ଼ି ଦେଇକି ସେଇଠି କିଛି ସମୟ ଠିଆ ହେବେ 5-10 ମିନିଟ୍, ସେଇଟାକୁ ଲକ୍ଷ୍ୟ କରିକି କେବଳ ଆସିବେ। ମାସେ ଭିତରେ କେହି ନା କେହି ଆସିକି ସେସବୁ ଭକ୍ଷଣ କରିବାର ଆପଣ ଦୃଶ୍ୟ ଦେଖିବେ।
ଭାଇ, ପଶୁ ପକ୍ଷୀ ଖାଇ ଦେଇ ପାରନ୍ତି?
ନା ନା ନା, ଆପଣ ଉପସ୍ଥିତ ଥିବେ ସେଇଠି 5-10 ମିନିଟ୍ ଉପସ୍ଥିତ ରହିବେ।
ଆଚ୍ଛା,
କିନ୍ତୁ କୋଉ ଦିନ ଆସିବ ଆପଣ କଣ୍ଟିନ୍ୟୁ ଯଦି ମାସେ ଯଦି ସେଠି ଯଦି ଅପେକ୍ଷା କରିବେ, ସେ ଭିତରୁ କୋଉ ଦିନ ଗୋଟେ ଅନୁଭବ କରିପାରିବେ କିଏ ଗୋଟେ ଆସିକି ଭୋଜନ କରିବାର।
ଆଚ୍ଛା, ଆମେ କ'ଣ ଯଦି ଭୂତ ଲାଗୁଛି ଜଣଙ୍କ ଦେହରେ, ତାକୁ ଝାଡ଼ିବା ପାଇଁ ଗୋଟେ ବ୍ୟବସ୍ଥା ହୁଏ, ଯେଉଁ ପ୍ରଥମ ଯେମିତି ଆଲୋଚନା କଲେ, କିଛି ଗୁଣିଆ ତାକୁ ଝାଡ଼ନ୍ତି, ଅନେକ ମନ୍ତ୍ର ତନ୍ତ୍ର ଫୁଙ୍କନ୍ତି, ସିନେମାରେ ଅନେକ କାହାଣୀ ଦେଖିଛେ। କ'ଣ ଭୂତ ଲାଗିଲେ ଗୁଣିଆ ତାକୁ ବାହାର କରିପାରିବ?
ହଁ, ଭୂତ ଲାଗିଲେ ଗୁଣିଆ ଯଦି ସେ ପାଠ ପଢ଼ୁଥିବ କାଢ଼ି ଦେଇପାରିବ।
ସେ କେମିତି ବାହାର କରେ ସେଇ କଥାଟେ, ବାହାରିବ କେମିତି ଆଉ କ'ଣ କହିବାକୁ ପଡ଼େ?
ଯେଉଁ ଅଶରୀରୀ ଦେହ ଭିତରେ ଥାଏ, ପ୍ରଥମେ ତାକୁ 2-4 ବାଡ଼ି ବାଡ଼େଇକି ଭୟଭୀତ କରିଦିଆଯାଏ।
ବାଡ଼େଇଲେ ତ ଯାହା ଦେହରେ ଲାଗିଛି ତାକୁ କଷ୍ଟ ହେଉଥିବ।
ସତରେ ଯଦି ଭୂତ ଲାଗିଥିବ ଜାଣି ସାରିଲା ପରେ ମାଡ଼ ନ ମାରିକି ବି ହଉ ଠିକ୍ ଅଛି, ମାଡ଼ ନ ମାରିଲେ ଘର ଭିତରେ ରଖାହବ। ଗୁଣିଆ ନିଜ ନାକରେ ଚାଦର ବାନ୍ଧି ଦେଇକି ନିଆଁ କରି ଶୁଖିଲା ଲଙ୍କା କିଛି ରଖି ଧୂଆଁ କରିଦେବ।
କାର ଯାହା ଦେହରେ ଲାଗିଛି
ତା ଦେହରେ ନିଆଁ ରଖିବ କି ସରା ଭିତରେ କିମ୍ବା କୌଣସି ତାଟିଆରେ ନିଆଁ ରଖିକି କିଛି ଶୁଖିଲା ଲଙ୍କା ପକେଇ ଧୂଆଁ କରିଦେବ, ଯେଉଁଟାକି ଧୂଆଁ ଦ୍ୱାରା ସେ ଖାସି ଖାସି କିଛି ଯନ୍ତ୍ରଣା ଅନୁଭବ ଯିଏ ପୀଡ଼ିତ ସେ କିଛି ଯନ୍ତ୍ରଣା ଅନୁଭବ କରିବ।
ପୀଡ଼ିତ,
ଯନ୍ତ୍ରଣା ଅନୁଭବ କରିସାରିଲା ପରେ ଯଦି ସେ ପ୍ରକାର ଯନ୍ତ୍ରଣାରେ ଗୁଣିଆ ତାକୁ ଗୋଟେ ଡରେଇକି କହିବ, ଯଦି ତୁ ଯଦି ନ ଯିବୁ ଏଇଭଳି ତୋତେ ସବୁବେଳେ ମର୍ଚ ଧୂଆଁ ଦେଉଥିବି, ଗୋଟେ ଫରୁଆରେ ବନ୍ଦୀ କରିକି ରଖିଦେବି। ଗୁଣିଆ ଡରେଇବ।
ଆଉ ତୋର ଯଦି ଭଲ ଦଶା ଅଛି, ତୁ ଛାଡ଼ିକି ପଳା। ଯଦି ଭୂତ ସେତିକିରେ ଛାଡ଼ିକି ପଳେଇଲା ଭଲ କଥା, ଯଦି ନ ଗଲା ତାହେଲେ ତାକୁ ଶପଥ ପାଠ କରି, ଏଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ କିଛି ପ୍ରଥା ରହିଛି।
ମୁଁ ଏବେ ଆପଣ ବୋଉ ବୁଟୁ ଭୂତ ଦେଖିଛନ୍ତି ସିନେମା?
ଆଜ୍ଞା।
ସେମିତି ଭୂତ ଲାଗୁଛି ଏବଂ ସିଏ ଗୋଟେ ଜାଗାରେ ଅମରି ଗୋଟେ ପୁରୁଣା ଭୂତଟେ ଥାଏ, ତାର କିଛି ଆଶା ଥିଲା, ତାକୁ ମାରିଦେଲେ ଏବଂ ସେ କଣ୍ଟା ଦେହରେ ସେ ଭୂତଟା ହେଇକି ରହିଲା ଏବଂ ସେ କଣ୍ଟାଟାକୁ ଆଉ ଜଣଙ୍କ ଦେହରେ ଯେତେବେଳେ ହେଲା, କିଛି ବର୍ଷ ପରେ ଲାଗିଲା ସେ କଣ୍ଟାଟେ, ସେ ଭୂତଟା ସେମିତି ଆସିଗଲା। ଏମିତି କ'ଣ ସାମଗ୍ରୀ ଦେହରେ ଗୋଟେ କୌଣସି ଆତ୍ମା ପ୍ରେତାତ୍ମା ରହିଯାଏ?
ନା, ସେ କଣ୍ଟାରେ ସେଇଟା ରହିଲା ଆଉ ସେ ପ୍ରକାର ରୁହେ। ଯେମିତିକି ଗୋଟେ ଲୋକ ତାର ଅତି ପ୍ରିୟ ବସ୍ତୁ କିଛି ଗୋଟେ ଥିବ, କୌଣସି ଏକ ଲକେଟ୍ ହେଇଥାଇପାରେ, କୌଣସି ଏକ ଠେଙ୍ଗା ହେଇଥାଇପାରେ, ବାଡ଼ି ହେଇଥାଇପାରେ, ଯେକୌଣସି ଜିନିଷ ହେଇଥାଉ, ଦୀର୍ଘ ବର୍ଷ ବର୍ଷ ଧରିକି ତା ସହିତ ଆର ଗୋଟେ ଅଲଗା କନେକ୍ସନ୍ ଥିବ, ଆଟାଚମେଣ୍ଟ ଥିବ।
ଆଟାଚମେଣ୍ଟ ଥିବ।
ସେଇ ଲୋକଟା ଯେତେବେଳେ ମୃତ୍ୟୁବରଣ କରେ, ତାର କିଛି କିଛି ଆଂଶିକ କାୟାଟା ସେଇ ଜାଗା ଭିତରେ ରହିଯାଇଥାଏ। କିନ୍ତୁ ବୋଉ ବୁଟୁ ଭିତରେ ଯେତେ ମାରାତ୍ମକ ଦେଖିଛନ୍ତି, ଏତେ ମାରାତ୍ମକ ହବନି।
ଏତେ ମାରାତ୍ମକ ଭୂତ ହୁଏନି?
ନା ନା ନା, ଏତେ ମାରାତ୍ମକ ହୁଏନି ଭୂତ। ସିଏ ତ ନିଜେ ଚାଲିଯିବା ପାଇଁ ଅକ୍ଷମ, ତାକୁ 2 ଜଣ ଧରିଲେ ସିଏ ଚାଲିଯିବ, ସିଏ କ'ଣଟା କରିବ?
ଇଏ ଗୋଟେ ଆମେ ତ ଭୂତ ଦେଖିଛୁ ବହୁତ ଶକ୍ତିଶାଳୀ, ସେ ଖଟକୁ ଉଠେଇ ଦଉଛି, ହିରୋଇନକୁ ବାହାରକୁ ନେଇକି ଫୋପାଡ଼ି ଦଉଛି।
ନା, ଏ ଭଳିଆ ନୁହଁ। ଯାହା ଦେହକୁ ଭୂତ ଲାଗିଥିବ ଦେଖିଛନ୍ତି, ସେ ଏକୁଟିଆ ଚାଲିକି ଯାଇପାରିଲା ଭଳି, ତାକୁ 2 ଜଣ ଖାନ୍ଦେଇକି ଥିବ, ସିଏ ଚାଲି ଚାଲି ଯାଉଥିବ।
ମାନେ ମୁଁ ସତ
କିନ୍ତୁ ଡେରିଂ ଯୋଉ ପ୍ରକାର ଦେଖାଉଥିବ, ସିଏ ପୁରା ଛାନିଆ
ହଁ, ବହୁତ ଚିତ୍କାର କରୁଥାଏ ଏବଂ ମୁହଁ ଫୁହଁ ସବୁ ରାମ୍ପି ଦିଏ। ମୁଁ ଦେଖିଛି ଅନେକ ସମୟରେ ଅନେକ ଜାଗାରେ। ସେ ସତ ଭୂତ ଲାଗିଛି କ'ଣ ଜାଣିନି, କିନ୍ତୁ ଏମିତି ହୁଏ।
ନା, ମାନସିକ ରୋଗର କିଛି ଲକ୍ଷଣ, ଭୂତ ଲାଗିଛି କି ନାହିଁ ତାର ଲକ୍ଷଣଟା କହିଦେଉଛି।
ଆଚ୍ଛା, ଦିଟା ଅଲଗା ଅଲଗା ଅଛି।
ଅଲଗା ଅଲଗା। ଯାହାକୁ ମାନସିକ ରୋଗ ଥିବ, ଯାହାକୁ ମାନସିକ ବିକାର ଥିବ, ତାକୁ ରାତିରେ ନିଦ ଠିକଠାକ ହେଉନଥିବ, ତାର ଆଣ୍ଠୁଗଣ୍ଠି ଜଏଣ୍ଟ ପ୍ରାୟତଃ ପେନ୍ ହେଉଥିବ।
ଆଚ୍ଛା, ହଁ।
ସେ ଏକୁଟିଆ ସବୁବେଳେ ଘୁମେଇ ରହୁଥିବ, କାହା ସହିତ କଥାବାର୍ତ୍ତା ହେଉନଥିବ, ଖିଆପିଆ ଖାଦ୍ୟପେୟ କମି କମି ଆସୁଥିବ, ସବୁବେଳେ ପ୍ରାୟତଃ ଶୋଇକି ରହୁଥିବ, କିନ୍ତୁ ନିଦ ଆସୁନଥିବ, ଶୋଇକି ପଡ଼ିକି ଥିବ କେବଳ, ନିଦ ଆସିବନି ତାକୁ। ସେଇଭଳି ଯଦି କିଛି ଯଦି ଲକ୍ଷଣ ଦେଖାଯାଏ, ଯଦି ଏଇଭଳି ବ୍ୟକ୍ତି ଯଦି ଭୂତ ଆସିଲା ଭଳି ଯଦି କରେ, ତାହେଲେ ସେ ସମ୍ପୂର୍ଣ୍ଣ ରୂପରେ ମାନସିକ ବିକାର ତାର। ତାକୁ କୌଣସି ଏକ ମାନସିକ ଯେଉଁ ଚିକିତ୍ସାଳୟକୁ ନେଇକି ଚିକିତ୍ସା କରିବାଟା ବେଟର ହେବ। ଆଉ ଯାହା ଦେହକୁ ଭୂତ ଲାଗିଥିବ, ଭୂତ ଲାଗିବା ଦ୍ୱାରା ତାର ମୁହଁ ସମ୍ପୂର୍ଣ୍ଣ ରୂପରେ ନାଲି ଦେଖାଯିବ, ସମ୍ପୂର୍ଣ୍ଣ ରୂପରେ ନହେଲେ ବି ନାଲି କିଛି ପରିମାଣରେ ଦେଖାଯିବ। ଆଉ ଅତୀତରେ ତା ଦେହକୁ କେବେ ଭୂତ ଲାଗିଥିବ, ଆଉ ତା ରାତିରେ ନିଦ ଠିକଠାକ ଥିବ, ଖିଆପିଆ ଠିକଠାକ ଥିବ, ଆଣ୍ଠୁଗଣ୍ଠି ଜଏଣ୍ଟ ପେନ୍ ଯେଉଁ କହିଲି, ଏସବୁ କିଛି ଲକ୍ଷଣ ନଥିବ, ଯଦି ଅଚାନକ ଅକାଳେ ସକାଳେ ଯଦି ଉଠି ପଡ଼ିଲା, ତାହେଲେ ତା ଦେହକୁ କେବେ ଗୋଟେ ଲାଗିଛି, ଏ ଅନୁମାନ କରିହେବ।
ମୋ ଭଳିଆ ଯଦି କଳାଟେ ହେଇଥିବ, ସେ ନାଲି ଜଣା ପଡ଼ିବନି ତାର।
ଆଜ୍ଞା।
ତନ୍ତ୍ର ବିଦ୍ୟାକୁ ଅନେକ ସମୟରେ ଲୋକେ ଅନ୍ଧବିଶ୍ୱାସ ବୋଲି କୁହନ୍ତି।
ଆଜ୍ଞା।
ସେଭଳି ସ୍ଥଳରେ ବର୍ତ୍ତମାନ ସମୟରେ ଆପଣଙ୍କ ବୟସ କେତେ ହେବ?
ମୋ ବୟସ 24।
24 ବର୍ଷ, ମାନେ ମୋଠୁ ଆପଣ ବହୁତ ଛୋଟ।
ଆଜ୍ଞା।
ଏ ସମୟରେ କାହିଁକି, ଯେଉଁ ସମୟରେ ପଢ଼ାପଢ଼ି କରିବାକୁ ଲୋକେ ଯାଆନ୍ତି, ଆପଣ ତନ୍ତ୍ର ବିଦ୍ୟାକୁ କାହିଁକି ଆପଣେଇଲେ?
ତନ୍ତ୍ର ବିଦ୍ୟାକୁ ଯେତେବେଳେ ସ୍କୁଲରେ ଆମେ ପାଠ ପଢ଼ୁଥିଲୁ, 84 ଜଣ ଷ୍ଟୁଡେଣ୍ଟ ପାଠ ପଢ଼ୁଥିଲୁ। ଗାଁ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଆମ କ୍ଲାସ୍ର 84 ଜଣ ପଢ଼ିଲେ। ମୁଁ ପ୍ରାୟତଃ ତୃତୀୟ ଚତୁର୍ଥ ଶ୍ରେଣୀରୁ ସ୍କୁଲ ତ ଯାଉଥିଲି ଠିକ୍, କିନ୍ତୁ ସ୍କୁଲ ବ୍ୟାଗରେ ମୋର ରାମାୟଣ ମହାଭାରତ ରହୁଥିଲା। ସ୍କୁଲ ପାଠ ରହୁନଥିଲା, ଇଚ୍ଛା ହିଁ ହେଉନଥିଲା ପଢ଼ିବା ପାଇଁ ବୋଲି। ସେତେବେଳେ ମନ ଲାଗୁଥିଲା ଯେ ତନ୍ତ୍ର ମନ୍ତ୍ର ଭୂତ ପ୍ରେତ ଡାହାଣୀ ଚିରୁଗୁଣି କେଉଁ ଭଳିଆ ଦେଖିବା ଏମାନଙ୍କୁ।
ରାମାୟଣ ପଢ଼ିକି ବି ଇଚ୍ଛା ହୁଏ?
ନା ନା, ଏଇ ମୋ ଜେଜେବାପା ଆଧ୍ୟାତ୍ମିକ ମାର୍ଗର ଥିଲେ। ସେଇ ମାର୍ଗକୁ ରାମାୟଣ ମହାଭାରତ ତ ପାଠ କରୁଥିଲୁ ଠିକ୍ ଅଛି, ଆଉ ପାଖରେ ତନ୍ତ୍ର ବହି ହିଁ ନଥିଲା, ପଢ଼ିବି କେଉଁଠୁ? ସେଇଆ ତ ଏସବୁ ଭିତରୁ କାଳେ କିଛି ମନ୍ତ୍ର ବାହାରିବ, ଯେମିତି ମେଘନାଦ ଯେଉଁ ନିକୁମ୍ବିଲା ଯଜ୍ଞ କରିବାର ଟିଭିରେ ଦେଖିଥିଲୁ, ସେ ମନ୍ତ୍ର କୁଆଡ଼େ ବାହାରିବ, ସେଇ ପ୍ରକାର ଆମେ କିଛି କରିବା, ଏଇ ଭାବନା। କିନ୍ତୁ ରାମାୟଣ ଖୋଲି ଦେଇକି ପୁରା ସାରିଦେଲୁ, ସେ ପ୍ରକାର ମନ୍ତ୍ର ଫନ୍ତ୍ର ବିଧି ବିଧି କିଛି ତନ୍ତ୍ରର କିଛି କାରିକା ବାହାରି ନଥିଲା। ତାପରେ ବହୁତ ଗୁଡ଼ିଏ ଧର୍ମଗ୍ରନ୍ଥ ମଧ୍ୟ ସରା ହେଇଯାଇଛି, କିଛି ମିଳୁନଥିଲା। ତୃତୀୟ ଚତୁର୍ଥ ଶ୍ରେଣୀ ସମୟରୁ ଭୂତପ୍ରେତଙ୍କ ମାନଙ୍କ ପ୍ରତି ଉତ୍ସାହିତ ଥିଲା ଏମାନଙ୍କୁ ଦେଖିବା ପାଇଁ। ପଞ୍ଚମ ଶ୍ରେଣୀ ଯେତେବେଳେ ହେଲା, ଆମେ 2 ଜଣ ସାଙ୍ଗ ଗଲୁ MBD କିଣିବା ପାଇଁ, ଟେଷ୍ଟ ପେପର୍ସ ବା MBD କିଣିବା ପାଇଁ। ଯେତେବେଳେ ପଞ୍ଚମ ଶ୍ରେଣୀକି ଗଲୁ, ସେଇ ସମୟରେ ଆମେ ଗୋଟେ ବହି ଗୋଟେ ଚୋରେଇଥିଲୁ ଗୋଟେ ବୁଢ଼ାଠୁ। ଚୋରି କରିକି ଆଣିଥିଲୁ। ବସ୍ରେ ବସିଥିଲୁ, ସେ ସାଇଡ଼୍ରେ ବସିଥିଲା, ଆମେ ତାଠୁ ଲୁଣ୍ଠନ କରିଦେଇଥିଲୁ। ସେ ବହିରେ ଥିଲା କିଛି ତନ୍ତ୍ରମନ୍ତ୍ର ଜିନିଷ ଲେଖା ହେଇଥିଲା, ବହୁତ ପୁରାତନ ବହି ଥିଲା। ତାହିଁରେ ଲେଖା ହେଇଥିଲା ଯେ ମାଡ଼ ମାରିଲେ ନ କାଟିବା ପାଇଁ
ଉପାୟ
ଉପାୟ ବିଧି ବତା ହେଇଥିଲା। ସେଇଟା ଆଖିରେ ପଡ଼ିଗଲା। ଆମର ତ ପାଠ ତ ଠିକ୍ ଠାକ୍ ହେଉନଥିଲା, ସ୍କୁଲ ପାଠ, ମାଷ୍ଟର ତ ସବୁବେଳେ ତ ସେତେବେଳେ ମାଡ଼ ଥିଲା। ଏବେ ସିନା ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା, ସବୁବେଳେ ତ ଶିକ୍ଷକ ବାଡ଼ଉଥାନ୍ତି, ସାର୍ ପିଟୁଥାନ୍ତି। ଆମେ ସେଇ ଉପାୟ ଅବଲମ୍ବନ କଲୁ। ବଜ୍ରମୂଳି ଗଛର କିଛି ତୋଟକା ଲେଖା ହେଇଥିଲା। ସେଇ ତୋଟକା ଆମେ ଅବଲମ୍ବନ ଯେତେବେଳେ କଲୁ, ସେତେବେଳେ ଆମକୁ ଯେତେବେଳେ ଶିକ୍ଷକ ଯେତେବେଳେ ଆମକୁ ପିଟିଲେ, ଆମକୁ କିଛି ମାଡ଼ର କିଛି ଆମେ ଅନୁଭବ କଲେ ହେଲାନି।
ହେଲାନି।
ତାପରେ ଆମକୁ ଇଚ୍ଛା ଶକ୍ତିଟା ଏତେ ଜୋର ହେଇଗଲା ଏ ବିଦ୍ୟା ପ୍ରତି, କହିଲେ ନ ସରେ। ତାପରେ ବିଛା ମନ୍ତ୍ର, ବିଛି କଙ୍କଡ଼ା ଚୋବେଇଲେ ହଁ, ଏଇଟା ହେଇଥିଲା।
ଏଗୁଡ଼ା କଣ ସତରେ ହଉଛି? କାମ କରୁଛି ଏବେ?
କାମ କରୁଛି।
ଆପଣ ସାମ୍ନା ବାଲାକୁ କରିପାରିବେ ସେମିତି ହିପ୍ନୋଟାଇଜ, ବା ଗୁଣିଆ ମାନେ ସେମିତି ସାମ୍ନା ବାଲାକୁ ବଶୀକରଣ କରିଦେଇ ପାରନ୍ତି?
ବଶୀକରଣ ସମସ୍ତଙ୍କୁ କାର୍ଯ୍ୟକାରୀ କରେନି, ଏଇଟା ସତ କଥା। ସମସ୍ତଙ୍କୁ କରେନି। ଯଦି ଆମେ ଯେଉଁ ଲୋକକୁ ବଶୀଭୂତ କରିବା, ସେ ଲୋକର ମନ ମସ୍ତିଷ୍କ ଭିତରେ ଆମ ଚେହେରା ଥିବା ଦରକାର। ସେ ଲୋକ ସମ୍ପୂର୍ଣ୍ଣ ରୂପରେ ଆମକୁ ଜାଣିଥିବା ଦରକାର ଯେତିକି ଆମେ ତାକୁ ଜାଣିଛନ୍ତି। ଯଦି ଉଭୟ ଉଭୟଙ୍କ ଭିତରେ ଯଦି ଚିହ୍ନା ପରିଚୟ ଅଛି, ତାହେଲେ ଯାଇକି ବଶୀକରଣ ବିଦ୍ୟା କଲେ କାର୍ଯ୍ୟକାରୀ କରିବ।
ଆଚ୍ଛା, ଚିହ୍ନା ପରିଚୟରେ। ଆଚ୍ଛା, ଅଜଣା?
ଅଜଣା କେମିତି ହବ? ମୁଁ ନରେନ୍ଦ୍ର ମୋଦି କେବେ ଆଜି ପର୍ଯ୍ୟନ୍ତ ସ୍ୱଦୃଷ୍ଟିରେ ଦେଖିନି। ତାର ଫଟୋ ତ ଇଣ୍ଟରନେଟରେ ଆଭେଲେବଲ୍ ଅଛି। ତା ଫଟୋକୁ ଯଦି ବଶୀକରଣ ପ୍ରୟୋଗ କରି, ସେ ମୋ ନାଁ ଜାଣିବ କେମିତି, ମୋତେ ଚିହ୍ନିବ କେମିତି, ମୋତେ ଝୁରିବ କେମିତି? ସିଏ ବି ସେତିକି ମୋତେ ଚିହ୍ନିଥିବା ଦରକାର ଯେତିକି ମୁଁ ତାକୁ ଚିହ୍ନିଛି। ଅଚିହ୍ନା ଅଜଣା ଲୋକଙ୍କୁ ବଶୀକରଣ କାର୍ଯ୍ୟକାରୀ କରିବ ନାହିଁ। ଆଉ ଯଦି ବି ଯିଏ ବି ଏଭଳିଆ କହୁଥିବ, ସେ ଭାଣ୍ଡାମି ଗୋଟେ ଚଲାଉଥିବ।
ଅନେକ ସମୟରେ କୁହାଯାଏ ନା ଯେ ମୋ ଦେହକୁ ଭଗବାନ ଆସିଗଲେ। ଦଣ୍ଡନାଚ କଥା କୁହନ୍ତୁ, ସବୁଠୁ ବଡ଼ କଥା, ଗଞ୍ଜାମ ଜିଲ୍ଲାରୁ ଯେହେତୁ ଆପଣ ଆସୁଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ବାଲେଶ୍ୱରରେ ଚନ୍ଦନ ଯାତ୍ରା ସମୟର କଥା କୁହନ୍ତୁ, ମେରୁ ସଂକ୍ରାନ୍ତି ଦିନ ଯେଉଁ ମେରୁ ଯାତ୍ରା ହୁଏ ବିଭିନ୍ନ ସ୍ଥାନରେ, ସେଠି କୁହାଯାଏ ଯେ ଭଗବାନ କିଛି ସମୟ ପାଇଁ ଆମ ପାଖକୁ ଆସିଯାଆନ୍ତି ବା ମା ଆମ ଦେହକୁ ଆସିଯାଏ, ସେଇ ଯୋଗୁଁ ଆମେ ଏମିତି ହଉ, ଲମ୍ବା ଲମ୍ବା ଡେଇଁଥାଉ, ବଡ଼ ନିଶ୍ୱାସ ନେଇଥାଉ, ଅନେକ କିଛି କାମ ସେଠି କରିଥାଉ। ସତରେ କ'ଣ ମା ଆମ ଦେହକୁ ଏମିତି ଚାଲି ଆସନ୍ତି?
ନା, ମା ଆସିବା କଥାଟି ପୂର୍ବ କାଳରେ ଦଣ୍ଡୁଆମାନେ ସେତିକି ନିଘାନିଷ୍ଠାରେ ରହୁଥିଲେ, ନୀତି ନିୟମକୁ ଫଲୋ କରୁଥିଲେ, ସେମାନଙ୍କ ଦେହକୁ ଆସୁଥିଲା, ଠିକ୍ ଅଛି କିଛି କିଛି ପରିମାଣରେ। କିନ୍ତୁ ବର୍ତ୍ତମାନ ସମୟରେ ଯେ ମା ଦେହକୁ ଆସିବାଟା ସେଇଟା ଟୋଟାଲି ମାନେ ବିଶ୍ୱାସଯୋଗ୍ୟ ନୁହଁ। କାହିଁକି ନା ଯେଉଁ ଯଦି ଠାକୁରାଣୀ, ଯଦି ଭଗବତୀ ଶୋଉଛନ୍ତି ସାକ୍ଷାତ ଜଗଦମ୍ବା, ପ୍ରଚଣ୍ଡ ଅଗ୍ନି, ପ୍ରଚଣ୍ଡ ଅଗ୍ନି ଯେତେବେଳେ ଆମ ଶରୀର ଭିତରକୁ ଯଦି ପ୍ରବେଶ କରିବ, ଆମ ଶରୀରଟା ବିସ୍ଫୋରଣ ହେଇଯିବ।
ବିଲକୁଲ, ହଁ।
ହେଲା, ଆମେ କୌଣସି ଏକ ନିଆଁ ଧାସରେ ଆମେ ତ ରହିପାରୁନାହାନ୍ତି। କିନ୍ତୁ ଯାହାର ଗୋଟେ ନୟନ ଚନ୍ଦ୍ର ନୟନ, ଗୋଟେ ନୟନ ସୂର୍ଯ୍ୟ ନୟନ, ଗୋଟେ ନୟନ ଅଗ୍ନି ନୟନ, ଯାହାର ନୟନ ଅଗ୍ନି ସହିତ ସମାନ, ଅଗ୍ନିଠୁ ମଧ୍ୟ ଆହୁରି ପ୍ରଚଣ୍ଡ ଅଗ୍ନି, ସେଇ ପ୍ରକାର ମହାଦେବୀ ଯେତେବେଳେ ଆମ ଶରୀର ଭିତରୁ ଆସିବେ, ଏ ପାପଯୁକ୍ତ ଶରୀର ତାକୁ ସମ୍ଭାଳି ପାରିବ ନାହିଁ।
ମୁଁ ସେଇ କଥା ଯେ ଗୋଟେ ସାମାନ୍ୟ ଗୋଟେ ଛାର ମଣିଷ ଦେହରେ କ'ଣ ମହାଶକ୍ତି କେବେ ଆସିପାରନ୍ତି?
କିନ୍ତୁ ଯେଉଁ ମାନସିକ ରୋଗର ବିକୃତିର ଯେଉଁ ଲକ୍ଷଣ କୁହାଗଲା, ସେ ଭିତରୁ ଢୋଲ କାଠିରି ଶବ୍ଦ ଯେତେବେଳେ କୌଣସି ଏକ ମାନସିକ ରୋଗୀ ବା କମଜୋର ହୃଦୟବାଲା ବା ଲାଞ୍ଚୁଆ ଶରୀର ଯେଉଁମାନଙ୍କର ଥାଏ, ସେମାନଙ୍କ କାନକୁ ଯେତେବେଳେ ଢୋଲ କାଠିର ଶବ୍ଦଟା ଯେତେବେଳେ ଶୁଭାଯାଏ, ସେତେବେଳେ ତାଙ୍କର ହାର୍ଟ ବିଟ୍ଟା ଅତି ଜୋରରେ ପମ୍ପିଂ କରେ। ହୃଦୟଟା ଜୋରରେ ପମ୍ପିଂ କଲେ ହୃଦୟ ଭିତରୁ ଆମର ବ୍ରେନ୍ ଯେଉଁ ଆମର ଯେଉଁ ଶିର ଯେଉଁ କନେକ୍ସନ୍ ଯେଉଁ ଅଛି, ବ୍ଲଡ଼ଟା ଅତି ଜୋରରେ ସାର୍କୁଲେସ୍ ହୁଏ। ଯିବା ଆସିବା ହେବା ଦ୍ୱାରା ସେ ନିଜ ନିଜର ମାନସିକ ସନ୍ତୁଳନ ହରାଇ ବସିଥାଏ, ଯାହାଦ୍ୱାରା କି ମୁଁ ଇଏ ଆସିଛି, ସିଏ ଆସିଛି, ଦିଅଁ ଆସିଛି, ଦେବୀ ଆସିଛି କହିଥାଏ। ଆଉ ଗୋଟେ ପ୍ରଶ୍ନ ଆସିଲା, ଯଦି ଠାକୁରାଣୀ ଆସୁନାହାନ୍ତି ତାହେଲେ କାଳିଶୀ ଜାଣୁଛି କେମିତି ଯେ ଇଏ ଯେଉଁ ଗୁହାରିଆ ଉଠାନ୍ତି ପାଣି ଦଣ୍ଡରେ, ଜାଣୁଛି କେମିତି ଏଇ କାମ ପାଇଁ ଆସିଛି? ତାର ରହସ୍ୟ ବି କହୁଛି। ଯଦି ଗୋଟେ 30-31 ବର୍ଷ ବୟସର ସ୍ତ୍ରୀ ଲୋକ କିମ୍ବା ଝିଅ ବା ମହିଳା ଆମେ କହିବା, ସେଇ ବୟସର ମା କେହି ଜଣେ ଯଦି ଅଧିଆ ପଡ଼ିଛନ୍ତି ଏବଂ ଯାହାକୁ କାଳିଶୀ ଠାକୁରାଣୀ ଆସିବାର ଯିଏ ନୃତ୍ୟ କରୁଛନ୍ତି, ତାଙ୍କ ଆଖିରେ ଆଖି ମିଶାଇ ପାରୁନାହାନ୍ତି, ଗୋଡ଼କୁ ଅନେଇ କହୁଛନ୍ତି ଯେ ମା ଆପଣ ତ ଜାଣିଛନ୍ତି, ମୁଁ ଆଉ କ'ଣ କହିବି। ଯଦି ଏ ପ୍ରକାର ଲଜ୍ଜାଜନକ ଲାଜ କଲା ଭଳିଆ ହେଇକି ମନ ଦୁଃଖ କରିକି ଯଦି ମୁହଁକୁ ଯଦି ତଳକୁ କରୁଛି, ତାହେଲେ କାଳି ସେ କନଫର୍ମ ହେଇଯିବ ଯେ ଇଏ ସନ୍ତାନ ସନ୍ତତି ପାଇଁ ଆସିଛି। ଯଦି ସେଇ ବର୍ଷର ସେଇ 30-32 ବର୍ଷର ଝିଅଟି ଯଦି ତାର ନିଜର ମା ସହିତ ଯଦି ଆସିଛି, ତାହେଲେ କାଳି ସେ କନଫର୍ମ ହେଇଯିବ ଯେ ସ୍ୱାମୀ ସ୍ତ୍ରୀ ଭିତରେ ଏମାନଙ୍କର କିଛି ପଡ଼ୁନଥିବ କିମ୍ବା ଶାଶୁଘରେ କିଛି ଗୋଟେ କନ୍ଦଳ ଚାଲିଛି। ଯଦି ସେଇ ବର୍ଷର ସେତିକି ବର୍ଷର ସ୍ତ୍ରୀ ଲୋକଟି ଯଦି ନିଜର ଶାଶୁ କିମ୍ବା ଶ୍ୱଶୁର କିମ୍ବା କାହା ସହିତ ଯଦି ଆସିଛି, ସ୍ୱାମୀ ସହିତ ଆସିଛି, ଯଦି ଶାଶୁ କିମ୍ବା ଶ୍ୱଶୁର କି ସ୍ୱାମୀ ସହିତ ଯଦି ଆସିକି ଯଦି ପଡ଼ିଛି, କିନ୍ତୁ ଆଖିରେ ଆଖି ମିଶେଇକି ଯଦି କଥା ହେଉଛି, ତାହେଲେ ତାକୁ ତନ୍ତ୍ର ମନ୍ତ୍ର ହେବାର କିଛି ଗୋଟେ ଭୟ କିମ୍ବା ରୋଗର କିଛି ଗୋଟେ।
ତାମାନେ ଆପଣଙ୍କ କଥା ଯେ ଗୋଟେ ମାଇଣ୍ଡ ରିଡ୍ ଚାଲିଛି।
ଏସବୁ ମାଇଣ୍ଡ ରିଡ୍ ଚାଲିଛି ପ୍ରାୟତଃ। କିନ୍ତୁ ମୁଁ ସମ୍ପୂର୍ଣ୍ଣ ମନା କରୁନି ଯେ ଠାକୁରାଣୀ ଆସୁନାହାନ୍ତି ବୋଲି। କିଛି କିଛି ଜାଗାରେ କେବେ କେବେ ସ୍ଥଳେ ସ୍ଥଳେ ପ୍ରକଟ ହେଇଯାଆନ୍ତି। 100ରୁ 99% ଏଭଳି ମାଇଣ୍ଡ ରିଡିଂ ଚାଲିଛି।
ତ ୟାକୁ ଧରିକି ଗୋଟେ ପ୍ରଥାଟା ନାଇଁ କି ବୋଧେ ସାରା ଦେଶରେ ଅଛି ଯେ ମାଙ୍କ ପାଇଁ ଆମେ ଗୋଟେ ବଳିଟେ ଦେବା, ଛେଳିଟେ ହଉ, କୁକୁଡ଼ାଟେ ହଉ, ମଇଁଷି ବି ଦିଆଯାଉଛି ମାଣିକେଶ୍ୱରୀଙ୍କ ପାଖରେ, ପାଟଣେଶ୍ୱରୀଙ୍କ ପାଖରେ, ସବୁଠି ବଡ଼ ବଡ଼ ଜାଗା ଯେତେ ଆପଣ ଦେଖିବେ ସବୁଠି ବଳି ପ୍ରଥା ଚାଲିଛି। ବଳି ପ୍ରଥା କ'ଣ ମା ମାଗୁଥିଲେ ବଳି?
ନା, ବଳି ପ୍ରଥା
ଆପଣଙ୍କ ତନ୍ତ୍ର ସାଧନା ଯେଉଁମାନେ କରନ୍ତି ସେମାନେ ଅଧିକ ପରିମାଣରେ ବଳି ପ୍ରଥାକୁ ପ୍ରୋତ୍ସାହିତ କରନ୍ତି।
ଜିହ୍ୱା ଲାଳସା ପାଇଁ ପ୍ରାୟତଃ କରୁଥାଇ ପାରନ୍ତି। ଜ୍ଞାନ ରୂପକ ଖଣ୍ଡାରେ ଅଜ୍ଞାନ ରୂପକ ପଶୁକୁ ବଳି ପକେଇବାକୁ ବଳି କୁହାଯାଏ। ଜ୍ଞାନ ରୂପକ ଖଣ୍ଡାରେ ଆମର ଅଜ୍ଞାନତା ଦୂର କରିବା ପ୍ରକ୍ରିୟା, ଅର୍ଥାତ୍ ମୁଁ କୌଣସି ଏକ ସିଗାରେଟ୍ ଧରି ନିଆଯାଉ ଉଦାହରଣ ସ୍ୱରୂପ, ସିଗାରେଟ୍ କିମ୍ବା ମଦ୍ୟପାନ ଅତି ଜୋର ମାତ୍ରାରେ କରୁଛି। ମୁଁ ଯେତେବେଳେ ଜାଣିବା ପାଇଁ ପାଇଲି ମୁଁ ଯାହା କରୁଛି ଏସବୁ ଖରାପ, ଖରାପ ଜିନିଷ ମୁଁ ସେବନ କରୁଛି, ଏଇ ଭାବନାଟା ହେଲା ମୋର ବର୍ତ୍ତମାନ ଯେଉଁ କରୁଛି ଏଇ କ୍ରିୟା, ଏଇ କର୍ମ ହେଉଛି ମୋର ପଶୁର କର୍ମ।
ଆଚ୍ଛା, ହଁ, ଠିକ।
ମୁଁ ଜାଣିବା ଶୁଣିବା ଲୋକ ଏସବୁ କାହିଁକି ଗ୍ରହଣ କରୁଛି ବୋଲି। ଦିନେ ମୋ ମନକୁ କ'ଣ ଗୋଟେ ଛୁଇଁବ, ମୁଁ ଠାକୁରାଣୀଙ୍କୁ ନମସ୍କାର କରି, ମା ତୋ ପାଖରେ ମଦ ସିଗାରେଟ୍ ଥୋଇ ଦେଉଛି, ଦୁଇଟା ଥୋଇଦେବି, ଆଜିଠୁ ମୁଁ ଏ ଜିନିଷକୁ ମୁଁ ବର୍ଜନ କଲି, ଆଜିଠୁ ମୁଁ ଆଉ ପିଇବିନି,
ସେବନ ମୋର ଲାଳସା ଯେଉଁ ଅଂଶଟା ଅଛି ମୁଁ ସେଟାକୁ ବଳିଦାନ
ବଳି ଦେଇଦେଲି। ଅର୍ଥାତ ପଶୁତ୍ୱ ଭାବକୁ ଜ୍ଞାନ ରୂପକ ଖଣ୍ଡାରେ ସେ ବଳି ପକାଇଦେଲା, ତାକୁ କୁହାଯାଏ ପଶୁ ବଳି। ଏଇଆ ପଶୁ ବଳିର ଅର୍ଥ ହେଉଛି ଏଇଆ।
କିନ୍ତୁ ପରବର୍ତ୍ତୀ ସମୟରେ ଆମେ ପଶୁ ବଳିକୁ
ନିଜେ ନିଜେ ତାନ୍ତ୍ରିକ ମାନେ ଯେହେତୁ ତାମସିକ ଶକ୍ତି, ତାମସିକ ଇଏ ଭିତରେ ପ୍ରାୟତଃ ଜଡ଼ିତ ଥାଆନ୍ତି, ନିଜ ନିଜର ଜିହ୍ୱା ଲାଳସା ପାଇଁ ବଳି ଆଦି କ୍ରିୟା କରନ୍ତି।
ଆପଣଙ୍କୁ ମୋର ଅନୁଭୂତି କହିବି, କିନ୍ତୁ ଆପଣ କେଉଁ ଏମିତି ଗୋଟେ ମନ୍ଦିରକୁ ଯାଇଛନ୍ତି ଯେଉଁ ମନ୍ଦିରକୁ ଗଲା ପରେ ଆପଣଙ୍କୁ ଲାଗେ ଯେ ଅନୁଭୂତି ଟିକେ ଅଲଗା ରୁହେ? ଆପଣ ଯେମିତି ମଶାଣିକୁ ଗଲେ କୁହନ୍ତି ଯେ ଅଲଗା ଅନୁଭୂତି ଆସେ, ଆମେ ମନ୍ଦିରକୁ ଗଲେ ମଧ୍ୟ ସେମିତି କିଛି ଅନୁଭୂତି ଆସେ ଏବଂ ନିର୍ଦ୍ଦିଷ୍ଟ ଭାବରେ କିଛି ମନ୍ଦିରରେ ଆମକୁ ସ୍ୱତନ୍ତ୍ର ଅନୁଭୂତି ଆସିଥାଏ। ସେମିତି କିଛି ମନ୍ଦିର ଆପଣଙ୍କୁ ମନେ ପଡ଼ୁଛି ତ ଆପଣଙ୍କ ଜୀବନରେ?
ଆମର ତ ଅଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ବିଭିନ୍ନ ପ୍ରକାର ଅନୁଭୂତି ଅଛି ସେ ଭିତରେ।
ଜଗନ୍ନାଥ ମନ୍ଦିର ବି ତନ୍ତ୍ର ପୀଠ ଭାବରେ ଏକ ଖ୍ୟାତି ଥିଲା ଗୋଟେ ସମୟରେ।
ହଁ,
ତାର ମଧ୍ୟ ତନ୍ତ୍ର ସହିତ କିଛି ବଡ଼ ଲିଙ୍କ ଅଛି।
ଜଗନ୍ନାଥଙ୍କର ମଧ୍ୟ ତନ୍ତ୍ରଙ୍କ ସହିତ କନେକ୍ସନ ଅଛି ମହାପ୍ରଭୁଙ୍କର ଇଏ ଭିତରେ। ଯେମିତିକି ଆ ପାଇଁ ଗୋଟେ ସୁନ୍ଦର କାହାଣୀ ମଧ୍ୟ ଅଛି
ଜଗନ୍ନାଥଙ୍କ ସହିତ।
ଜଗନ୍ନାଥଙ୍କ ସହିତ ମାଦଳା ପାଞ୍ଜି ଅନୁସାରେ।
ଆଚ୍ଛା।
ଯେତେବେଳେ ସମ୍ପୂର୍ଣ୍ଣ ଭାରତବର୍ଷ ବୁଦ୍ଧ ଧର୍ମରେ ଯେତେବେଳେ କନଭର୍ଟେଡ଼ ହେଇସାରିଥିଲେ, ସମ୍ପୂର୍ଣ୍ଣ ତ କୁହାଯିବନି, 90%, ଆଉ 10% ହିନ୍ଦୁ ଧର୍ମର ଥିଲେ। ସେ ଭିତରୁ ଓଡ଼ିଶାର ଗୋଟିଏ ମଧ୍ୟ ଲୋକ ବୁଦ୍ଧ ଧର୍ମରେ ଧର୍ମ ପରିବର୍ତ୍ତନ କରିନଥିଲେ। ସେହି ସମୟରେ ଧର୍ମ ପରିବର୍ତ୍ତନ ନ କରିବା କାରଣରୁ କିଛି ବୁଦ୍ଧ ଭିକ୍ଷୁମାନେ ଆମ ଓଡ଼ିଶା ଆସିଥିଲେ କନଭର୍ଟେଡ଼ କରିବା ପାଇଁ ହିନ୍ଦୁମାନଙ୍କୁ। କିନ୍ତୁ ଯେତେବେଳେ ଓଡ଼ିଶା ଭିତରେ ଜାଣିବା ପାଇଁ ପାଇଲେ ଯେ ଗଜପତି ମହାରାଜ ଧର୍ମ ପରିବର୍ତ୍ତନ ନ କରିବା ପର୍ଯ୍ୟନ୍ତ ଓଡ଼ିଶାବାସୀ କେହି ମଧ୍ୟ ଧର୍ମ ପରିବର୍ତ୍ତନ କରିବେନି, କାହିଁକିନା ସମସ୍ତେ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ସେଥିପାଇଁ ସେମାନେ ଗଜପତି ମହାରାଜାଙ୍କ ପାଖକୁ ଗଲେ, କହିଲେ ଯେ ମହାରାଜ ଆପଣ ବୁଦ୍ଧ ଧର୍ମରେ ଦୀକ୍ଷା ନିଅନ୍ତୁ, ଆଉ ଆମ ଧର୍ମ ବହୁତ ପ୍ରଭାବଶାଳୀ, ବହୁତ ଶକ୍ତିଶାଳୀ। ସେମାନେ ବଜ୍ରଯାନ ଏବଂ ମହାଯାନ ତନ୍ତ୍ରର ତାନ୍ତ୍ରିକ ଥିଲେ।
ବୌଦ୍ଧ ଧର୍ମ ବି ସେମାନେ ତନ୍ତ୍ର ବିଦ୍ୟାରେ
ଚିନାଚାର ତନ୍ତ୍ର। ବୁଦ୍ଧ ଧର୍ମରେ ବି ମହାଯାନ ତନ୍ତ୍ର, ବଜ୍ରଯାନ ତନ୍ତ୍ର ବହୁତ ସମୃଦ୍ଧିଶୀଳ ଥିଲା। ସେମାନେ ଆସିଲେ। ତାପରେ ଏହି ଖବର ଶୁଣି ସାରିବା ପରେ ଉକ୍ତଳୀୟ ଶାସନୀ ବ୍ରାହ୍ମଣ, ପୁରୀର ଶାସନୀ ଶାକ୍ତ ବ୍ରାହ୍ମଣମାନେ, ସେମାନେ ଗଲେ ଗଜପତି ମହାରାଜାଙ୍କୁ କହିବା ପାଇଁ ଯେ ମହାପ୍ରଭୁ ଆପଣ ବୁଦ୍ଧ ଧର୍ମରେ ଦୀକ୍ଷା ନିଅନ୍ତୁନି, ଆମ ଶାକ୍ତ ପରମ୍ପରାରେ ଦୀକ୍ଷା ନିଅନ୍ତୁ। ତାପରେ ମହାରାଜ ଯେତେବେଳେ ଦୁହିଁଙ୍କର ଯେତେବେଳେ ଏ ପ୍ରକାର ପ୍ରସ୍ତାବ ଶୁଣିଲେ, ତାଙ୍କେ କହିଲେ ଗୋଟେ ପରୀକ୍ଷା ହେଇଯାଉ, ଏ ପରୀକ୍ଷା ଭିତରେ ଯିଏ ବିଜୟ ପ୍ରାପ୍ତ ହେବ ମୁଁ ସେଇ ଧର୍ମ ଅବଲମ୍ବନ କରିବି। ସେତେବେଳେ କ'ଣ କରାଗଲା ନା ଗୋଟେ ହାଣ୍ଡି ଅଣାଗଲା। ହାଣ୍ଡି ଭିତରେ ଗୋଟେ ନାଗସାପ, ମୃତ ନାଗସାପକୁ ଖଣ୍ଡ ବିଖଣ୍ଡିତ କରିଦିଆଗଲା। ସେ ହାଣ୍ଡି ଭିତରେ ରଖି ଦିଆଗଲା, ତାପରେ ଗୋଟେ ବାଲ୍ଟି ଘୋଡ଼େଇ ଦିଆଗଲା।
ହାଣ୍ଡି ଭିତରେ ମୃତ ନାଗସାପ, ତାପରେ
ତାଙ୍କୁ ଖଣ୍ଡ ବିଖଣ୍ଡିତ କରି ସେ ଭିତରେ ରଖିକି ତାପରେ ଗୋଟେ ବାଲ୍ଟି ଘୋଡ଼େଇ ଦିଆଗଲା। ମହାରାଜ ପଚାରିଲେ ଶାକ୍ତ ତାନ୍ତ୍ରିକମାନଙ୍କୁ, ଯେଉଁ ଆମର ଶାସନୀ ବ୍ରାହ୍ମଣ ଯେଉଁମାନେ ଯାଇଥିଲେ, ଯେ ତୁମେମାନେ କୁହ ଏ ଭିତରେ କ'ଣ ଅଛି? ସେ କହିଲେ, ଦେଖିଲେ ତାଇଁ ତ ସେଇ ପ୍ରକାର ସିଦ୍ଧି କିଛି କରିନଥିଲେ ଜାଣିପାରିଲା ଭଳିଆ, କର୍ଣ୍ଣ ପିଶାଚୀ ଆଦି ଭଳିଆ ସିଦ୍ଧି। ତାଙ୍କେ କହିଲେ ଭିତରେ ଆଜ୍ଞା ଭସ୍ମ ଥିବ, ଅଛି ବୋଲି କହିନାହାନ୍ତି, ଭସ୍ମ ଥିବ। କିନ୍ତୁ ବଜ୍ରଯାନ ମହାଯାନର ବୁଦ୍ଧ ଧର୍ମର ତାନ୍ତ୍ରିକମାନେ କହିଥିଲେ ଭିତରେ ଗୋଟେ ନାଗସାପ ଅଛି।
ଆଚ୍ଛା, ସେ ଜାଣିଦେଲେ, ବନ୍ଦ ଥିଲା,
ଜାଣିଦେଲେ। ସେଇ ବିଦ୍ୟା ତାଙ୍କେ ଶିଖିଥିଲେ। ତାପରେ ଏମାନେ ଯେତେବେଳେ ଜାଣିବା ପାଇଁ ପାଇଲେ ପ୍ରକୃତ ସେ ଭିତରେ ନାଗସାପ ଅଛି, ଶାକ୍ତ ତାନ୍ତ୍ରିକମାନେ ସେମାନେ କହିଲେ ନାଇଁ ମହାରାଜ, ଏ ଗୋଟେ ପରୀକ୍ଷାରେ ଆପଣ ଓହରନ୍ତୁନି, ଆମେ ଆଉ ଗୋଟେ ପରୀକ୍ଷା ଦେବା ପାଇଁ ରାଜି ଅଛୁ। ଆମେ ଜାଣିଛୁ ସେ ଭିତରେ ସାପ ଅଛି, ଆମେ ଜାଣିଛୁ ସେ ଭିତରେ ମୃତ ନାଗସାପ ଅଛି, ଆଉ ଆମେ କହିଲୁ ଜାଣିକି ଭସ୍ମ ଅଛି ବୋଲି। ଯଦି ସେମାନଙ୍କ ପାଖରେ ଯଦି କ୍ଷମତା ଅଛି, ସକ୍ଷମ ଅଛି, ତାହେଲେ ସେ ମୃତ ନାଗସାପ ଖଣ୍ଡ ବିଖଣ୍ଡିତ ହେଇଯାଇଥିବା, ସମ୍ପୂର୍ଣ୍ଣ ଗଡ଼ି ଗଡ଼ି ହେଇଯାଇଥିବା ନାଗସାପଟିକୁ ତାଙ୍କେ ଜୀବନ୍ତ କରିଦିଅନ୍ତୁ। ଯଦି ନ କରିପାରିବେ ତାହେଲେ ଆମେ ସେଇଆ କରିକି ଦେଖିବୁ। ଆଶ୍ଚର୍ଯ୍ୟ କଥା, ଅସମ୍ଭବ। ସେମାନେ କହିଲେ ଏହା କସ୍ମିନ କାଳେ ହେଇପାରିବ ନାହିଁ, ମୃତ ନାଗସାପଟା ଖଣ୍ଡ ବିଖଣ୍ଡିତ ହେଇଯାଇଛି, ଏ ବଞ୍ଚିବନି। କିନ୍ତୁ ଏମାନେ ମହାପ୍ରଭୁ ଜଗନ୍ନାଥକୁ ଚିନ୍ତନ କରି, ମହାପ୍ରଭୁ ଆପଣଙ୍କର ଧର୍ମ ବୁଡ଼ିଯିବ, ଓଡ଼ିଶା ଭିତରେ ଆପଣଙ୍କର ଖ୍ୟାତି, ଆପଣଙ୍କର ଯେଉଁ ଇଏ ଅଛି ନୀତିକାନ୍ତି ସବୁ ଡୁବିଯିବ, ଆପଣ ରକ୍ଷା କରନ୍ତୁ। ସେତେବେଳେ ମହାପ୍ରଭୁଙ୍କୁ ଯେତେବେଳେ ପ୍ରାର୍ଥନା କରି କିଛି ଆଚମନ ଜଳ ଛିଞ୍ଚି ଦେଇଛନ୍ତି, ସେ ଖଣ୍ଡ ବିଖଣ୍ଡିତ ହେଇଥିବା ମୃତ ନାଗ ସାପଟି ଜୀବିତ ହେଇଯାଇଛି।
ଆଚ୍ଛା, କୋଉମାନେ ଛିଞ୍ଚିଲେ ଏଇଟା?
ଶାକ୍ତ ବ୍ରାହ୍ମଣମାନେ। ଶାକ୍ତ ବ୍ରାହ୍ମଣମାନେ ଯେତେବେଳେ ଛିଞ୍ଚି ଦେଲେ, ଶାକ୍ତ ବ୍ରାହ୍ମଣମାନଙ୍କର ବିଜୟ ହେଲା। ଗଜପତି ମହାରାଜ ସେତେବେଳେ ଯିଏ ଥିଲେ, ଶାକ୍ତ ବ୍ରାହ୍ମଣମାନଙ୍କ ଠାରୁ ଶାକ୍ତ ପରମ୍ପରାର ଦୀକ୍ଷା ନେଲେ ଏବଂ ଏଇ କାହାଣୀଟିକୁ ଜନମାନସରେ ସବୁଦିନ ପାଇଁ ରହିବା ପାଇଁ ସେ ହାଣ୍ଡି ଏବଂ ସେ ବାଲ୍ଟି ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଉପରେ ଅଛି।
ଆଚ୍ଛା, ଯୋଉ
ରଖାହେଇଛି ତୃତୀୟ ଇଏ ଭିତରେ ଷ୍ଟେପରେ।
ଆପଣ କାମାକ୍ଷା ମନ୍ଦିର ଯାଇଛନ୍ତି ଆସାମର? କାମାକ୍ଷା ଦେବୀଙ୍କୁ କୁହାଯାଏ ଯେ ତନ୍ତ୍ର ବିଦ୍ୟାର ଏକ ବଡ଼ ପୀଠ। ମୁଁ ବି ଯେତେବେଳେ ଯାଇଥିଲି, ମୋ ଭିତରେ ଗୋଟେ, ମୁଁ ଭଗବାନ ବିଶ୍ୱାସୀ କିନ୍ତୁ ଏଇ ବିଶ୍ୱାସ କରେନି ତନ୍ତ୍ର ବିଦ୍ୟା ଉପରେ, ତଥାପି ମୁଁ ଭିତରକୁ ଯିବା ପରେ ମୋ ଭିତରେ ଏକ ଅଦ୍ଭୁତ ଶିହରଣ ମଧ୍ୟ ଖେଳି ଯାଇଥିଲା ଯେ ମୁଁ ଗୋଟେ କିଛି ଗୋଟେ ଅଲଗା ଜାଗାକୁ ଆସିଗଲା ଭଳି ଅନୁଭବ ହୁଏ। ଜଗନ୍ନାଥ ମନ୍ଦିରକୁ ଯିବା ପରେ ଯେମିତି ଲାଗେ। ଜଗନ୍ନାଥଙ୍କର କାମାକ୍ଷାଙ୍କ ଭିତରେ କିଛି ଗୋଟେ ସାମଞ୍ଜସ୍ୟ ଅଛି, ଲିଙ୍କ ବି ଅଛି କୁହାଯାଏ।
ଜଗନ୍ନାଥଙ୍କ ସହିତ ମଧ୍ୟ ତାଙ୍କର ବହୁତ ଗୂଢ଼ ସମ୍ପର୍କ ରହିଛି। ଆ ସହିତ ଗୋଟେ ତନ୍ତ୍ରଶାସ୍ତ୍ର ଗୋଟେ ଶ୍ଲୋକ ମଧ୍ୟ ଅଛି। ଉଡ୍ରାକ୍ଷମ ପ୍ରଥମ ପୀଠମ ଦ୍ୱିତୀୟମ ଜାଳ ଶୈଳକମ ତୃତୀୟମ ପୂର୍ଣ୍ଣ ପୀଠମ ତୁ କାମ ପୀଠମ ଚତୁର୍ଥକମ। ଉଡ୍ରପୀଠ, ଉଡ୍ରାକ୍ଷମ ପ୍ରଥମ ପୀଠମ କୁହାହେଲା। ଉଡ୍ର ଅର୍ଥାତ୍ ଆମର ଉତ୍କଳ ବା ଓଡ଼ିଶା ଭୂମି। ଓଡ଼ିଶା କ୍ଷେତ୍ର ହେଉଛି ତନ୍ତ୍ର ପୀଠର ପ୍ରଥମ ପୀଠ। ଦ୍ୱିତୀୟମ ଜାଳ ଶୈଳକମ, ଜାଳ ଶୈଳକ ଦେଶ ହେଉଛି ଦ୍ୱିତୀୟ। ତୃତୀୟ ପୂର୍ଣ୍ଣ ପୀଠମ ତୁ ପୂର୍ଣ୍ଣଗିରି ହେଉଛି ତୃତୀୟ। କାମ ପୀଠମ ଚତୁର୍ଥକମ, କାମଗିରି ଅର୍ଥାତ୍ କାମାକ୍ଷାଙ୍କର ପୀଠ, ସେ ହେଉଛି 4 ନମ୍ବର ପୀଠ। ଏସବୁ ହେଉଛି, ଏଇ ଚାରୋଟି ପୀଠ ହେଉଛି ତନ୍ତ୍ରଶାସ୍ତ୍ରର ଚାରୋଟି ଖୁଣ୍ଟି, ଆ ଉପରେ ଛାତଟା ଅଛି। ହେଲା। ଆଉ ନୀଳା କାମାକ୍ଷା ପର୍ବତ ବା କାମାକ୍ଷାଙ୍କର ମନ୍ଦିରର ସେଇ ପର୍ବତକୁ ନୀଳାଞ୍ଚଳ ପର୍ବତ କୁହାଯାଏ, ନୀଳଗିରି ବାସିନୀ। ଏବଂ ଆମର ଜଗନ୍ନାଥ ମହାପ୍ରଭୁ ଯେଉଁ କ୍ଷେତ୍ରରେ ଅଛନ୍ତି, ସେଇଟା ମଧ୍ୟ ନୀଳାଞ୍ଚଳ କ୍ଷେତ୍ର କୁହାଯାଏ। ରଜ ସଂକ୍ରାନ୍ତି ସମୟରେ ମା କାମାକ୍ଷାଙ୍କର ମନ୍ଦିର ମଧ୍ୟ ବନ୍ଦ ରୁହେ ଏବଂ ସେତେବେଳେ ମହାପ୍ରଭୁଙ୍କର ମଧ୍ୟ ମହା ଅଣସର ହୁଏ। ସେହି ସମୟରେ ମଧ୍ୟ ଜଗା ଦର୍ଶନ ବନ୍ଦ ରୁହେ। ମହାପ୍ରଭୁ 15 ଦିନ ବା 16 ଦିନ ପର୍ଯ୍ୟନ୍ତ ରହିଯାଆନ୍ତି ଅଣସର ଘରେ। ତାପରେ ଆଉ ଗୋଟିଏ ମଧ୍ୟ ଶ୍ଲୋକ ମଧ୍ୟ ଆସେ, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକାହା।
ଉଗ୍ରତାରା,
ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସାକ୍ଷାତ ଦକ୍ଷିଣ କାଳିକା। ଉଗ୍ରତାରା ଶୂଳପାଣି ଅର୍ଥାତ୍ ବଳଭଦ୍ର ହେଉଛନ୍ତି ଉଗ୍ରତାରା। ଉଗ୍ରତାରା ଶୂଳପାଣି, ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ, ଜଗନ୍ନାଥ ହେଉଛନ୍ତି ଦକ୍ଷିଣ କାଳୀ।
ହଁ, ଜଗନ୍ନାଥଙ୍କର ଆଉ ଗୋଟେ ପ୍ରତିମା
ଦକ୍ଷିଣ କାଳୀ ବୋଲି ମଧ୍ୟ ତାଙ୍କୁ ବର୍ଣ୍ଣନା କରାଯାଏ, କାଳିକା ପୁରାଣରେ ଅଛି।
ଦକ୍ଷିଣ କାଳୀଙ୍କ ପାଖରେ ବି ମା କାଳୀ ପୂଜା ବେଳକୁ ମା ଜଗନ୍ନାଥଙ୍କର ରୂପରେ ଦର୍ଶନ ମଧ୍ୟ ଦିଅନ୍ତି, ଯୋଉ ସାକ୍ଷୀଗୋପାଳ ପାଖରେ ଦକ୍ଷିଣ କାଳୀ ଅଛନ୍ତି। ବର୍ତ୍ତମାନ ସମୟରେ ଆପଣ ଦେଖିଥିବେ ଅନେକ ଜାଗାରେ ରାବଣ ପୋଡ଼ିର କାର୍ଯ୍ୟକ୍ରମ ହୁଏ, ରାବଣକୁ ବଧ କରାଯାଏ ଆଉ ତାକୁ ନେଇକି ସେଲିବ୍ରେସନ୍ ହୁଏ, ବାଣ ଫୁଟା ହୁଏ, ଲୋକେ ନାଚୁଛନ୍ତି, ଏନ୍ଜୟ କରୁଛନ୍ତି। ସତରେ କ'ଣ ରାବଣର ବଧ ପରେ ଏମିତି ସତରେ ସେତେବେଳେ ହେଇଥିଲା?
କୋଉ ରାବଣ କଥା ଆପଣ କହୁଛନ୍ତି?
ମୁଁ ଯେତେବେଳେ ଶ୍ରୀରାମ ଯାହାକୁ ବଧ କରିଥିଲେ।
ହଁ, ରାବଣ ଟୋଟାଲ 3 ଜଣ ଥିଲେ ନା।
ଆଚ୍ଛା।
ରାବଣ, ରାବଣର ପୁଅ ମହିରାବଣ, ଅହିରାବଣ, ଏଇକି ରାବଣ ଯେତେବେଳେ ମୃତ୍ୟୁବରଣ କଲା, ଯେତେବେଳେ ଅଚାନକ ତ ମରିଗଲାନି ବାଣ ବାଜୁ ବାଜୁ, ଯେତେବେଳେ ରାମଚନ୍ଦ୍ରଙ୍କର ବାଣ ପରେ ବିଲବାସ୍ତ୍ର ପରେ ବାଜିବା ପରେ ନିଜ ନାଭି କମଣ୍ଡଳର ନିଜ ନାଭିକି ବିଲବାସ୍ତ୍ର ବାଜିବା ପରେ ଯେତେବେଳେ ସେ ଧରାଶାୟୀ ହେଇଗଲା, ଆକାଶ ମାର୍ଗରୁ ଯେତେବେଳେ ତଳକୁ ପଡ଼ିଗଲା, ସେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଛନ୍ତି, ଲକ୍ଷ୍ମଣ, ଯିଏ ଆମଠାରୁ ବୟସରେ ବହୁତ ବଡ଼, ଆମଠୁ ଜାତିରେ ମଧ୍ୟ ବଡ଼, ଆମଠୁ ଜ୍ଞାନରେ ମଧ୍ୟ ବଡ଼, ଧନ ସମ୍ପତ୍ତିରେ ଆମଠୁ ବହୁତ ଉର୍ଦ୍ଧ୍ୱରେ, ଲୋକବଳରେ ବହୁତ ଉର୍ଦ୍ଧ୍ୱରେ, ସବୁ କ୍ଷେତ୍ରରେ ବହୁତ ଉର୍ଦ୍ଧ୍ୱରେ ଅଛନ୍ତି, ସେଭଳି ବହୁତ ପ୍ରତ୍ୟେକ କ୍ଷେତ୍ରରେ ବଡ଼ ଥିବା ମଣିଷ ଆଜି ଅସ୍ତ ହେଇଯାଉଛନ୍ତି।
ଅହିରାବଣ।
ବହୁତ ବଡ଼ ଜ୍ଞାନୀ, ବହୁତ ବଡ଼ ରାଜନୀତିଜ୍ଞ, ତମେ ଟିକେ ଯାଅ ତାଙ୍କ ପାଖରୁ କିଛି ରାଜନୀତି ଶିଖ।
ଆଚ୍ଛା, ଲକ୍ଷ୍ମଣଙ୍କୁ କହିଲେ?
ଲକ୍ଷ୍ମଣଙ୍କୁ କହିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ସେହି ମହାତ୍ମା ଆଜି ଶରୀର ତ୍ୟାଗ କରିଦେଉଛନ୍ତି, ଆପଣ ଟିକେ ଯାଆନ୍ତୁ ଲକ୍ଷ୍ମଣ, ତମେ ଟିକେ ଯାଅ, ଯାଇକିରି ତାଙ୍କ ପାଖରୁ କିଛି ଜ୍ଞାନ ଆହରଣ କର। ଲକ୍ଷ୍ମଣ ଯାଇଛନ୍ତି। ଯାଇସାରିଲା ପରେ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଉଭୟ ମିଶିକି ରାବଣର ପାଦ ଛୁଇଁ ତାଙ୍କୁ ନମସ୍କାର କରୁଛନ୍ତି। କାହିଁକିନା ସେ ରାବଣ ମଧ୍ୟ ନିଜେ ବିଷ୍ଣୁ ଅବତାର ନା। ରାବଣ କେଉଁ ଭଳି ବିଷ୍ଣୁ ଅବତାର? ଯେତେବେଳେ ଭଗବାନ ବିଷ୍ଣୁଙ୍କର 36 ଅବତାର କୌଣସି ଏକ ଶାସ୍ତ୍ରରେ ବର୍ଣ୍ଣନା ଆସେ, ସେ ଭିତରୁ ଜୟ ବିଜୟ ପାର୍ଶ୍ୱଦ ମଧ୍ୟ ଭଗବାନ ବିଷ୍ଣୁଙ୍କର ଅବତାର, ଆଉ ରାବଣ ନିଜେ ଜୟ ବିଜୟଙ୍କର ଅବତାର ଥିଲା। ଏ ପ୍ରକାର ପରିପ୍ରେକ୍ଷୀରେ ଆମେ ଯଦି ଦୃଷ୍ଟିଗୋଚର କରିବା, ତାହେଲେ ରାବଣ ମଧ୍ୟ ବିଷ୍ଣୁ ଅଂଶୀ, ବିଷ୍ଣୁଙ୍କର ହିଁ ଅବତାର ଥିଲା। କେବଳ ଅଭିଶାପ କାରଣରୁ ସିନା ସେ ସେ ପ୍ରକାର ପ୍ରବୃତ୍ତି ଧାରଣ କରିଥିଲା।
ଚିନ୍ତା କରନ୍ତୁ, ଯେଉଁ ରାମଚନ୍ଦ୍ର ରାବଣର ଯେତେବେଳେ ରାବଣ ପାଖରୁ ଲକ୍ଷ୍ମଣ ଆହରଣ କଲେ ରାଜନୀତି ପାଠ ଶିଖି ସାରିଲା ପରେ କିଛି କିଛି ଜ୍ଞାନବର୍ଦ୍ଧକ କଥା କହିଛନ୍ତି, କିଛି କିଛି ନୀତି ଶିକ୍ଷା ଦେଇଛନ୍ତି। ତାପରେ ରାବଣ ଯେତେବେଳେ ମୃତ୍ୟୁବରଣ କଲା, ପ୍ରାଣବାୟୁ ଯେତେବେଳେ ଚାଲିଗଲା, ଚାଲିଗଲା ପରେ ରାମଚନ୍ଦ୍ରଙ୍କ ଆଖିରୁ ମଧ୍ୟ ଲୁହ ଝରିଛି ରାବଣ ପାଇଁ, ଯେ ଏତେ ବଡ଼ ଜ୍ଞାନୀ, ଭଲେ ମୋର ଶତ୍ରୁ ଥିଲା, ବ୍ୟକ୍ତିଗତ ଶତ୍ରୁ ଥିଲା, କିନ୍ତୁ ଏତେ ବଡ଼ ଜ୍ଞାନୀ ଆଜି ସଂସାର ଛାଡ଼ିକି ଚାଲିଗଲା।
ରାବଣ ପାଇଁ।
ସମାଜକୁ ଯଦି ଭଲ ମାର୍ଗରେ ଥାନ୍ତା, ଦୁନିଆକୁ କାହିଁରେ କ'ଣ କରିଦେଇଥାନ୍ତା।
ତାହେଲେ ରାବଣର ଏଭଳି ପରିସ୍ଥିତି କାହିଁ ହେଲା?
ନିଜର କର୍ମ ପାଇଁ ସେ ସେ ପ୍ରକାର ଇଏ କଲା। ଅନିତ୍ୟାନି ଶରୀରାଣି ବିଭନୈବ ଶାଶ୍ୱତାଃ ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଏ ଶରୀର ଅନିତ୍ୟ, ଧନ ସମ୍ପତ୍ତି ପଦପଦବୀ ଏସବୁ ଚିରସ୍ଥାୟୀ ନୁହେଁ, କେତେବେଳେ ମଧ୍ୟ ମୃତ୍ୟୁ ଆସି କବଳିତ କରିଦେଇପାରେ। ଧନ ସମ୍ପତ୍ତି ପଦପଦବୀ ସବୁଦିନ ଯାଇ ରହିବନି, କିନ୍ତୁ ମୃତ୍ୟୁଟା ଚିରନ୍ତନ ସତ୍ୟ, ଦିନେ ନା ଦିନେ ନିଶ୍ଚିତ ଆସିବ। ତେଣୁ ସଦାସର୍ବଦା ମାନବକୁ ଧର୍ମ କାର୍ଯ୍ୟ କରିବା ଉଚିତ। କିନ୍ତୁ ସେଇ ରାବଣ ଯେତେବେଳେ, ସେଇ ରାବଣର ମୃତ୍ୟୁ ପରେ ଯେଉଁ ରାମଚନ୍ଦ୍ର ନିଜେ ମନ ଦୁଃଖ କରିଥିଲେ ରାବଣର ମୃତ୍ୟୁ ପରେ, ଆମେ ସେଇ ରାବଣକୁ ଆଜି ଜଳେଇକି ଖୁସିର ମାହୋଲ କରିବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଆମେ ଯଦି ରାମଚନ୍ଦ୍ରକୁ ମାନୁଛନ୍ତି, ତାହେଲେ ରାବଣର ଇଏ ପାଇଁ ଶୋକ ତ କରିବାନି, ଯେହେତୁ ଦୁରାଚାରୀ ଥିଲା। କିନ୍ତୁ ତା କାହାର ମଧ୍ୟ ଆମ ଧର୍ମଶାସ୍ତ୍ର ତ କହୁନି କେତେବେଳେ ବି ଶତ୍ରୁ ହେଇଥାଉ, ମରିଗଲା ପରେ ଆମର ଶତ୍ରୁତା ସେଇଠୁ ମରିଗଲା, ଆମେ ତାକୁ ଆଉ ନିନ୍ଦା କରିବାଟା ଉଚିତ ନୁହଁ। ଏଇଟା ଶାସ୍ତ୍ର ବିରୋଧୀ କାର୍ଯ୍ୟ ମଧ୍ୟ ହେଉଛି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କଥା ଆସେ, ତାଙ୍କର ବି ତନ୍ତ୍ର ବିଦ୍ୟା ସହିତ ଏକ ଘନିଷ୍ଠ ସମ୍ପର୍କ ଥିଲା କୁହାଯାଏ।
ସେ କୁଲାଡ଼ର ବ୍ୟାଗଦେବୀଙ୍କର, ବ୍ୟାଘ୍ର ଦେବୀ ଯାହାକୁ କୁହାଯାଏ,
ବାଘ ଆସି କାଳେ ମାଙ୍କୁ ଦର୍ଶନ କରେ, ଏବେ ବି ବିଶ୍ୱାସ ଅଛି।
ବ୍ୟାଘ୍ର ଦେବୀଙ୍କର ସିଏ ବହୁତ ବଡ଼ ସାଧକ ଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ପରବର୍ତ୍ତୀ ଅବସ୍ଥାରେ ସିନା କବି ସମ୍ରାଟ ଉପାଧି ମିଳିଲା, କିନ୍ତୁ ତା ସେଇ ପୂର୍ବରୁ, ଉପାଧି ମିଳିବା ପୂର୍ବରୁ ତାଙ୍କର ମାମୁଁ ଘର ଥିଲା ନୟାଗଡ଼। ସେଇ ସମୟରେ ଯେଉଁ ଜାଗାରେ ନୟାଗଡ଼ର ରାଜ୍ୟ, ସେତେବେଳେ ତ ସବୁ ତ ଗଡ଼ଜାତ ଅଞ୍ଚଳ ତ ଥିଲା, ସବୁ ଛୋଟ ଛୋଟ ସବୁ ତ ରାଜ୍ୟ ଥିଲା। ନୟାଗଡ଼ର ରାଜ୍ୟ ଯେଉଁଠୁ ସରୁଥିଲା ଆଉ ଯେଉଁଠୁ ଘୁମୁସର ରାଜ୍ୟ ଆରମ୍ଭ ହେଉଥିଲା, ରସୁଲକୁଣ୍ଡା, ରସୁଲକୁଣ୍ଡା ରାଜ୍ୟ ଯେଉଁଠୁ ଆରମ୍ଭ ହେଉଥିଲା, ବର୍ତ୍ତମାନର ଭଞ୍ଜନଗର, ଭଞ୍ଜ ରାଜାଙ୍କର ସ୍ମୃତିରେ ଭଞ୍ଜନଗର ନାମକରଣ କରାହେଇଛି।
ରସୁଲକୁଣ୍ଡା, ବର୍ତ୍ତମାନ ଭଞ୍ଜନଗର ବୋଧେ,
ସେଇ ସ୍ଥାନରେ ସେଇ ମଝିରେ ଗୋଟେ ମଶାଣି ଥିଲା। ସେଠି ଗୋଟେ ବିରାଟ ବଡ଼ ବଡ଼ ବରଗଛ ଅଛି। ସେତେବେଳେ ଉପେନ୍ଦ୍ର ଭଞ୍ଜଙ୍କର ଦୃଷ୍ଟିଗୋଚର ହୋଇଯାଇଥାଏ, ସେ ବରଗଛ ପାଖରେ କେହି ଜଣେ ବସୁଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେତେବେଳେ ତ ଉପେନ୍ଦ୍ର ଭଞ୍ଜ ଥିଲେ, କବି ସମ୍ରାଟ ପଦ ଉପାଧି ଲାଗିନଥିଲା, ସେତେବେଳେ ଛୋଟ ପିଲାଟି ହେଇଛନ୍ତି, ୟଙ୍ଗ ଟୋକାଟେ। ସେ ଘୋଡ଼ାଟିକୁ ରଖିଦେଲେ, ଟିପେଇ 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 ନିଜର ପାଟ ଖଣ୍ଡା ଧରି ସେ ବରଗଛ ନିକଟକୁ ଗଲେ, କାହିଁକି ଏ ଗ୍ରହଣ ରାତିରେ ଏଠି ବସିକି କରୁଛି କ'ଣ ଦେଖିବା ପାଇଁ। ସେତେବେଳେ ସେ ଗୋଟେ ଶବ ଉପରେ ବସିଛି, କିଛି ମନ୍ତ୍ର ଜପ କରୁଛି। ପାଖରେ ଜଣେ ନାରୀକୁ କୌଣସି ବିଦ୍ୟା ଦ୍ୱାରା ବୋଧେ ବନ୍ଦନ କରିଦେଇ ସେ ମୂକ ହେଇକି ବସିଛି। କିଛି ସମୟ ଚାଲିଲା, ସେ କୌଣସି ଏକ ଛୋଟ ଅକ୍ଷରଯୁକ୍ତ କିଛି ଏକ ମନ୍ତ୍ର ଜପ କରୁଥିଲା, ଯେଉଁଟାକି ଭଞ୍ଜରାଜା ଶୁଣୁଥିଲେ, ଉପେନ୍ଦ୍ର ଭଞ୍ଜ। ଶୁଣିବା ଦ୍ୱାରା କିଛି ଦୀର୍ଘ ସମୟ ବିତିଲା। ଗ୍ରହଣ ଯେତେବେଳେ ମୁଖ୍ୟ ହେଲା ଲାଗିକି, ସେହି ସମୟରେ ଗୁଣିଆ ନିଜର ଖଣ୍ଡା ଗୋଟେ ବାହାର କଲା ସେଠୁ ସେ ସ୍ତ୍ରୀ ଲୋକଟିକୁ ବଳି ଦେବା ପାଇଁ। ସେତିକି ସମୟରେ ମହାରାଜ ଉପେନ୍ଦ୍ର ଭଞ୍ଜ ନିଜର ପାଟ ଖଣ୍ଡା ବାହାର କରିଥିଲେ, ସେଇ ଗୁଣିଆଟିକୁ ବଳି ଦେଇ ଦେଇଥିଲେ। ସେତେବେଳେ ସେଇଠୁ ଭୈରବୀ ଦେବୀ ପ୍ରକଟ ହେଇଥିଲେ ଏବଂ ସେଇ ଭୈରବୀ ଦେବୀ କହିଥିଲେ ଯେ ତୋର ବଳି ପୂଜାରେ ମୁଁ ସନ୍ତୁଷ୍ଟ ହେଲି।
ଭୁଲ ବଶତଃ ବୋଧେ। ଆଚ୍ଛା,
ତୋର ବଳି ପୂଜାରେ ଇଏ ଦେଇଦେଲେ, କିନ୍ତୁ ପୂଜା ତ ସରିଯାଇଥିଲା, ଗୁଣିଆ କରିଦେଇଥିଲା, ବଳିଟା ପଡ଼ିବା ଜାଗାରେ ଆର ତ ବଳି ତ ପଡ଼ିଲା। ତୋର ବଳି ପୂଜାରେ ମୁଁ ସନ୍ତୁଷ୍ଟ ହେଲି, ତୁ କ'ଣ ବର ମାଗୁଛୁ ମାଗେ। ସେତେବେଳେ ତ ଆଗୁଆ ତ ତୟାରିଆ ହେଇନଥିଲେ ଉପେନ୍ଦ୍ର ଭଞ୍ଜ, ସେ ତ ଜାଣିନଥିଲେ ଏଭଳି ଦୃଶ୍ୟ ଘଟିବ, ଏ ପ୍ରକାର କିଛି ଘଟଣା ଘଟିବ ବୋଲି। ତାଙ୍କ ମନକୁ କିଛି ଆସିଲାନି, କବିର କବିତ୍ୱର ପଣ୍ଡିତ ହେବାର ବର ମାଗିଲେ। ତାପରେ ଦେବୀ ଅସ୍ତୁ କହିଥିଲେ। ପରବର୍ତ୍ତୀ ଅବସ୍ଥାରେ କବି ସମ୍ରାଟ ପଦବୀ ଲାଗିଲା ଏବଂ ବହୁତ ଗୁଡ଼ିଏ କବିତା ରଚନା କରିଥିଲେ। ତାପରେ ଭଗବତୀଙ୍କ ପ୍ରତି ତାଙ୍କର ଅନୁଗ୍ରହ ଆସିଥିଲା, ମୋ ହୃଦୟ ଭିତରେ ଭକ୍ତି ଜାଗ୍ରତ ହେଇଥିଲା। ପୁଣି ବ୍ୟାଘ୍ର ଦେବୀଙ୍କର ଶାକ୍ତ ପରମ୍ପରାରେ ଦୀକ୍ଷା ନେଇଥିଲେ, ବ୍ୟାଘ୍ର ଦେବୀଙ୍କର ଆରାଧନା ଉପାସନା ଆରମ୍ଭ କରିଥିଲେ।
କବି ସୂର୍ଯ୍ୟ ବଳଦେବ ରଥଙ୍କର ବି ସେମିତି କିଛି କାହାଣୀ ଅଛି ବୋଧେ?
ଆଜ୍ଞା, କବି ସୂର୍ଯ୍ୟ ବଳଦେବ ରଥ ତାଙ୍କେ ଛୋଟବେଳୁ ଅଜା ଘରେ ରହୁଥିଲେ। ତାଙ୍କ ଅଜାଙ୍କ ନାଁ ଥିଲା ତ୍ରିପୁରାରୀ ଓତା। ତ୍ରିପୁରାରୀ ଓତା ତାଙ୍କେ ଅଷ୍ଟଭୁଜା ଦୁର୍ଗାଙ୍କର ସାଧକ ଥିଲେ ଏବଂ ଘର ଭିତରେ ଅଷ୍ଟଭୁଜା ଦୁର୍ଗାଙ୍କର ଗୋଟେ ଛୋଟିଆ ମୂର୍ତ୍ତି ଗୋଟେ ରଖି ପୂଜାର୍ଚ୍ଚନା କରୁଥିଲେ। ଦିନକର ଘଟଣା, ତ୍ରିପୁରାରୀ ଓତାଙ୍କୁ ବହୁତ ଜୋରରେ ଜ୍ୱର ହେଇଛି। ତାଙ୍କେ ପୂଜା କରିକା ଯିବା ପାଇଁ ବୋଲି ତାଙ୍କୁ ସେତିକି ସୁସ୍ଥ ଲାଗୁନି ଯେ ଯାଇକି ପୂଜା କରିପାରିବେ ବୋଲି। ସେତେବେଳେ କିଛି କ୍ଷୀର ତାଟିଆରେ ରଖିଥିଲେ।
ବଳଦେବ ରଥ ଛୋଟ ଛୁଆଟି ହେଇଥାନ୍ତି, କହିଲେ ଅଜା ସେ କ୍ଷୀର ତକ ମୁଁ ପିଇବି, ଭୋକ ଲାଗିଲାଣି ମୋତେ, ସେ କ୍ଷୀର ତକ ଦିଅ ମୁଁ ପିଇଦେବି। ସେତେବେଳେ ତ୍ରିପୁରାରୀ ରୋତା କହିଛନ୍ତି ଯେ ତୁ କୁଆଡ଼େ କ୍ଷୀର ଯାହା ପିଇଦେବୁ ରେ, ସେଇଟା ଆଜି ତ ମୁଁ ଯାଇପାରିବିନି, ତୁ ଗୋଟେ କାମ କରେ, ସେ କ୍ଷୀର ତାଟିଆଟା ଧରିକି ଠାକୁରାଣୀ ପାଖକୁ ଯା, ଘରେ ଯେଉଁ ମା ଯେଉଁ ଅଛନ୍ତି ତାଙ୍କୁ କହିବୁ ଅଜାର ଆଜି ଦେହ ଖରାପ ଅଛି, ଅଜା ଆସିକି ଆଜି ପୂଜା କରିପାରିବେନି, ତୁ ଏତିକି କ୍ଷୀର ପିଇଦେ, ପିଇ ଦେଇକିରି ଶୋଇପଡ଼େ। ଏତିକି କହିଛନ୍ତି। ବଳଦେବ ରଥ ଗଲେ, ସେ କ୍ଷୀର ତାଟିଆଟି ଧରିକି ଯାଇକି ସେ ତାହା କହିଲେ। ସେ ଅଷ୍ଟଭୁଜା ଦୁର୍ଗାଙ୍କ ବିଗ୍ରହ ଭିତରୁ ଗୋଟେ ନାରୀ ପ୍ରକଟ ହେଲେ ଏବଂ ସବୁତକ କ୍ଷୀର ପିଇଦେଲେ। ଖାଲି ତାଟିଆଟି ବଳଦେବ ରଥ ହାତରେ ଧରେଇଦେଲେ। ବଳଦେବ ରଥ ଧରିକି ଆସିଲେ, କହିଲେ ଅଜା ସବୁ ତ ତୋ ଠାକୁରାଣୀ ପିଇଦେଲେ, ମୁଁ ଆଉ କ'ଣ ପିଇବି, ମୁଁ କ'ଣ ଆଜି ଭୋକରେ ଶୋଇବି? କହିଲେ କି ଆଶ୍ଚର୍ଯ୍ୟ କଥା, ଠାକୁରାଣୀ କୋଉଠି ପିଇଲା? ନା ଏମିତି ଏମିତି କହିଲି। ଏମିତି ଏମିତି କହିସାରିବା ପରେ ସେ ଭିତରୁ ଗୋଟେ ନାରୀ ପ୍ରକଟ ହେଲେ, ତାର ରୂପ ଏଇ ପ୍ରକାରର ଥିଲା, ତାର 8ଟା ହାତ ଥିଲା। ସେ ଆସିକିରି କ୍ଷୀର ତକ ନେଲା, ପିଇଦେଲା। କହିଲା ଆଶ୍ଚର୍ଯ୍ୟ କଥା, ଏ ପ୍ରକାର ହେଲା କାହିଁ? ଚାଲିଛି ଚାଲିତି, ତୁ କହିବୁ ଯେ ତୁ ତ ସବୁ କ୍ଷୀର ପିଇଦେଲୁ, ମୁଁ ଆଜି କ'ଣ ଖାଇବି? ଏ ପ୍ରକାର କହିଦେଲେ। ନାତି ଗଲେ ସେ ତାଟିଆ ଧରିକି, ସେ ପ୍ରକାର କହୁଛନ୍ତି, କିନ୍ତୁ ପଛରେ ତ୍ରିପୁରାରୀ ରୋତା ଆସୁଛନ୍ତି ଦେଖିବା ପାଇଁ କ'ଣ ହେଉଛି।
ସେ ଦେଖିଲେ ସେ ସବୁ
ଦେଖିବା ପାଇଁ। ସେତେବେଳେ ସେ ବଳଦେବ ରଥ ସେଇଭଳି କହିଲେ, ମା ତୁ ତ ସବୁ ତ ପିଇଦେଲୁ, ମୁଁ ଆଜି କ'ଣ ପିଇବି? ସେତେବେଳେ ସେ ଭିତରୁ ପୁଣି ସେ ନାରୀ ପ୍ରକଟ ହେଇଛନ୍ତି ଏବଂ ବଳଦେବ ରଥଙ୍କୁ ସ୍ତନ୍ୟପାନ କରେଇଛନ୍ତି, ଯାହାଦ୍ୱାରା କି ଏଇ ଦୃଶ୍ୟ ତ୍ରିପୁରାରୀ ରୋତା ଦେଖିକି ନିଜକୁ କୃତ୍ୟ କୃତ୍ୟ ମନେ କରିବା ସହିତ ନିଜ ନାତି ବଳଦେବ ରଥଙ୍କୁ ମଧ୍ୟ ମୁଣ୍ଡିଆ ମାରିଛନ୍ତି। ସେତିକି ବେଳେ ଭଗବତୀ କହିଛନ୍ତି ଯେ ମୁଁ ତୋତେ ଆଜି ଅମୃତ ପାନ କରେଇଛି, ସୂର୍ଯ୍ୟଚନ୍ଦ୍ର ଭଳି ତୋର ମୃତ୍ୟୁ ପରେ ମଧ୍ୟ ତୁ ସଂସାରରେ ଥା ବା ନଥା, କିନ୍ତୁ ସବୁଦିନ ତୋର ତେଜଟା ପୃଥିବୀ ଭିତରେ ବିଚରଣ କଲା ଭଳି ତୋ ନାଁ ରହିବ। ପରବର୍ତ୍ତୀ ଅବସ୍ଥାରେ ସେ କବି ସୂର୍ଯ୍ୟ ବଳଦେବ ରଥ ହେଇଛନ୍ତି।
ମା କାଳୀଙ୍କୁ ଦେଖିଲେ ସମସ୍ତେ ଡରିବା କଥା, ଇଏ ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ ଯେ ମା କାଳୀଙ୍କୁ ଦେଖିକି ଆମେ ଡରିବା କଥା କି?
ନା, ଆମେ ଯଦି ତାଙ୍କୁ ଯଦି ମା ରୂପରେ ଯଦି ମାନୁଛନ୍ତି, ମା ବୋଲି ଯଦି ସମ୍ବୋଧନା କରୁଛନ୍ତି, ତାହେଲେ ତାଙ୍କୁ ଡରିବାର କୌଣସି ପ୍ରଶ୍ନ ହିଁ ଉଠୁନି, କୌଣସି କଥା ହିଁ ଉଠୁନି। ଯଦି ତାଙ୍କୁ ଯଦି ଆମେ ଯଦି ଭୂତ ଡାହାଣୀ ଯଦି ଭାବୁଥିବା ତାହେଲେ ଡରିବା ଠିକ୍ ଅଛି। ମା ତ ସେମିତି କିଛି, ମା ଜଗତର କଲ୍ୟାଣମୟୀ ଜଗତ ଜନନୀ ଆଦ୍ୟାଶକ୍ତି, ତାଙ୍କୁ ଭୟଭୀତ ହେବାର କୌଣସି କାରଣ ହିଁ ନାହିଁ।
ଆପଣଙ୍କୁ କେମିତି ଲାଗିଲା ଆମର ଏଇ ପଡ଼କାଷ୍ଟ ଆଜିର?
ବହୁତ ଭଲ ଲାଗିଲା। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆପଣଙ୍କୁ ଧନ୍ୟବାଦ, ଆପଣ ଆସିଲେ। ଏବଂ ଅନେକ ସମୟରେ ଥାଏ ନା, ଅନେକ ଅନ୍ଧବିଶ୍ୱାସକୁ ନେଇକି ଲୋକେ ଦୀର୍ଘ ବର୍ଷ ଧରି ବଞ୍ଚନ୍ତି, ଏବଂ ଆପଣ ଜଣେ ତନ୍ତ୍ର ସାଧକ, ଆପଣ ତଥାପି ଭୂତପ୍ରେତକୁ ବିଶ୍ୱାସ କରନ୍ତି, କିନ୍ତୁ ଭୂତପ୍ରେତର ଅସ୍ତିତ୍ୱକୁ ନେଇକି ବି ଆପଣ ପ୍ରଶ୍ନ କରୁଛନ୍ତି ଏବଂ ଅନ୍ଧବିଶ୍ୱାସକୁ ଦୂର ହେବା ବଡ଼ ଜରୁରୀ ରହିଛି ବର୍ତ୍ତମାନ ସମୟରେ।
ହଁ, କାହିଁକିନା ବହୁତ ତାନ୍ତ୍ରିକ ବି ବହୁତ ସାଧାରଣ ଲୋକଙ୍କୁ ମଧ୍ୟ ଜୋରରେ ଶୋଷଣ କରିଚାଲୁଛନ୍ତି। ଏଇ ପ୍ରଥା ଧୀରେ ଧୀରେ, ତନ୍ତ୍ରକୁ ବିଶ୍ୱାସ କର ଠିକ୍ ଅଛି, ମୁଁ ନିଜେ ତାନ୍ତ୍ରିକ ହେଇ କହୁଛି, କିନ୍ତୁ ଏ ଭିତରେ ଅନ୍ଧବିଶ୍ୱାସ ମଧ୍ୟ ବହୁତ ପରିମାଣରେ ଅଛି। ଏ ଅନ୍ଧବିଶ୍ୱାସକୁ ଦୂରେଇକି ପ୍ରକୃତ ତନ୍ତ୍ର ଯଦି ଲୋକଲୋଚନ ଭିତରେ ଯଦି ଥାନ୍ତା, ତାନ୍ତ୍ରିକମାନଙ୍କ ହୃଦୟ ଭିତରେ କେବଳ ସମାଜର କଲ୍ୟାଣ କରିବା ନିମନ୍ତେ ଯଦି ଏ ପ୍ରକାର ଯଦି ଭାବନା ଥାନ୍ତା, ତାହେଲେ ଆଜି ତାନ୍ତ୍ରିକମାନଙ୍କୁ କେହି ନିନ୍ଦା କରିନଥାନ୍ତେ।
ଆପଣଙ୍କୁ ଏଇ ପଡ଼କାଷ୍ଟ ଏପିସୋଡ଼ କେମିତି ଲାଗିଲା ଆମ ସହିତ ମତାମତ ସେୟାର କରିବେ। ନମସ୍କାର, ମୁଁ ପ୍ରସେନଜିତ।